ଜଗନ୍ନାଥ ଆପଣଙ୍କ ପାଇଁ କ'ଣ?
ସବୁବେଳେ ମୁଁ ବିଦେଶ ଗଲା ଆଗରୁ ମହାପ୍ରଭୁଙ୍କୁ ଯାଇକି ଦର୍ଶନ କରେ, ବିଦେଶରୁ ଫେରିଲା ପରେ ଦର୍ଶନ କରେ। ଏବେ ଯୋଉ 2 ଦିନ ତଳେ ମୁଁ ଯାଇଥିଲି ମହାପ୍ରଭୁଙ୍କୁ ଦେଖିଲା ପରେ ଏମିତି ଅନୁଭବ ହେଲା ଯେ ସେ ମୋତେ ଅପେକ୍ଷା କରିଥିଲେ ଏବଂ ଦେଖିଲା ପରେ।
ଆପଣ ଯେତେବେଳେ ଟିଟିଲାଗଡ଼ରୁ ଆସିଲେ, ଭୁବନେଶ୍ୱରରେ ଆସିଲେ, ଏ ମାହୋଲ ଆଉ ସେ ମାହୋଲ ବହୁତ ଡିଫରେଣ୍ଟ ଥିଲା। ଆପଣଙ୍କୁ ଡର ଲାଗୁଥିଲା?
ବିଗିନିଂରେ ବହୁତ ଡର ଲାଗୁଥିଲା because
ଆପଣଙ୍କର ଏଇ ଇଣ୍ଡଷ୍ଟ୍ରିରେ ଫ୍ରେଣ୍ଡସ୍ ଅଛନ୍ତି?
ନା, ମୁଁ ମୋ ନୃତ୍ୟକୁ ହିଁ ମୋର ବନ୍ଧୁ ହିସାବରେ ଗ୍ରହଣ କରିଛି। ସୋ ମୁଁ ତାଠୁ ଅଧିକ ପ୍ରାୟୋରିଟି ଆଉ କାହାକୁ ଦେଇନାହିଁ ମୋ ଲାଇଫରେ।
ଆମେ ଲଭ୍ ଷ୍ଟୋରି ଜାଣିବାକୁ ଚାହୁଁଛେ।
ଈଶାଙ୍କୁ ମୁଁ ଯେତେବେଳେ ଦେଖିଲି ହାଇଦ୍ରାବାଦରେ।
ମାନେ ଆମ ଓଡ଼ିଶାବାସୀଙ୍କ ପାଇଁ ବହୁତ ଦୁଃଖର କଥା କି ହ୍ୟୁମାନ ସାଗରଙ୍କର ଡେଥ୍ ହେଇଗଲା। ଆପଣଙ୍କୁ ମାନେ କ'ଣ ରିଆକ୍ସନ୍ ଥିଲା?
ଟ୍ରୋଲିଂ ତାକୁ ବହୁତ ଏଫେକ୍ଟ କରିଥିଲା because
ତ ଆପଣ ଲାଷ୍ଟ ଟାଇମ୍ ମୋତେ କହିଥିଲେ କି ଆପଣ ବହୁତ ସାରା ମାନେ ଯାଇକିରି ବହୁତ ବହୁତ ଗ୍ରାଉଣ୍ଡ ଲେଭେଲରେ ଯାଇକି ଆପଣ ସ୍କୁଲ ଖୋଲିବା ପାଇଁ ଚାହାନ୍ତି ଆପଣ।
ସେଇଟା ଅଲରେଡ଼ି ମୁଁ କାମ ଆରମ୍ଭ କରିଦେଇଛି, because ଓଡ଼ିଶାର ସବୁ ଜିଲ୍ଲାରେ ସେମିତି ଆର୍ଟ ଫର୍ମ ଅଛି। କୋରାପୁଟ ଦେଖନ୍ତୁ, କେନ୍ଦ୍ରାପଡ଼ା ଦେଖନ୍ତୁ, every district has its own art forms. ତାକୁ ଯଦି
ତ ରିଆଲିଟି ଶୋରେ ସବୁ କିଛି ରିଅଲ୍ ଥାଏ?
ସବୁ ଶୋର ଫର୍ମାଟ୍ ତ ଗୋଟେ ପ୍ରକାର ଥାଏ, ବଟ୍
ଆପଣଙ୍କ ପାଖରେ ଯେଉଁମାନେ ସବୁ ଶିଖନ୍ତି, ଆପଣଙ୍କ ଷ୍ଟୁଡେଣ୍ଟ ମାନେ, ସେମାନଙ୍କ ସହିତ ଆପଣଙ୍କର ବଣ୍ଡିଙ୍ଗ କେମିତି ଥାଏ?
ବହୁତ ଭଲ, ବହୁତ ହି ଭଲ, because ବର୍ତ୍ତମାନ ଗୁଗଲ ଯୁଗରେ ଗୁରୁକୁଲ ହେଇଛି। ସୋ ଆମ
ଆପଣ କ'ଣ ଗୋଟେ କହିଥିଲେ କି ମୁଁ ବହୁତ ଚାର୍ଜ କରେ, ମୁଁ ଓପନଲି କହୁଛି କି ମୁଁ ଭଲ ଆଚ୍ଛା ଖାସା ମନି ଚାର୍ଜ କରେ।
ମୁଁ କରେ because
ଆଉ ସବୁଠାରୁ ଟଫେଷ୍ଟ ଟାଇମ୍?
କୋଭିଡ, because
ଆପଣ ସବୁବେଳେ ଚାହାନ୍ତି କି ଜଗନ୍ନାଥଙ୍କ କଲଚର, ଆମ ଓଡ଼ିଶା, ଓଡ଼ିଶାର କଲଚର ସମସ୍ତଙ୍କୁ ପୁରା ୱାର୍ଲଡ ଜାଣୁ ପାଇକି।
ଆବସଲ୍ୟୁଟଲି।
ତ ଆପଣଙ୍କୁ ଲାଗେନି କି ସେଥିପାଇଁ ଗୋଟେ ପାୱାର ବି ନିହାତି ଦରକାର?
ମତେ ଅନୁଭବ ହୁଏ ଯେ ପାୱାରଟା କେବଳ ପାର୍ଟି ପଲିଟିକ୍ସ ଏବଂ ବ୍ୟୁରୋକ୍ରେଟ୍ସ ଭିତରେ ନାହିଁ, ରାଇଟ୍?
କି ଆପଣମାନେ ଏସବୁ ପ୍ଲାଟଫର୍ମର ୟୁଜ୍ କରୁଛନ୍ତି ତାକି ଲୋକମାନେ ଆଦରୁ ଏଣ୍ଟରଟେନ୍ ହୁଅନ୍ତୁ, ଏ କଳାଟା ଟିକେ ଲୋକମାନଙ୍କ ପାଖକୁ ଯାଉ, ପହଞ୍ଚୁ। କିନ୍ତୁ ସେଇ ଜାଗାରେ ଯେଉଁମାନଙ୍କ ପାଖରେ ମେ ବି ଯେଉଁମାନେ ଟ୍ରୋଲ୍ କରୁଛନ୍ତି, ସେମାନଙ୍କ ଭିତରେ ସେତିକି ମେ ବି ସେ କଳା ନଥିବ ବି।
Trolling is a disease ଯୋଉଟା it's like a cancer.
Shashwat Joshi sir, welcome to Odisha Talks.
Thank you, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
Well, fit and fine and ବହୁତ ଭଲ ଅଛି। ଜଷ୍ଟ ସାଉଦି ଆରେବିଆରୁ ଆସିଲି ଏବଂ ବହୁତ ସାରା ମେମୋରିଜ ନେଇକି ଫେରିଛି।
ତ ସବୁ ଟୁର୍ ଗୁଡାକ ସେତିକି ଫ୍ରୁଟଫୁଲ ହେଲା?
ୟେସ୍, ବହୁତ ହି ଭଲ ହେଲା, କାରଣ ଯେତେବେଳେ ବି କୌଣସି ଫରେନ୍ ଟ୍ରିପ୍ ହୁଏ, ବହୁତ ଜଣ ଅପେକ୍ଷା କରିଥାନ୍ତି ଆମମାନଙ୍କୁ ଦେଖିବା ପାଇଁ। ଆଣ୍ଡ ଲକିଲି ଦମାମରେ, ବାହାରିନରେ ବହୁତ ଜଣ ଓଡ଼ିଆ ଭାଇ ଭଉଣୀମାନେ ମଧ୍ୟ ଅପେକ୍ଷା କରିକି ବସିଥିଲେ ଏବଂ ପ୍ରୋଗ୍ରାମ ବହୁତ ହି ଭଲ ହେଲା।
ମୁଁ ଆପଣଙ୍କୁ ସୋସିଆଲ ମିଡିଆରେ ଦେଖିଥିଲି କି ଆପଣ ମାନେ ଲିଟରାଲି ଏନ୍ଜୟ କରୁଥିଲେ ସବୁ କିଛି। I can see that.
Particular ସେ ଡେଜର୍ଟରେ ମୁଁ ଯୋଉ ଡାନ୍ସ କଲି, ମୋତେ ବହୁତ ହି ଆତ୍ମା ଶାନ୍ତି ହେଇଗଲା ପୁରା, ବହୁତ ଭଲ ଲାଗିଲା।
ଆପଣ ମାନେ ଅଡିଏନ୍ସଙ୍କ ପାଇଁ ମୁଁ କହିଦେଉଛି କି ଆଗରୁ ବି ସାର୍ ଆମ ପାଖକୁ ଆସିଥିଲେ। ଅନଫର୍ଚୁନେଟଲି ଗୋଟେ ଏମିତି ଏପିସୋଡ ହେଇଥିଲା ଯେଉଁଟାକି ଟିକେ ଟେକ୍ନିକାଲ ଇସ୍ୟୁ ହେଇଥିଲା, ବଟ୍ ଆପଣ ଏତେ ମାନେ ଆମମାନଙ୍କର ପ୍ରୋବ୍ଲେମକୁ ବୁଝିଲେ। ଆଣ୍ଡ ମୁଁ ଜାଣିଛି କି ଆପଣଙ୍କର ପୁରା ସେଡ୍ୟୁଲ୍ ଗୁଡ଼ାକ ପୁରା ପ୍ୟାକ୍ଡ ସେଡ୍ୟୁଲ୍ ଥାଏ, ତା ଭିତରେ ବି ଆପଣ ଟାଇମ୍ ବାହାର କରି ନିଜେ ମନେ ରଖିକିରି ବି ଆମେ ଥରେ କଲ୍ କଲା ପରେ ଆପଣ ବି କହିଥିଲେ, ଯିବା ବେଳେ ବି ଆପଣ ବି କହିକି ଯାଇଥିଲେ କି ଆମେ ଆଉ ଥରେ ଇଏ କରିବା। ଏଇଟା ସମସ୍ତେ କରନ୍ତିନି। ମାନେ ସେଥିରୁ ଜଣାପଡ଼େ ଜଣେ ଆର୍ଟିଷ୍ଟ ସହିତ ଜଣେ ହ୍ୟୁମାନ୍ ବିଙ୍ଗ ଆପଣ କେତେ ଭଲ।
Thank you so much.
And thanks to you କି ଆପଣ ପୁଣି ଥରେ ଆମମାନଙ୍କ ପାଖକୁ ଆସିଲେ ଆଣ୍ଡ ଆମେ ବହୁତ ରିଗ୍ରେଟ୍ କରୁଥିଲୁ ସେଥିପାଇଁ।
Yes, my pleasure, and ଆପଣ ମନେ ରଖିଛନ୍ତି, ବହୁତ ବଡ଼ କଥା। ବଟ୍ ମୋତେ ଲାଗିଲା ଯେ ଓଡ଼ିଶା ଟକ୍ସରେ ଆମେ ଯାହା ବି କଥା ହେଇଥିଲେ, ବହୁତ ଭ୍ୟାଲୁଏବୁଲ୍ କଥା ହେଇଥିଲେ। ଦୋ ଏଇଟା ଡିଲିଟ୍ ହେଇଗଲା କି ଟେକ୍ନିକାଲ ଗ୍ଲିଚ୍ ହେଲା, ସେଟା ଗୋଟେ ଅନଫର୍ଚୁନେଟ୍, ବଟ୍ ବିଙ୍ଗ ଏ ହ୍ୟୁମାନ୍ ହିସାବରେ ମୋତେ ଲାଗେ ଯେ ଆମେ ଆଉ ଜଣଙ୍କୁ ସମୟ ଦେବା ଦରକାର।
ମାନେ ଏକରେ ତ ହେଉଛି ପ୍ରାଇଡ୍ ଆଣ୍ଡ ପ୍ରିଭିଲେଜ୍ ଆମମାନଙ୍କ ପାଇଁ କି ଓଡ଼ିଶା ଟକ୍ସ ଆପଣଙ୍କୁ ହୋଷ୍ଟ କରିପାରୁଛି, ଆପଣ ଏତେ ସାରା ଟାଇମ୍ ଭିତରେ ଆମ ପାଖକୁ ଆସିପାରୁଛନ୍ତି ଆଣ୍ଡ ଥରେ ସେଇ ପ୍ରୋବ୍ଲେମ୍ ହେଲା ପରେ ବି ଆପଣ ସେତିକି ଭାବିକିରି ଆମ ପାଖକୁ ଆସିଛନ୍ତି। ଲାଇକ୍ ମୁଁ ଲିଟରାଲି ଯଦି ମାନେ ଅଫ୍ କ୍ୟାମେରା ଯିବି, I can go for one hour to appreciate you.
No, nothing like that.
ଆଉ ଏବେ ମୁଁ ଗୋଟେ ଥର ଖାଲି ପଚାରିବାକୁ ଚାହେଁ, ଜଗନ୍ନାଥ ଆପଣଙ୍କ ପାଇଁ କ'ଣ?
ଓଫ୍, ବହୁତ ବଡ଼ କ୍ୱେଶ୍ଚିନ୍ଟେ ପଚାରିଦେଲେ। ମହାପ୍ରଭୁ ମୋ ପାଇଁ ସବୁ କିଛି। ମୁଁ ତାଙ୍କର କୋଉ ରିଲେସନରେ ମୁଁ ନିଜକୁ ରଖି ମୁଁ ଜାଣିନାହିଁ, ବଟ୍ କିନ୍ତୁ ମୋତେ ଲାଗେ ଏଇ 2 ଦିନ ତଳେ ମୁଁ ମହାପ୍ରଭୁଙ୍କ ପାଖକୁ ଯାଇଥିଲି ଆଉ ସକାଳେ ସାହାଣ ମେଳା ପରେ ମହାପ୍ରଭୁଙ୍କର ଦର୍ଶନ ହେଲା ଏବଂ ସିଂହଦ୍ୱାର ଭିତରେ ପ୍ରବେଶ କରିକି ମହାପ୍ରଭୁଙ୍କ ପାଖରେ ମହାପ୍ରଭୁଙ୍କୁ ଦର୍ଶନ କଲି।
ଏବଂ ବିଶ୍ୱାସ କରିବେନି, ମୁଁ ସେ ଯେଉଁ ବିସ୍ତୀର୍ଣ୍ଣ ବାଲୁକା ଭିତରେ ଜଗନ୍ନାଥଙ୍କୁ ଖୋଜିବା ପାଇଁ ବହୁତ ଚେଷ୍ଟା କରିଥିଲି ସାଉଦିରେ ଆଉ ଡାନ୍ସ ବି କରିଥିଲି। ବଟ୍ ମୁଁ ମହାପ୍ରଭୁଙ୍କୁ ମାନେ କୋଉଠି ନା କୋଉଠି ବହୁତ ମିସ୍ କରୁଥିଲି ଏବଂ ସବୁବେଳେ ମୁଁ ବିଦେଶ ଗଲା ଆଗରୁ ମହାପ୍ରଭୁଙ୍କୁ ଯାଇକି ଦର୍ଶନ କରେ, ବିଦେଶରୁ ଫେରିଲା ପରେ ଦର୍ଶନ କରେ। ଏବେ ଯେଉଁ 2 ଦିନ ତଳେ ମୁଁ ଯାଇଥିଲି ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କୁ ଦେଖିଲା ପରେ ଏମିତି ଅନୁଭବ ହେଲା ଯେ ସେ ମୋତେ ଅପେକ୍ଷା କରିଥିଲେ। He was waiting for me. ଏବଂ ଦେଖିଲା ପରେ ମୋ ଆଖିରୁ ଧାର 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 ଲୁହ ବାହାରୁଥିଲା ଆଣ୍ଡ ମୁଁ ମାନେ କଣ୍ଟ୍ରୋଲ କରିକି ବି କଣ୍ଟ୍ରୋଲ କରିପାରୁନଥିଲି। ମାନେ ଏତେ ଆନନ୍ଦ ଅନୁଭବ ହେଲା ଏବଂ ସେ ଅଶ୍ରୁତକ ଯେତିକି ସବୁ ଗଡ଼ିଗଲା ନା, ମୋତେ ଗୋଟେ ଲାଗିଲା ଯେ ମୁଁ ଗୋଟେ ହିଲିଂ ପ୍ରୋସେସ୍ ଦେଇକି ଗତି କଲି and I healed myself. ମୋତେ ଲାଗୁଛି ମୁଁ ମହାପ୍ରଭୁଙ୍କର ଗୋଟେ ଦାସ। ନବଧା ଭକ୍ତିର ସବୁଠୁ ବଡ଼ ଭକ୍ତି ହେଉଛି ଦାସତ୍ୱ ଭକ୍ତି ଏବଂ ମୁଁ ସେ ଦାସତ୍ୱ ଭାବରେ ମହାପ୍ରଭୁଙ୍କୁ ସେବା କରିବା ଜାଣିଛି ଏବଂ ନୃତ୍ୟ ସେବା ହେଉଛି ମହାପ୍ରଭୁଙ୍କ ସବୁଠୁ ପ୍ରିୟର ସେବା। ସୋ ମୁଁ ସେଇ ସେବା କରିବା ପାଇଁ ଜନ୍ମ ହେଇଛି ଏବଂ ଜୀବନ ସାରା ସେ ସେବା କରିବି ବୋଲି ଭାବୁଛି ମୁଁ।
ଆପଣଙ୍କୁ ଯେତେବେଳେ ଶାଶ୍ୱତ ଯୋଶୀ ଛୋଟ ଥିଲେ, ଯୋଉ ଛୋଟ ବେଳର ଶାଶ୍ୱତ ଯୋଶୀଙ୍କୁ କେବେ ଭାବିଥିଲେ ଯେ ସେ ଆଜିର ଡେଟ୍ରେ ଏମିତି ହେବେ କି? ଛୋଟବେଳର ଶାଶ୍ୱତ ଯୋଶୀ କେବେ ଭାବିଥିଲେ ଏଇ ଷ୍ଟେଜ୍?
ହଁ, ଏଇ ଏତେ ପର୍ଯ୍ୟନ୍ତ ଭାବିନଥିଲି, ବଟ୍ କିନ୍ତୁ କିଛି ନା କିଛି ମ୍ୟାନିଫେଷ୍ଟ କରିଥିଲି ମୁଁ ଯେ ମୁଁ ଏଇ ବର୍ଷରେ ଏଇଆ କରିବି ଆଉ ମୋ ଲାଇଫ୍, ମୋର କ୍ୟାରିୟର ଏମିତି ଯିବ ଏବଂ ମୁଁ ଏଇଆ ଏଇଆ କରିବା ପାଇଁ ଚାହୁଁଛି। ଏଇଟା ସବୁ ଭାବିଥିଲି, ମୋ ମନରେ ଥିଲା। କାରଣ ଯେତେବେଳେ ଗୋଟେ ଛୁଆଟା ଜନ୍ମ ହୁଏ, ଗୋଟେ ଡିମାଣ୍ଡ କରେ ବାପା ମାଆଙ୍କୁ ଯେ ମୋତେ ଏଠି ପଢ଼ିବାର ଅଛି, ମୋତେ ଏତେ ବାଟ ଯିବାର ଅଛି, ମୋତେ ଏଇ ସବୁ ପ୍ରୋସେସ୍ ଦେଇକି ଗତି କରିବାର ଅଛି। ବଟ୍ ମୋ ବାପା ମାଆଙ୍କୁ ମୁଁ କେବଳ ନାଚଟା ହିଁ ମାଗିଥିଲି, ଆଉ ଦ୍ୱିତୀୟ ଜିନିଷ କିଛି ମାଗିନଥିଲି। ତ ମୋ ବାପା ସବୁବେଳେ କହନ୍ତି ଯେ ତୁ ତ ମୋତେ କିଛି ବଡ଼ ଜିନିଷ ମାଗିନଥିଲୁ, ତୁ ତ ମାନେ ତୋ ମନର କଥାଟା ମୋ ପାଖରେ ସବୁବେଳେ କହିଥିଲୁ। ଆଉ ନୃତ୍ୟ ହେଉଛି ମୋ ମନର କଥା, ମୋ ମନର ବେଦନା ସେଇଟା ମୁଁ କହିବି। ଏବଂ ସେଇଟା ଯେହେତୁ ମାଗିଥିଲି, ମୋ ବାପା ଖୁସି ଖୁସି ମୋତେ ସେ ନୃତ୍ୟଟା ଦେଇଥିଲେ, କେବଳ ପରମିସନ୍ ଦେଇଥିଲେ କି ହଁ, ଯା ତୁ କର ବୋଲି।
କେତେ ବର୍ଷ ବୟସରେ?
ଅତି ଛୋଟ ବୟସରୁ ନୃତ୍ୟ ପ୍ରତି ମୋର ବହୁତ ମାନେ ଆକର୍ଷଣ ଥିଲା ଆଉ ସେଇଟା ହିଁ ମୁଁ ଅନୁଭବ କରିପାରିଥିଲି। ଏବଂ ସବୁବେଳେ କୌଣସି ସ୍କୁଲ ଫଙ୍କସନ୍ ହେବ କି ଟିଟଲାଗଡ଼ରେ ଯେତେବେଳେ ମୁଁ ବଢ଼ୁଥିଲି, ପଢ଼ୁଥିଲି, ତ ଯାହା ବି ହେଉଥିଲା ମୁଁ ଗୋଟେ ଡିମାଣ୍ଡ କରୁଥିଲି ଯେ ମୁଁ ଏଇଠି ନାଚିବାର ଅଛି। ତ ମୋ ବାପା ମୋତେ କେହି ମନା କରିନଥିଲେ, କାରଣ ସେ ଛୋଟବେଳଠୁ ସେ ମୋତେ ସେ ପ୍ରୋସେସ୍ ଦେଇକି ମାନେ ମେକିଂରେ ମୋତେ ପାର୍ଟ କରିକି ରଖିଥିଲେ and I was a part of his making. ତ ସେ ମୋତେ କଳାକାର ହିସାବରେ ତିଆରି କରିଥିଲେ, କାରଣ ମୋ ଫାଦର ଜଣେ ବହୁତ ଉଚ୍ଚ କୋଟିର କଳାକାର, ଯେହେତୁ ଜଣେ ସ୍କୁଲ ଶିକ୍ଷକ ସେ, but he can plays every instrument. ସେ ପଖୱାଜ ବଜେଇ ଜାଣନ୍ତି, ହାରମୋନିୟମ ବଜେଇ ଜାଣନ୍ତି ଆଣ୍ଡ କୀର୍ତ୍ତନ ବହୁତ ଭଲ କରନ୍ତି। ମୋ ଜେଜେବାପା ବହୁତ କୀର୍ତ୍ତନ କରୁଥିଲେ। ଟିଟଲାଗଡ଼ ରେ ଯେହେତୁ ଆମେ ପାଠ ପଢ଼ୁଥିଲୁ, ବଢ଼ୁଥିଲୁ, ବଟ୍ ଆମ ଘରଟା ଥିଲା ଜାମୁଟିଆ, ଚନ୍ଦନଭାଟି, ବଲାଙ୍ଗୀର ପାଖରେ ଅଛି, ଛୋଟ ଗାଁଟେ ଏବଂ ଚାଷୀ ପରିବାର ସେମାନେ, କୋବି ଚାଷ ପାଇଁ ସେମାନେ ବହୁତ ଫେମସ୍ ଥିଲେ। ଏବଂ ଯେହେତୁ ଗୋଟେ ରୁରାଲ ବେଲ୍ଟରୁ ଆମେ ବିଲଙ୍ଗ କରୁଥିଲୁ, ସନ୍ଧ୍ୟାବେଳକୁ କୀର୍ତ୍ତନଟା ଗାଁରେ ନିଶ୍ଚୟ ହେବ। ଆଉ ମୋ ଜେଜେବାପା ବହୁତ ବଢ଼ିଆ କୀର୍ତ୍ତନ କରନ୍ତି। ଗଣେଶ ରାମ ଯୋଶୀ କହିଲେ everyone knows in western Odisha. ତ ସେଇ ଲିନିଏଜରେ ମୋତେ ନା ଅନୁଭବ ହେଉଥିଲା ଯେ ସେ କଳାଟା ମୋ ଦେହରେ ଅଛି ଏବଂ ସେଟା ଫିଲ୍ କରିପାରିଥିଲେ।
ଆପଣଙ୍କୁ ଲାଗେ କି ପାଷ୍ଟ ଲାଇଫର କିଛି ଥାଏ?
I think so, I think so. Or ତମର ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କର ଇଣ୍ଟରେଷ୍ଟ, ପ୍ୟାରେଣ୍ଟସ୍ଙ୍କର ଇଣ୍ଟରେଷ୍ଟ ଯେ ସେମାନେ ଯେହେତୁ ସେଇ ଲେଭେଲରେ କରିପାରୁନଥିଲେ, ତ ସେ ଆର୍ଟ ଫର୍ମକୁ ସେମାନେ ଆଗକୁ ନେବାରେ ମୋତେ ସହାୟ ହେଇଥିଲେ। ରେଷ୍ଟ୍ରିକ୍ସନ୍ କେବେ କରିନାହାନ୍ତି, ମୋତେ ପଛକୁ କେବେ ଟାଣି ନାହାନ୍ତି, ଯେହେତୁ କରନା ବୋଲି କେବେ କହିନାହାନ୍ତି, ସବୁବେଳେ ସପୋର୍ଟ କରିଛନ୍ତି। ଏବଂ ଗୋଟେ ଛୁଆକୁ ଆଉ କ'ଣ ଦରକାର? ସପୋର୍ଟ ହିଁ ଦରକାର ନା, ଏନକରେଜମେଣ୍ଟ ଦରକାର।
ଆପଣ କ୍ରାଫ୍ଟରେ ଟପ୍ରେ ଥିଲେ, ମାନେ ଆଭରେଜ ନଥିଲେ। ତ ମେ ବି ଜଣେ ଯଦି ଆଭରେଜ ହେଇକିରି ଥାଆନ୍ତେ ଆପଣ, ତ ମେ ବି ଆପଣଙ୍କୁ ସେତିକି ମାନେ ଅପରଚ୍ୟୁନିଟି ମିଳିନଥାନ୍ତା।
because ଏଭରେଜ ଆଉ ମାନେ ସୁପ୍ରିମଲି ଟପ୍ ଲେଭେଲ ମୁଁ କହିପାରିବି ନାହିଁ, ବଟ୍ ଗୋଟିଏ କଥା ମୁଁ କହିବି ଯେ ଗାଇଡେନ୍ସର ବହୁତ ଅଭାବ ଥିଲା, ନୋ ଡାଉଟ୍, because ଆମେ ଶିଖିନଥିଲୁ, because teacher କେହି ନଥିଲେ ସେତେବେଳକୁ। ଯାହା ସେଠି ଟିଟଲାଗଡ଼ରେ ଯାହା ମିଳୁଥିଲା, ସେତିକିରେ I was one of the top, right? ତ ସବୁ ଲୋକ ଯେତେବେଳେ ଆପ୍ରିସିଏଟ୍ କରନ୍ତି ବାପା ମାଆକୁ, ବଢ଼ିଆ କରୁଛି, ବଢ଼ିଆ କରୁଛି, ତ ସେମାନେ ୟାର ଫ୍ୟୁଚରଟା ଦେଖିପାରୁନଥିଲେ ଯେ ୟାର ଫ୍ୟୁଚର କ'ଣ, what is the future? ତ ସେମାନେ ସେତିକି ଭିତରେ ସାଟିସ୍ଫାଏ ହେଉଥିଲେ, ବଟ୍ ପ୍ଲାନ୍ ବି ବି ତାଙ୍କ ମନ ଭିତରେ ଥିଲା, ପାଠ ପଢ଼ିବ, ଇଞ୍ଜିନିୟର ହେବ କି ଡକ୍ଟର ହେବ କି ଆଇଏଏସ୍ ହେବ, କିଛି ନା କିଛି ଗୋଟେ ତା ଲାଇଫରେ ସେ କରିବ, ତା ସାଙ୍ଗରେ କଳାଟାକୁ ସେ ରଖିବ। So it was in their mind, but.
But the moment Janaki Ballabh Patnaik sir ମୋ ଲାଇଫରେ ଆସିଲେ, ସୋ ସେ ଯେତେବେଳେ କହିଲେ ଇଏ ଓଡ଼ିଶାର ଭବିଷ୍ୟତ, ଇଏ ଓଡ଼ିଶା ପାଇଁ ବହୁତ କିଛି କରିବ, ତ ସେ ମୋର ଫ୍ୟୁଚରକୁ ଯେତେବେଳେ ପ୍ରେଡିକ୍ଟ କଲେ ମୋ ବାପାଙ୍କ ପାଖରେ, ମୋ ବାପାଙ୍କ ମାଇଣ୍ଡ ପୁରା ଚେଞ୍ଜ ହେଇଗଲା। ମୋ ବାପା କହିଲେ କି ହଁ ସାର୍, ଆପଣ ଯାହା କହିବେ ଆମେ ତାହା କରିବା। ତ ସାଙ୍ଗେ ସାଙ୍ଗେ ମୋର ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଆଡ଼ମିସନ୍ ହେଲା ଏବଂ ମୋ ଲାଇଫ୍ ପୁରା ଚେଞ୍ଜ ହେଇଗଲା। ନାଚଟା ମୋର ପ୍ରିୟରିଟି ହେଇଗଲା ମାନେ।
ଆପଣଙ୍କୁ ଲାଗେ କି ଭଗବାନ କାହା କାହା ଥ୍ରୁରେ ଏସବୁ କରନ୍ତି?
ୟେସ୍, ଡେଫିନେଟଲି, because ସେ we are the chosen one ନା, ଆମକୁ ସେ ଚୁଜ୍ କରିଛନ୍ତି ଆମେ କ'ଣ କରିବା କ'ଣ ନାହିଁ। ସୋ ଆମେ ସିନା ଭବିଷ୍ୟତ ଦେଖିପାରୁନୁ, କିନ୍ତୁ ସେଇ ଜଗା ତ ଦେଖିଛି ନା, ସେ ତ ଅନୁଭବ କରିଛି ଯେ ମୋ ଭବିଷ୍ୟତ କ'ଣ ନା, ତ ସେ ମୋ ବହି ତ ସେ ଲେଖିଛି ନା।
ଆପଣ ଯେତେବେଳେ ଟିଟିଲାଗଡ଼ରୁ ଆସିଲେ, ଭୁବନେଶ୍ୱରରେ ଆସିଲେ, ଏ ମାହୋଲ ଆଉ ସେ ମାହୋଲ ବହୁତ ଡିଫରେଣ୍ଟ ଥିଲା। ଆପଣଙ୍କୁ ଡର ଲାଗୁଥିଲା?
ବିଗିନିଂରେ ବହୁତ ଡର ଲାଗୁଥିଲା, because ଯେହେତୁ ମୁଁ ପାଠ ଏତେଟା ପଢ଼ିନଥିଲି, 12th class pass କରିକି ଭୁବନେଶ୍ୱର ଆସିଥିଲି ମୁଁ ଏବଂ ଓଡ଼ିଆ ଭଲସେ କହିପାରୁନଥିଲି। ଯେହେତୁ ପଶ୍ଚିମ ଓଡ଼ିଶାରୁ ଆସିଥିଲି, ଓଡ଼ିଆ ଭାଷାରେ ମୋର ଏତେ ମାନେ ପୁରା କନଫିଡେନ୍ସ ନଥିଲା ଆଉ ଇଂରାଜୀ କହିପାରୁନଥିଲି। କାରଣ ଏସବୁ ଜିନିଷ ଗୋଟେ ଗ୍ଲାମର ୱାର୍ଲଡକୁ ଗୋଟେ ଆସିବ ମାନେ you have to be really smart enough to handle every situation, but ମୁଁ ସେତିକି ଶିଖିନଥିଲି, ସେ ଜାଣିନଥିଲି। ୱିଥ୍ କୋର୍ସ ଅଫ୍ ଟାଇମ୍ ମୁଁ ଧୀରେ ଧୀରେ ଜାଣିଲି, ଧୀରେ ଧୀରେ ଶିଖିଲି ଏବଂ ନିଜକୁ ପ୍ରିପେୟାର କରିକି ରଖିଲି। ଆଉ ସବୁବେଳେ ମୁଁ ଗୋଟେ ଜିନିଷ ମୁଣ୍ଡରେ ରଖିଥିଲି ଯେ I will take advantage of the situation. Situation ଯାହା ବି ଆସୁନା କାହିଁକି, ନେଗେଟିଭ୍ ହଉ କି ପଜିଟିଭ୍ ହଉ, I will take the advantage of it, because ତାର ପଜିଟିଭ୍ ଆଡ଼ଭାଣ୍ଟେଜ୍ ମୁଁ ଯେମିତି ହେଲେ ବି ନେବି, ସୋ that ନେଗେଟିଭିଟିଟା ମୋ ଲାଇଫରୁ କମିଯିବ।
ଆପଣଙ୍କର ଏଇ ଇଣ୍ଡଷ୍ଟ୍ରିରେ ଫ୍ରେଣ୍ଡସ୍ ଅଛନ୍ତି?
ୟେସ୍।
ମାନେ ଫ୍ରେଣ୍ଡସ୍ ମାନେ ଫ୍ରେଣ୍ଡସ୍ ଫ୍ରେଣ୍ଡସ୍, ମାନେ ଯୋଉମାନଙ୍କୁ ସାଙ୍ଗ କୁହାଯାଏ, ବନ୍ଧୁର ଆକ୍ଚୁଆଲି ମିନିଂ?
ନା, ମୁଁ ମୋ ନୃତ୍ୟକୁ ହିଁ ମୋର ବନ୍ଧୁ ହିସାବରେ ଗ୍ରହଣ କରିଛି। ସୋ ମୁଁ ତାଠୁ ଅଧିକ ପ୍ରାୟୋରିଟି ଆଉ କାହାକୁ ଦେଇନାହିଁ ମୋ ଲାଇଫରେ। ସୋ ସେଥିପାଇଁ ଏ ଯେଉଁ ଖଟି କରିବା, ବସିବା, ଉଠିବା, ଚାରିଆଡ଼କୁ ଯିବା, ଗୁଲି ଗପ କରିବା, ଏସବୁ ମୋ ଦ୍ୱାରା ହେଇନି କେବେ ବି, because ମୋ ପାଖରେ ସେଥିପାଇଁ ମୋ ପାଖରେ ସମୟ ହିଁ ନାହିଁ, because ନୃତ୍ୟଟା ଏତେ ମାତ୍ରାରେ ମୋ ଜୀବନର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଯେ ମୁଁ ତାକୁ ହିଁ ବେଶୀ ସମୟ ଦେଇଛି। ସୋ ମୋ ଲାଇଫରେ କେବେ ଗର୍ଲଫ୍ରେଣ୍ଡ ନଥିଲେ କି ମୋ ଲାଇଫରେ କି ଫ୍ରେଣ୍ଡସ୍ ଜୋନ୍ କାହାକୁ ମୁଁ କରିନାହିଁ। ସୋ ସେଇ ଏନଭାରମେଣ୍ଟ ମୁଁ କେବେ ବଢ଼ି ହିଁ ନାହିଁ। ନାଚଟା ଏତେ ମାତ୍ରାରେ ମୋର ପ୍ରାୟୋରିଟି ହେଇଗଲା ଯେ ମୁଁ ବାକି ସବୁକୁ ଭୁଲି ହିଁ ଗଲି।
ଗର୍ଲଫ୍ରେଣ୍ଡ ହେଇନଥିଲେ, କିନ୍ତୁ ଯିଏ ହେଲେ ତାଙ୍କୁ ହିଁ ଆପଣ ମ୍ୟାରେଜ କଲେ।
ସେ ହିଁ ସବୁ କିଛି। ୱାନ୍ସ ଯେତେବେଳେ ମୁଁ ଫାଇନାଲ କଲି ୟାଙ୍କୁ ବାହା ହେବି, so she was the only one.
ଆମେ ଲଭ୍ ଷ୍ଟୋରି ଜାଣିବାକୁ ଚାହୁଁଛୁ, because ଆମେ ଜାଣିଛୁ ଯେ ଆପଣ କୋଉ ପ୍ଲାଟଫର୍ମରେ ଆପଣଙ୍କ ଲଭ୍ ଷ୍ଟୋରି କହିନାହାନ୍ତି।
ନା।
ତ
It was destiny's choice ମୁଁ କହିବି, because ଇଶାଙ୍କୁ ମୁଁ ଯେତେବେଳେ ଦେଖିଲି ହାଇଦ୍ରାବାଦରେ, ମୁଁ ଯାଇଥିଲି ସ୍ପିଗ୍ମା କି ଗୋଟେ ଅର୍ଗାନାଇଜେସନ୍ ଅଛି, ସେଇ ଅର୍ଗାନାଇଜେସନରେ ମୋର ଗୋଟେ ପରଫର୍ମାନ୍ସ ଥିଲା ସ୍ପିଗ୍ମା କେ ଥ୍ରୁରେ ଏବଂ ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟିରେ ମୋର ପରଫର୍ମାନ୍ସ ଥିଲା ଏବଂ ମୁଁ ଯାଇଥିଲି ପରଫର୍ମ କରିବା ପାଇଁ। ଆଣ୍ଡ ଯେମିତି ନର୍ମାଲି ସମସ୍ତେ ଆସନ୍ତି ମୋତେ ଦେଖା କରିବା ପାଇଁ ପରଫର୍ମାନ୍ସ ପରେ, ଇଶା ବି ସେମିତି ମୋ ପରଫର୍ମାନ୍ସ ପରେ ମୋତେ ଦେଖା କରିବା ପାଇଁ ଆସିଲେ ଏବଂ ଦେଖା କରିସାରିଲା ପରେ ମୁଁ ପଚାରିଲି ଯେ ତମ ଘର କେଉଁଠି? ତ ସେ ମୋତେ ସାଙ୍ଗେ ସାଙ୍ଗେ କହିଲେ, ଆପଣଙ୍କ ଘର ଟିଟିଲାଗଡ଼ ନା କହିଲେ। ମୁଁ କହିଲି, ଆରେ ତମେ କେମିତି ଜାଣିଲ କହିଲେ। ନା, ସେ କହିଲେ ଯେ ମୋ ଘର ହେଉଛି ବଲାଙ୍ଗୀର। ମୁଁ କହିଲି, ଓ that's nice. ମୁଁ କାହା କାହା ଘର, ବାପାଙ୍କ ନାଁ କ'ଣ? ତ ସେ କହିଲେ ମୋ ବାପାଙ୍କ ନାଁ ହେଉଛି ଅଶୋକ ରଥ। ସୋ ଅଶୋକ ରଥଙ୍କ ନାଁ ମୁଁ ଆଗରୁ ଶୁଣିଥିଲି, because ତାଙ୍କ ବାପା ଜଣେ ବହୁତ ବଡ଼ ସିଙ୍ଗର ଥିଲେ। ତ ମୁଁ ବାପାଙ୍କୁ ସାଙ୍ଗେ ସାଙ୍ଗେ ଯାଇକି ପଚାରିଲି ଯେ ଏମିତି ଜଣେ ଝିଅ ଦେଖାଇଥିଲା ଆଉ ଯେ ସେତେବେଳକୁ ମୋ ବାହାଘର ଦେଖା ଦେଖି ଚାଲିଥିଲା ମଧ୍ୟ। ତ ବାପାଙ୍କୁ କହିଲେ ଯେ ମୋତେ ସେ ଝିଅଟା ଭଲ ଲାଗିଲା ବାପା, ଆଉ ଆମେ ପ୍ରସ୍ତାବ ପକେଇ ପାରିବା କି? ତ ବାପା କହିଲେ କି ଠିକ୍ ଅଛି, ତା ବାପାଙ୍କର ଆଡ୍ରେସ୍ ନାଁ ସବୁ ଦେ ଆଉ ଆମେ ଦେଖିବା କହିଲେ। ଯେତେବେଳେ ଆମେ ପ୍ରସ୍ତାବ ପକେଇବା ପାଇଁ ଚେଷ୍ଟା କଲୁ, ତାଙ୍କର ଅଲରେଡ଼ି ଜଣେ ବଡ଼ ଭଉଣୀ ଥିଲେ, ତାଙ୍କର ବାହାଘର ହେଇନଥିଲା। ଆଉ ସେ କହିଲେ କି ବଟ୍ ଅଶୋକ ରଥ ତ ସେ ନାହାନ୍ତି ଆଉ, he is no more now କହିଲେ। ତ ମୁଁ ସକ୍ଡ ହେଇଗଲି। ମୁଁ କହିଲି, ବଟ୍ ସେ ତ ସେମିତି କହିଲେନି ଯେ ତାଙ୍କ ବାପା ନାହାନ୍ତି ବୋଲି ଜଣେଇଲେନି। ସେ କହିଲେ ମୋ ବାପାଙ୍କ ନାଁ ଅଶୋକ ରଥ, and the way she was expressing, ତ ମୋତେ ଲାଗିଲା ତାଙ୍କ ବାପା ବଞ୍ଚିଛନ୍ତି, ରାଇଟ୍? ତ ତାଙ୍କ କଥାବାର୍ତ୍ତାରେ ସେ ବାପାଙ୍କର ମୃତ୍ୟୁଟାକୁ ମୋତେ ଜଣେଇ ନଥିଲେ। So I was very shocked actually. ତ ତାଙ୍କ ନମ୍ବର ମୋ ପାଖରେ ନଥିଲା। ତ ମୁଁ ଭାବୁଥିଲି ଯେ କେମିତି କ'ଣ କନେକ୍ଟ କରିବି, କେମିତି ଫୋନ୍ କରିବି, କ'ଣ କେମିତି କ'ଣ ହେବ, କିଛି ଜଣାପଡ଼ୁନଥିଲା। କିନ୍ତୁ ତାପରେ ମୁଁ ୟୁରୋପ ପଳେଇଲି। ୟୁରୋପରୁ ଦେଢ଼ ମାସ ଫେରିଲା ପରେ ତାପରେ ତାଙ୍କଠୁ କଲ୍ ଆସିଲା। ସେ ମୋ ନମ୍ବର କେଉଁଠୁ କଲେକ୍ସନ୍ କରିକି ମୋତେ ଫୋନ୍ କଲେ ଆଉ ମୋତେ ପଚାରିଲେ ଯେ ମୋ ନିକନେମ୍ ଅଛି ରାଜା।
ସେ ମୋତେ ପଚାରିଲେ, "ରାଜା ଦା, ଆଉ ମୁଁ ଆପଣଙ୍କୁ କଲ୍ କରିଛି because ମୋ ସାଙ୍ଗମାନେ ମୋତେ ଏଠି କହିଥିଲେ ଯେ କିଏ କଥା ହେଇପାରିବ ଶାଶ୍ୱତ ସାଙ୍ଗରେ। ତ ମୁଁ ସେଥିପାଇଁ ମୁଁ କହିଲି, ଠିକ୍ ଅଛି, ମୁଁ କଥା ହେଇଯିବି।"
ରାଜା ଦା ଡାକିଥିଲେ?
ବଡ଼ ଭାଇ ତ ନର୍ମାଲି ସେମିତି ହିଁ ଡକାଯାଏ। ସୋ ମୁଁ କହିଲି, "Oh God, I was waiting for that moment କି ସେ ମୋତେ କେମିତି ଫୋନ୍ କରନ୍ତୁ।" ଦେଖନ୍ତୁ, ମୋର ଇଚ୍ଛା ଥିଲା ମନରେ କୋଉଠି ନା କୋଉଠି କି ସେ ମୋତେ କଲ୍ କରନ୍ତୁ, and it happened. And ସେ କଲ୍ କଲେ, ତାପରଠୁ ଆମେ କନେକ୍ଟ ହେଇଗଲୁ। ଆଣ୍ଡ କନେକ୍ଟ ହେଲା ପରେ ମୁଁ ତାଙ୍କୁ ପଚାରିଲି ଯେ ତମେ କାହିଁ କହିନଥିଲ ଯେ ତମ ବାପା ନାହାନ୍ତି ବୋଲି? ସେ କହିଲେ, ମୋ ବାପାଙ୍କୁ ମୁଁ ଏତେ ମାତ୍ରାରେ ବଞ୍ଚେଇକି ରଖିଛି, କାରଣ ମୁଁ ସପ୍ତମରେ ପଢ଼ୁଥିଲି ଆଉ ମୋ ବାପାଙ୍କର ମୋ ଜନ୍ମଦିନ ଦିନ ହିଁ ଡେଥ୍ ହେଇଯାଇଥିଲା। ସୋ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୋ ଭଉଣୀମାନେ ଆଉ ଆମେମାନେ, ମୋ ମା, ସେମାନେ ପାଞ୍ଚ ଭଉଣୀ, ଆମେ ମୋ ବାପାଙ୍କୁ ବଞ୍ଚେଇକି ରଖିଛୁ, because ଯେହେତୁ ସେ ସଙ୍ଗୀତ କରୁଥିଲେ, ଆମେ ସଙ୍ଗୀତକୁ ଯେହେତୁ ବଞ୍ଚେଇକି ରଖିଛୁ, ସୋ ମୋ ବାପା ଆମମାନଙ୍କ ସାଙ୍ଗରେ ବଞ୍ଚିକି ହିଁ ଅଛନ୍ତି। ତ ଆମେ କେବେ ବି କହୁନା ଯେ late Ashok Rath. So that was quite impressive ମୋ ପାଇଁ।
କ'ଣ ବେଶୀ ଆଟ୍ରାକ୍ଟ କରିଥିଲା ଆପଣଙ୍କୁ?
Innocence, because I was waiting for a girl who will be more honest and innocent, ଆଉ ଯିଏ ସ୍ନେହ ତା ଲାଇଫରେ କମ୍ ପାଇଥିବ, ରାଇଟ୍? ସୋ ଘରେ ବାପାଙ୍କର ସ୍ନେହ ପାଇବ, ଆମର ସ୍ନେହ ପାଇବ, ମୋ ଭଉଣୀର ସ୍ନେହ ପାଇବ, ମାଆଙ୍କର ସ୍ନେହ ପାଇବ। ତ ସ୍ନେହରେ ଆପଣ ସବୁ କିଛି କରିପାରିବେ ନା।
କାରଣ ଆପଣଙ୍କୁ ଡେଲି ବେସିସରେ ବହୁତ ଝିଅ ଦେଖୁଥିବେ ଆପଣ। ଡେଲି ବେସିସରେ ଆପଣଙ୍କ ପାଖରେ ବହୁତ ଜଣଙ୍କ ସହିତ, କିନ୍ତୁ ପର୍ଟିକୁଲାର ଗୋଟେ ପର୍ସନଙ୍କ ସହିତ ଆପଣଙ୍କୁ ଏମିତି ଗୋଟେ କ'ଣ ଏମିତି କ୍ଲିକ୍ କରିଗଲା ଯେ
because ଦେଖନ୍ତୁ, ମୁଁ ଯୋଉ ଝିଅମାନଙ୍କ ସାଙ୍ଗରେ 24x7 ରହେ, ସେମାନେ ଟପ୍ ଟୁ ବଟମ୍ ସବୁବେଳେ ଫୁଲ୍ ମେକଅପ୍, ଫୁଲ୍ ଗ୍ଲାମରରେ ଥାଆନ୍ତି, and I have seen her without makeup, and ବିନା ମେକଅପ୍ରେ ସେ ଏତେ ସୁନ୍ଦର ଦେଖାଯାଉଥିଲେ। ଆଉ ସେ କିଛି ଜାଣିନଥିଲେ, ଗ୍ଲାମର ୱାର୍ଲଡ ବହୁତ ଦୂରରେ ଥିଲେ ସେ। ତ ସେଇଟା ମୋତେ ବହୁତ ଆଟ୍ରାକ୍ଟ କରିଥିଲା।
ର ବାଲା।
Yes, divine feelings.
ତ ସେଇ ଯେତେବେଳେ ଏତେ ସାରା ଜିନିଷ ଆପଣଙ୍କ ଲାଇଫରେ ହୁଏ, ଯେତେବେଳେ ଆପଣଙ୍କର ବହୁତ ସାରା ଟପ୍ର ଟାଇମ୍ ଆସେ, ବହୁତ ଡାଉନ୍ ଟାଇମ୍ ଆସେ, ସେତେବେଳେ ଆପଣଙ୍କୁ ଯେତେବେଳେ ଲାଗେ କି ଏବେ ମୋତେ କାହାକୁ ଫୋନ୍ କରିକିରି କାନ୍ଦିବାର ଅଛି କି ମୋତେ କାହାକୁ ଫୋନ୍ କରିକିରି କିଛି ଦୁଃଖ ଜଣେଇବାର ଅଛି, କିଛି ସେୟାର କରିବାର ଅଛି, ଫର୍ଷ୍ଟ କଲ୍ କିଏ?
ବାପା, ଫାଦର।
ଏବେ ବି?
ଏବେ ବି, because ମୋର ସୁଖ ଦୁଃଖ ସବୁଥିର ସାଥୀ ମୋ ବାପା। କାରଣ ମାଆଙ୍କର ବାପାଙ୍କର ବଣ୍ଡିଙ୍ଗ ଆମେ ଦେଖିଛୁ ଯେ ସେମାନେ କେତେ କ୍ଲୋଜ୍, କେତେ ଯୋଡ଼ି ହେଇକି ସେମାନେ ତାଙ୍କ ନିଜ ଲାଇଫରେ ବଞ୍ଚିଛନ୍ତି ଏବଂ କେତେ ସେୟାରିଂ ସେମାନେ, କେତେ କେୟାରିଂ ଦୁଇ ଜଣ ଦୁଇ ଜଣଙ୍କ ପ୍ରତି। ସୋ ସେଇଟା ହିଁ ମୋତେ ମୋ ବାପା ଶିଖେଇଛନ୍ତି ଯେ ତୋ ସ୍ତ୍ରୀ ପ୍ରତି କେତେ କେୟାରିଂ ହବୁ ଆଉ କେତେ ରିଲେସନସିପ୍କୁ ସ୍ପେସ୍ ଦେବୁ। I learn from him, and simultaneously ସେ ମୋର ଗୋଟେ ବହୁତ ଭଲ ବନ୍ଧୁ ଆଜି ପର୍ଯ୍ୟନ୍ତ ବି। ଯେହେତୁ ସେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜଣେ ଋତ୍ୱିକ, ସ୍ପିରିଚୁଆଲିଟିରେ ସେ ବହୁତ ବିଲିଭ୍ କରନ୍ତି ଏବଂ ଛୋଟବେଳୁ ଆମକୁ ବହୁତ ସ୍ପିରିଚୁଆଲ କରିକି ମାନେ ଗଢ଼ିଛନ୍ତି। ସୋ ତାଙ୍କ ପାଖରେ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଥାଏ। ତ ମୋତେ ଆଜି ବି ଯେତେବେଳେ କିଛି ଅନୁଭବ ହୁଏ ଯେ ଏଇଟା କାହାକୁ କହିବି, କିଏ ମୋର ଦୁଃଖଟା ଶୁଣିପାରିବ, I think father is only one who can listen and who can understand you very well.
ମାନେ ଆପଣଙ୍କର ଛୋଟବେଳୁ ଆଜି ପର୍ଯ୍ୟନ୍ତ ସବୁଠାରୁ ବେଶୀ ବଣ୍ଡିଙ୍ଗ ଆପଣଙ୍କ ଫାଦରଙ୍କ ସହିତ?
ପ୍ରଥମେ ପ୍ରଥମେ ବାପାଙ୍କ ସାଙ୍ଗେ ନଥିଲା, because ଯେତେବେଳେ ହଷ୍ଟେଲକୁ ଆସିଲି, ଭୁବନେଶ୍ୱର ଆସିଲି, ତାପରେ ବଢ଼ିଲା। ତ ଏତେ କ୍ଲୋଜ୍ ହେଇଗଲି ଯେ ମୋ ବାପାଙ୍କ ସାଙ୍ଗରେ ଯେ ମୋତେ ଆଉ କେହି ଲାଇଫ୍ରେ ଦରକାର ହିଁ ପଡ଼ିଲେନି। Because ଆଗରୁ ନାନୀ ସାଙ୍ଗରେ ବହୁତ କ୍ଲୋଜ୍ ଥିଲି। ଯେତେବେଳେ ଛୋଟ ଥିଲି, କିଛି ବି ଡିମାଣ୍ଡ କହିବାକୁ ହେଲେ ନାନୀ ଥ୍ରୁରେ ବାପା ମାଆଙ୍କ ପାଖକୁ ଯାଉଥିଲା। ସୋ ବଟ୍ ତାପରେ ଯେତେବେଠୁ ଫୋନ୍ ୟୁଜ୍ କରିବା ଆରମ୍ଭ କଲି, ଟେଲିଫୋନ୍, ମୋବାଇଲ, ସେବେଠୁ ବାପାଙ୍କ ସାଙ୍ଗରେ ବେଶୀ କ୍ଲୋଜ୍ ହେଇଗଲି। ଆଣ୍ଡ ବାପା ଶୁଣନ୍ତି ମୋ କଥା, ଆଉ ଦିନରେ ରାତି ପର୍ଯ୍ୟନ୍ତ କ'ଣ କଲେ କ'ଣ ନାହିଁ, ଯଦି କିଛି ବି ଭୁଲ ଥିବ ତାକୁ କରେକ୍ସନ୍ କରନ୍ତି, ଏଇଟା ଏଇ ଜାଗାରେ ଏମିତି କରିଥିଲେ ଏମିତି ହେଇଥାନ୍ତା, ରାଇଟ୍? ସେ ଗୋଟେ ଡିଭୋସନାଲ ଆଙ୍ଗେଲ ଦେବେ ମୋର ଜୀବନକୁ। ତ ମୋତେ ସେଇଟା ବହୁତ ଆଟ୍ରାକ୍ଟ କରେ ଯେ ଗୋଟେ ମ୍ୟାଚିୟର୍ଡ ଆଉ ଗୋଟେ କଣ୍ଟେଣ୍ଟ କେମିତି ହେଇପାରିବେ ନିଜ ଲାଇଫରେ, ସେଇଟା ବାପା ବହୁତ ଦିଅନ୍ତି। ଆଉ କିଛି ବି ଯଦି ଆଜି ବି ମୁଁ କୌଣସି ପଡ଼କାଷ୍ଟକୁ ଯିବି, ବାପାଙ୍କୁ ଫୋନ୍ କରିବି, ବାପା ମୋତେ କହିବେ ଏଇ କଥା ଉପରେ ଗୁରୁତ୍ୱ ଦେବୁ, ଏଇ କଥା କହିବୁ। ସୋ that ସାମାଜିକ ମୂଲ୍ୟବୋଧ, ସାମାଜିକ ମଙ୍ଗଳ କେମିତି ହେଇପାରିବ, ତ କଥାବାର୍ତ୍ତାରୁ ଲୋକ କେତେ ଗ୍ରହଣ କରିପାରିବେ, ସେଇଟା ଇମ୍ପୋର୍ଟାଣ୍ଟ। ସମାଜ କେମିତି ତିଆରି କରିପାରିବ, ବାପା ସେଥିରେ ବହୁତ ଗୁରୁତ୍ୱ ଦିଅନ୍ତି।
ସେଇ ବଣ୍ଡିଙ୍ଗଟା ଆପଣଙ୍କର ଆପଣଙ୍କ ଝିଅଙ୍କ ଭିତରେ ଅଛି?
ୟେସ୍, ଆଜି ବି ଅଛି। ଆଜି ବି ଯେତେବେଳେ ବି ଜାୟା ସ୍କୁଲକୁ ଯାଏ, କୌଣସି କମ୍ପିଟିସନରେ ମୋତେ ପଚାରିକି ଯିବ। ସୋ ସେଇଟା ଆମେ କ୍ରିଏଟ୍ କରିନୁ, ଅଟୋମେଟିକ୍ ହେଇଯାଇଛି ସେଇଟା।
ହେଇଯାଇଛି, ଦେଖି ଦେଖି।
ଦେଖି ଦେଖି ହେଇଯାଇଛି, because ସେ ଦେଖିଲା ନା ମୋ ବାପାଙ୍କ ସାଙ୍ଗରେ ମୋର କନେକ୍ସନ କେମିତି। ତ exactly she has done exactly the same thing. Even ମୋ ୱାଇଫ୍ ବି ମୋତେ କୌଣସି ବି ଜିନିଷ ଯଦି କ'ଣ କିଛି କରିବାର ଥିବ, କ'ଣ ମାନେ କହିବାର ଥିବ, କିଛି ଗୋଟେ ପ୍ରିପେୟାର କରିବାର ଥିବ, so I always guide them. ମୁଁ ଘରେ ଗାଇଡ୍ କରେ ଯେ ଏଇ ଜାଗାରେ ଏମିତି କଲେ ଏମିତି ହବ, ସେଇ ଜାଗାରେ ସେମିତି କଲେ ସେମିତି ହବ। ସୋ ଜାୟା ଯେତେବେଳେ ବି ମୋତେ ଅନୁଭବ କରେ, ଫିଲ୍ କରେ ଯେ ଏଇଟା ମୋ ବାପାଙ୍କୁ ପଚାରିବା ଦରକାର, ମାନେ ସାଙ୍ଗେ ସାଙ୍ଗେ ଆସିକି ମୋତେ ପଚାରିବ, ବୁଝିବ।
ଷ୍ଟ୍ରିକ୍ଟ ପ୍ୟାରେଣ୍ଟ କିଏ?
I think mother.
ଜଣେ।
ପାଠଟା ବହୁତ ଇମ୍ପୋର୍ଟାଣ୍ଟ ନା ତା ପାଇଁ, ତ ସେଥିପାଇଁ ମୋତେ ଲାଗେ ସେଇଟା ବି ଜରୁରୀ, because ଦି ଜଣ ଯାକ ଆମେ ପ୍ୟାମ୍ପର କଲେ ତ ଛୁଆଟା, but she is touch, she is a blessed child, because ସେ କେବେ ଡିମାଣ୍ଡିଂ କେବେ ବି ନୁହଁ, ମାନେ ବହୁତ ସିନସିୟର ଏବଂ ତାର କାମକୁ ସେ ଜାଣିଛି ଆଉ କଥାବାର୍ତ୍ତା ବହୁତ ମାର୍ଜିତ। ସୋ ଭଗବାନ ତାକୁ ସଂସ୍କାର ଦେଇକି ଜନ୍ମ କରିଛନ୍ତି ବୋଧେ।
ସେଇଟା ସେ ଯେହେତୁ ଗୋଟେ ଥାଏ କି ଗୋଟେ ରୁଟ୍ରୁ ହିଁ ସବୁ କିଛି ଚାଲେ, ଯେତେବେଳେ ଆପଣ ବି ସେଟାକୁ ଫଲୋ କରୁଛନ୍ତି, ଜଣେ ଯାହା ଦେଖେ ତା ସରାଉଣ୍ଡିଂ ବହୁତ ମ୍ୟାଟର କରେ।
Exactly, very true.
ତ ସେ ସେଇଗୁଡାକ ଦେଖି ଦେଖି ମେ ବି ଆଜି, because ଏତେ କମ୍ ଏଜ୍ରେ ଆମେ ମାନେ ଯେତେବେଳେ ବି ଦେଖିଛୁ ଜାୟାକୁ ଡାନ୍ସ କରିବାର ବି ଗୋଟେ ସେଇ ଯୋଉ ଇମୋସନ ବାହାରେ, ସେଇ ଯୋଉ ମାନେ ସେଇ ଇମୋସନଟା ଏତେ ଇଜି ନୁହଁ।
ମାନେ ଗୋଟେ ମଚ୍ୟୁର୍ଡ ଝିଅର ଯାହା ହବା କଥା, 25-24 ବର୍ଷ ପରେ ଗୋଟେ କମ୍ପ୍ଲିଟ ହେଲା ପରେ ଯୋଉ ଏକ୍ସପ୍ରେସନ ବାହାରିବା କଥା, ସେ 11 ବର୍ଷରେ ସେ ଏକ୍ସପ୍ରେସନ ବାହାର କରିକି ଦେଖେଇ ଦଉଛି। So that's quite, I think, divine's presence, I think. ମାନେ ଭଗବାନଙ୍କର କୌଣସି ନା କୌଣସି ଜାଗାରେ ସତ୍ତା ଥିବ, ତାକୁ ଅନୁଭବ କରିପାରୁଥିବେ, ତ ସେଥିପାଇଁ ସେ ବହୁତ ରେସ୍ପନ୍ସିବଲ୍ ମତେ ଲାଗେ।
ତ ସେଇଟା ଲାଗେ କି ମାନେ ଆପଣଙ୍କର ପରଛାଇ ଯାଇଛି ନା?
ଦି ଜଣଙ୍କର। ମୁଁ ତ ମୋର ନିଜର କ୍ରେଡିଟ୍ କେବେ ଦେବିନି, ବଟ୍ ରାଦର ମୋର ପେରେଣ୍ଟସ୍ଙ୍କର ମୁଁ କହିବି, because ମୋ ବାପା ମାଙ୍କର କମ୍ପ୍ଲିଟ୍ ପୁରା ପରଛାଇ ତା ଉପରେ ଅଛି।
ଆପଣଙ୍କର ଯେମିତି କୁହନ୍ତି କି ପୁଅମାନେ ବେଶୀ ମା ମାନଙ୍କ ସହିତ କନେକ୍ଟେଡ୍ ଥାନ୍ତି ଆଣ୍ଡ ଝିଅମାନେ ବାପାମାନଙ୍କ ସହିତ, ତ ଆପଣଙ୍କର ଆପଣଙ୍କ ମାଙ୍କ ସହିତ କେମିତି ବଣ୍ଡ?
ଓ, ବ୍ୟୁଟିଫୁଲ୍। ମାନେ ମୋ ମା ମାନେ ବହୁତ ସୁନ୍ଦର, ମାନେ ଦେଖିବା ପାଇଁ ବହୁତ ସୁନ୍ଦର ମୋ ମା। ଆଣ୍ଡ ଲୋକ ସମସ୍ତେ କହନ୍ତି ଯେ ମୋ ମାଆଙ୍କ ଭଳିଆ ମୁଁ ଦେଖାଯାଏ ବୋଲି। ଏବଂ ମାଆଙ୍କ ସାଙ୍ଗରେ ମୋର କନେକ୍ସନ୍ ବହୁତ ହି ଷ୍ଟ୍ରଙ୍ଗ ଆଣ୍ଡ ବହୁତ ହେଲ୍ଦି କନେକ୍ସନ୍। ଅଲଦୋ ଟିକେ ଏବେ ମେମୋରିରେ ଟିକେ ତାଙ୍କର ଲୋକ ଯେହେତୁ ଏଜ୍ ହେଇଗଲାଣି, ତାପରେ ଓପନ୍ ହାର୍ଟ ସର୍ଜରୀ ପରେ ମା ଟିକେ ୱିକ୍ ହେଇଗଲେ, କୋଭିଡ଼ ହେଇଗଲା ତାଙ୍କୁ, ତ ସ୍ଲୋଲି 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 ସିଜ୍ ମାନେ ହେଲ୍ଥ ୱାଇଜ୍ ଟିକେ ଡିଟୋରିଏଟ୍ କରିଯାଇଛନ୍ତି। ସୋ ମୋତେ ଦେଖିଲେ ସେ ବହୁତ ଖୁସି ହେଇଯାଉଛନ୍ତି ଅବିକା। ତ ମୋତେ ଲାଗେ ଯେ ସେ ଯେତିକି ସ୍ନେହ ମୋତେ ଦେଇକି ବଡ଼ କରିଥିଲେ, ବର୍ତ୍ତମାନ ବୋଧେ ମୋତେ ସେତିକି ସ୍ନେହ ରିଟର୍ନ କରିବାର ଅଛି। ତ ମୁଁ ସବୁ ପ୍ରକାର ସମୟ ତାଙ୍କୁ ଦେବା ପାଇଁ ଚେଷ୍ଟା କରେ, ଯେତିକି ହେଇପାରିବ ମୋ ପକ୍ଷେ ଯେତିକି ସମ୍ଭବ। ଯେହେତୁ ଏବେ ସେମାନେ ଟିଟଲାଗଡ଼ରେ ରହୁନାହାନ୍ତି, ଭୁବନେଶ୍ୱରରେ ଆମ ପାଖରେ ରହୁଛନ୍ତି। ସୋ ମୁଁ ଚେଷ୍ଟା କରେ ଏଜ୍ ମଚ୍ ଏଜ୍ ପସିବଲ୍ ମୁଁ ତାଙ୍କୁ ସମୟ ଦିଏ, ତାଙ୍କ ସାଙ୍ଗରେ କଥା ହୁଏ। ଛୋଟ ପିଲା ଭଳିଆ କଥା ହୁଅନ୍ତି ଅବିକା ଏବଂ ମେମୋରିଜକୁ ତାଙ୍କର ସେୟାର କରନ୍ତି, ତାଙ୍କ ବାପା ମା କଥା ମନେ ପକାନ୍ତି, ତାଙ୍କର ଅଜା ଆଈ କଥା ମନେ ପକାନ୍ତି। ଆମେ ସେ ହଁରେ ହଁ ମିଶେଇକି ତାଙ୍କ ସହ କଥା ଲାଗୁ, ଯେଉଁ ମଜାଟା ଅନୁଭବ ହୁଏ, ମୋତେ ଲାଗେ ଯେ it is a golden period of my life.
ଆପଣ ଷ୍ଟାର୍ଟିଂରେ ମେନସନ୍ କରିଥିଲେ କି ଆପଣ ମ୍ୟାନିଫେଷ୍ଟ କରିଥିଲେ ସବୁ କିଛି। ଆପଣ ବିଲିଭ୍ କରନ୍ତି ମ୍ୟାନିଫେଷ୍ଟେସନ?
I believe.
ଏବେ
ଯାହା ମ୍ୟାନିଫେଷ୍ଟ କରିଛି ତାହା ହେଇଛି।
ମାନେ ଏମିତି ଯଦି ଆପଣ କହିବେ କି ମ୍ୟାନିଫେଷ୍ଟେସନ, ବହୁତ ଲୋକ ଏଇ ୱାର୍ଡ ୟୁଜ୍ କରୁଛନ୍ତି, ମାନେ ବହୁତ
ସେତେବେଳେ ତ ଆମେ ମ୍ୟାନିଫେଷ୍ଟ କ'ଣ ଜାଣି ବି ନଥିଲୁ। ମୁଁ 25 ବର୍ଷ ତଳେ କହୁଛି, it was not existing at all.
Word ହିଁ ନଥିଲା।
ୱାର୍ଡ ହିଁ ନଥିଲା। ବଟ୍ ଷ୍ଟିଲ୍ ଆମେ ଗୁରୁ କେଳୁଚରଣ ମହାପାତ୍ରଙ୍କର ଫଟୋ ପେପରରୁ କାଟିକି ଲଗାଉଥିଲୁ, ରାଇଟ୍? ସଂଯୁକ୍ତା ପାଣିଗ୍ରାହୀଙ୍କ ଫଟୋ କାଟିକି ଲଗାଉଥିଲୁ, ପାର୍ଲାମେଣ୍ଟ ହାଉସ୍ ଫଟୋ କାଟିକି ଆମ ଖାତାରେ ଚିପକଉଥିଲୁ। That was all manifestation. ଆକାଶରେ ଉଡ଼ି ଯାଉଥିବା ଉଡ଼ାଜାହାଜର ଫଟୋ କାଟିକି ଆମେ ଚିପକଉଥିଲୁ ଆମ ଖାତାରେ। Why? That was all manifestation. ସେଇଟା ହିଁ ମ୍ୟାନିଫେଷ୍ଟ କରୁଥିଲୁ ଆମେ ମନ ଭିତରେ, ମନସ୍ତତ୍ଵ ଭିତରେ ସେଟା ଜାଗ୍ରତ ହଉଥିଲା। କିଛି ସ୍ୱପ୍ନ ଦେଖିବା ପାଇଁ ବାଧ୍ୟ କରୁଥିଲା ଆମକୁ ଯେ ଆମେ ଏଇ କାମ କରିବୁ, ଏମିତି ଯିବୁ, ସେମିତି ଯିବୁ। ଆପଣ ବିଶ୍ୱାସ କରିବେନି, ଯେତେବେଳେ ଆକାଶରେ ଚଢ଼େଇ ମାନେ ଉଡ଼ନ୍ତି ନା, ସେମାନେ ବହୁତ ଡିସିପ୍ଲିନ ୱେରେ ଉଡ଼ୁଥାନ୍ତି। ଗ୍ରୁପ ଅଫ୍ ବର୍ଡସ୍ ଯେତେବେଳେ ଆପଣ ଦେଖିବେ, ବହୁତ ସୁନ୍ଦର କୋରିଓଗ୍ରାଫି କରିକି ଉଡ଼ୁଥିବେ। So that was one of my manifestation. ସେଇଟା ମୁଁ ଦେଖିକି ଭାବୁଥିଲି ଯେ ଦିନେ ନା ଦିନେ ମୁଁ ଏଭଳିଆ ଫର୍ମେସନ୍ ଷ୍ଟେଜରେ ତିଆରି କରିବି, and exactly it happen. କେତେ ସୁନ୍ଦର ଅନୁଭୂତି! ନେଚରରେ କ'ଣ ନାହିଁ? ବର୍ଷା ଯେତେବେଳେ ଡ୍ରପ୍ ଡ୍ରପ୍ ପଡୁଛି, ଯେତେବେଳେ ବର୍ଷା ଗୋଟେ ବୁନ୍ଦା ଆପଣଙ୍କ ହାତରେ ପଡ଼ିବ, ଆପଣଙ୍କ ଭିତରେ ଗୋଟେ ଶିହରଣ ସୃଷ୍ଟି ହେବ। That is ଅଭିନୟ। ସେଇଟା ତ ରସ।
ସେ ଯେଉଁ ଅନୁଭବଟା ହେଉଛି, ସେ ଅନୁଭୂତିଟା ହେଉଛି ଆପଣଙ୍କର ଏକ୍ସପ୍ରେସନ୍। ସେଇଟା ହିଁ ତ ଆପଣ ଏକ୍ସପ୍ରେସ୍ କରିବେ। ସୋ ମୁଁ ନେଚରରୁ ହିଁ ସବୁ ଶିଖିଛି କହିବାକୁ ଯଦି ଯିବି।
ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଶାଶ୍ୱତ ଯୋଶୀଙ୍କ ଭଳିଆ ହେବା ପାଇଁ ଚାହୁଁଛନ୍ତି, ବଟ୍ ତାଙ୍କୁ ସେତିକି ମିଳୁନି।
ଅପରଚ୍ୟୁନିଟି।
ଅପରଚ୍ୟୁନିଟି ନାହିଁ। ଆଣ୍ଡ ବହୁତ ଚାଲନ୍ତୁ ଭୁବନେଶ୍ୱର, କଟକ କି ରାଉରକେଲା କି ମାନେ ସିଟିଜ୍ ହେଇଯାଉ, cities life is very different. ସେମିତି ଗୋଟେ ଛୋଟ ଜାଗାରୁ ଜଣେ ଯଦି ଡାନ୍ସ କରିବା ପାଇଁ ଚାହୁଁଥିବ, ଆପଣଙ୍କ ଭଳିଆ ହେବା ପାଇଁ ଚାହୁଁଥିବ, ଆପଣ କ'ଣ ବୁଝିବାକୁ ଚାହିଁବେ? Because କି ସବୁଠାରୁ ଷ୍ଟାର୍ଟିଂରେ ସିଏ ବୁଝିବା ଆଗରୁ ତା ସରାଉଣ୍ଡିଂ ବୁଝିବା ନିହାତି ଦରକାର।
ଆବସଲ୍ୟୁଟଲି। ଦେଖନ୍ତୁ, ନିଜର ଯାହା ପ୍ୟାସନ୍ ଅଛି ନା, ସେ ଡ୍ରାଇଭିଂ ଫୋର୍ସଟା ଆପଣ ନିଜ ଭିତରେ ଅଛି, ରାଇଟ୍? ମୋତେ କେହି କରିଦେଇ ନାହାନ୍ତି। ମୋ ପାଇଁ ଲୋକମାନେ ଆସିଛନ୍ତି କରିବା ପାଇଁ, because ମୋର ଡ୍ରାଇଭିଂ ଫୋର୍ସଟା ବହୁତ ଷ୍ଟ୍ରଙ୍ଗ ଥିଲା ବୋଲି ମୋତେ କରିବାର ଅଛି। I was manifesting, ମୋତେ ଏଇଟା କରିବାର ଅଛି, ଏମିତି ଯିବାର ଅଛି, ମୋତେ ଏମିତି କରିବାର ଅଛି। So I was talking to myself every time କି ମୋତେ କ'ଣ କରିବାର ଅଛି। ଆଣ୍ଡ ସେଥିପାଇଁ ମାନେ ଶାହରୁଖ ଖାନ ଗୋଟେ ଡାୟଲଗ ଅଛି ନା, ଜି ଜାନ ଯଦି ଚାହିଁବେ ନା, ଆପଣ ସାରା କାୟନାତ ଆପଣଙ୍କ ପାଖରେ ଲାଗିଯିବ ଆପଣଙ୍କର ସବୁ କାମ କରିବା ପାଇଁ। It happens, ଏଇଟା ହିଁ ହୁଏ। ତ ଆପଣଙ୍କର ଯଦି ଡ୍ରାଇଭିଂ ଫୋର୍ସ ଆପଣଙ୍କର ସେତିକି ଷ୍ଟ୍ରଙ୍ଗ ନଥିବ, ଆପଣଙ୍କ ପାଇଁ କେହି କରିପାରିବେ ନାହିଁ। ସୋ ନିଜର କନଫିଡେନ୍ସ ଲେଭେଲକୁ ସେତିକି ରଖିବାର ଅଛି ଏବଂ ସମାଜରେ କ'ଣ ଘଟୁଛି କ'ଣ ନାହିଁ, ତାକୁ ଆପଣଙ୍କୁ ଇଗ୍ନୋର କରିବାର ଅଛି। ଯଦି ଆପଣ ତାକୁ ଇଗ୍ନୋର ନ କରିବେ, ତାହେଲେ ଆପଣ ଆଗକୁ ବଢ଼ିପାରିବେ ନାହିଁ। ସମସ୍ତେ ପଛକୁ ଟାଣିବା ପାଇଁ ବେଶୀ ଖୁସି ପାଆନ୍ତି ରାଦର ଦେନ୍ ଆପଣଙ୍କୁ ପୁଶ୍ ଫରୱାର୍ଡ କରିବେ। ପୁଶ୍ ଫରୱାର୍ଡ କେତେ ଜଣ କରନ୍ତି? ଆପଣ ନିଜେ ହିଁ ନିଜକୁ କରିପାରିବେ, ଆପଣଙ୍କ ପାଇଁ ଆଉ କେହି ନଥିବେ।
କେହି କରିପାରିବେନି।
ରାଇଟ୍? ବଟ୍ କିନ୍ତୁ ପଛକୁ 100 ଲୋକ ଟାଣିବେ। ସୋ ସେ ପଛକୁ ଟାଣିବା ଲୋକକୁ ଯଦି ଆପଣ ଦେଖିବେ, ଇମ୍ପୋର୍ଟାନ୍ସ ଦେବେ, ତାହେଲେ ଆପଣ ବି ତ ସେଇ କ୍ୟାଟେଗୋରୀରେ ରହିଗଲେ ନା।
ତ ଆପଣ ଲାଷ୍ଟ ଟାଇମ୍ ମୋତେ କହିଥିଲେ କି ଆପଣ ବହୁତ ସାରା ମାନେ ଯାଇକିରି ବହୁତ ବହୁତ ଗ୍ରାଉଣ୍ଡ ଲେଭେଲରେ ଯାଇକି ଆପଣ ସ୍କୁଲ ଖୋଲିବା ପାଇଁ ଚାହାନ୍ତି ଆପଣ।
ସେଇଟା ଅଲରେଡ଼ି ମୁଁ କାମ ଆରମ୍ଭ କରିଦେଇଛି, because ଯେତେବେଳେ ଦେଖନ୍ତୁ, 10 ଇୟର୍ସ ବିଫୋର୍ ଯେଉଁ ଛୁଆମାନେ ମୋ ପାଖକୁ ଶିଖିବା ପାଇଁ ଆସୁଥିଲେ, ମୁଁ ତାଙ୍କୁ ପ୍ରଥମ ଦିନରୁ ହିଁ କହିଥିଲି। ମନେକର ବଲାଙ୍ଗୀରରେ ଗୋଟେ ପିଲାଟା ଆସିଲା, ମୁଁ ତାକୁ କହିଲି, ଏଠି ଶିଖିଲେ କିଛି ଲାଭ ହେବ ନାହିଁ, ରାଦର ତୁ ମୋଠୁ ଶିଖିକି ବଲାଙ୍ଗୀରରେ ଇମିଡ଼ିଏଟ୍ ସ୍କୁଲ କର, ଇମିଡ଼ିଏଟ୍ ସ୍କୁଲ ଷ୍ଟାର୍ଟ କର। ତୁ ସପ୍ତାହକୁ 2 ଦିନ ମୋ ପାଖରେ ଶିଖିବୁ, ଆଉ 4 ଦିନ ବଲାଙ୍ଗୀରରେ ଶିଖିବୁ। ସେମିତି ମୟୂରଭଞ୍ଜ ହେଲା, ଭଦ୍ରକ ହେଲା, ସବୁ ଜିଲ୍ଲାରୁ ଯେତିକି ଛୁଆମାନେ 10 ବର୍ଷ ତଳେ ମୋ ପାଖକୁ ଆସିଥିଲେ, ମୁଁ ତାଙ୍କୁ ବ୍ରାଞ୍ଚ ଆଉଟ୍ କରିଦେଇଥିଲି, ତାଙ୍କୁ ଅପରଚ୍ୟୁନିଟି ଦେଇ ଦେଇଥିଲି। ଏବଂ 10 ବର୍ଷ ଭିତରେ ଆମ ପାଖରେ ବର୍ତ୍ତମାନ 11,000 ଛୁଆ ଅଛନ୍ତି ଓଡ଼ିଶାରେ, ଓଡ଼ିଶୀ ଡାନ୍ସ ଶିଖୁଛନ୍ତି ଆମ ପାଖରେ। ଭାବନ୍ତୁ, ସେ 10 ବର୍ଷ ତଳେ ଯଦି ମୁଁ ସେଇଟା କରିନଥାନ୍ତି, ତାହେଲେ ବର୍ତ୍ତମାନ ସେ 10,000 ଡାନ୍ସର ଆମେ ତିଆରି କରିପାରିନଥାନ୍ତୁ। So this is very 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 important ଯେ ଆପଣଙ୍କର ଫ୍ୟୁଚର ପ୍ଲାନିଂ କେମିତି ହେବା ଦରକାର, କେତେ କନଷ୍ଟ୍ରକ୍ଟିଭ ହେବା ଦରକାର, ଆପଣ ପ୍ରେଡିକ୍ଟ କରିପାରୁଥିବା ଦରକାର ଯେ ଫ୍ୟୁଚରଟା କ'ଣ ହେବ। ମୁଁ ଯେମିତି ଫ୍ୟାସନକୁ ପ୍ରେଡିକ୍ଟ କରେ, ଏଇଟା ଫ୍ୟାସନ ଆସିବାର ଅଛି, ଏଇଟା ହବାର ଅଛି, ଏଇ ଗ୍ଲୋବାଲାଇଜ। ମୁଁ ଦେଖନ୍ତୁ, ଯେମିତି ଯେତେବେଳେ ସୋସିଆଲ ମିଡ଼ିଆ ଆରମ୍ଭ ହେଲା, ମୁଁ ପ୍ରଥମ ଗୋଟିଏ ଡାନ୍ସର ଯାହାର ବ୍ଲୁ ଟିକ୍ ଭେରିଫାଏଡ୍ ଆକାଉଣ୍ଟ ଅଛି। ମୁଁ ଯଦି 10 ବର୍ଷ ତଳେ ସେତିକି କାମ କରିନଥାନ୍ତି, ଆଜିକା ଡେଟ୍ରେ ମୋତେ ମେଟା ଭେରିଫାଏ କେବେ ବି କରିନଥାନ୍ତା, ରାଇଟ୍? ତ ବର୍ତ୍ତମାନ ଲୋକ ଷ୍ଟ୍ରଗଲ୍ କରୁଛନ୍ତି ତା ପାଇଁ, ବଟ୍ ମୁଁ ପ୍ରେଡିକ୍ଟ କରିକି ତାକୁ ଆଗରୁ କାମ କରିଦେଇଛି ଅଲରେଡ଼ି, ରାଇଟ୍? ସୋ ନିଜ ଉପରେ ସବୁ ଡିପେଣ୍ଡ କରେ। ମୁଁ ଗ୍ରାସ ରୁଟ୍ ଲେଭେଲରେ ଯାଇକି କାମ କରିଛି। ଯେମିତି ଗଞ୍ଜାମ ଗୋଟେ ଜିଲ୍ଲା ଦେଖନ୍ତୁ, ସେଠି 64ଟା ଆର୍ଟ ଫର୍ମ ଅଛି। ପ୍ରହ୍ଲାଦ ନାଟକ ଦେଖନ୍ତୁ, ରାଧା ପ୍ରେମ ଲୀଳା ଦେଖନ୍ତୁ, ଭରତ ଲୀଳା ଦେଖନ୍ତୁ, ସଖୀ ନାଟ ଦେଖନ୍ତୁ, ରଣପା ଦେଖନ୍ତୁ, କଠଉ ଦେଖନ୍ତୁ, କେତେ ପ୍ରକାର ଆର୍ଟ ଫର୍ମ ଅଛି। ବଟ୍ ସବୁ ଅଲମୋଷ୍ଟ ଡାଇଙ୍ଗ ଆର୍ଟ ଫର୍ମକୁ ପଳେଇ ଆସିଲାଣି, because ତାର ପରଫର୍ମାନ୍ସ କରିବା ପାଇଁ ପରଫର୍ମର ନାହାନ୍ତି ବର୍ତ୍ତମାନ, ରାଇଟ୍? ତାଙ୍କର ବାପା ମାନେ ଯାହା କରିଥିଲେ କରିଥିଲେ, ତାଙ୍କ ପୁଅ ଝିଅମାନେ କିଏ ଇଞ୍ଜିନିୟର ହେଲା, କିଏ ଡକ୍ଟର ହେଲା, କିଏ ଆଇଏଏସ୍ ହେଲା, ଅଲଗା ଦିଗକୁ ପଳେଇଲେ। ତ ସେ ବାପା ମାଆଙ୍କ ପରେ ସେ ଲିନିଏଜଟା କଣ୍ଟିନ୍ୟୁ କରିବ କିଏ, ଯଦି ଆମ ପାଖରେ ଡାନ୍ସର ଯଦି ନଥିବ ଏଣ୍ଡ ଅପରଚ୍ୟୁନିଟି ଯଦି ନଥିବ ପରଫର୍ମ କରିବା ପାଇଁ, ରାଇଟ୍? ତ ଓଡ଼ିଶାର ସବୁ ଜିଲ୍ଲାରେ ସେମିତି ଆର୍ଟ ଫର୍ମ ଅଛି। କୋରାପୁଟ ଦେଖନ୍ତୁ, କେନ୍ଦ୍ରାପଡ଼ା ଦେଖନ୍ତୁ, every district has its own art forms. ତାକୁ ଯଦି ଆମେ ପେଟ୍ରୋନାଇଜ ନ କରିବା, ତାହେଲେ ସେ ହଜିଯିବ, ଲୋପ ପାଇଯିବ। ଏବଂ reality show is one of the platform. ବର୍ତ୍ତମାନ ଆମେମାନେ ଯେଉଁ ରିଆଲିଟି ଶୋଜ୍ ମାନଙ୍କରେ କାମ କରୁଛୁ, ରିଆଲିଟି ଶୋରେ ର ଟ୍ୟାଲେଣ୍ଟ ଆସନ୍ତି, ଗାଁ ଗାଁରୁ ଟ୍ୟାଲେଣ୍ଟ ଆସନ୍ତି ଏବଂ ସେଇ ଟ୍ୟାଲେଣ୍ଟ ମାନେ ଆମ ପାଖକୁ ପହଞ୍ଚିବା ପାଇଁ ଗୋଟେ ମାଧ୍ୟମ ଖୋଜନ୍ତି। ସେଥିପାଇଁ ସେମାନେ ରିଆଲିଟି ଶୋକୁ ଆସନ୍ତି, ରାଇଟ୍? ଆମ ପାଖରେ ଆସିଲା ପରେ ଆମ ପାଖରେ ଯୋଡ଼ି ହେଇଯାଆନ୍ତି। ଏବଂ ଦେଖନ୍ତୁ, 1ରୁ 2, 2ରୁ 5, 5ରୁ 10, 10ରୁ 12, 15, 50, 100 ହେଇକି କେତେ ବଡ଼ ଭାଷ୍ଟ ହେଇଯାଉଛି।
ତ ରିଆଲିଟି ଶୋରେ ସବୁ କିଛି ରିଅଲ ଥାଏ?
Yes, of course.
ଯୋଉମାନେ ହଁ, ମାନେ ଆପଣ ଯୋଉଥିରେ କାମ କରୁଛନ୍ତି, because ଆପଣ ଯୋଉଗୁଡ଼ାକ ଦେଖିଛନ୍ତି, ଆପଣ ଯୋଉମାନଙ୍କୁ ନିଅନ୍ତି ସେମାନଙ୍କୁ।
ଯୋଉଥିରେ ମୁଁ କାମ କରିଛି ଆଟଲିଷ୍ଟ। ଦେଖନ୍ତୁ, ମୋ ଜୀବନରେ ପ୍ରଥମରୁ ମୁଁ ରିଆଲିଟି ଶୋରେ କାମ କରିଛି। ମୁଁ କେବେ କଣ୍ଟେଷ୍ଟେଣ୍ଟ ହେଇନି, ମୁଁ ପ୍ରଥମରୁ ଜଜ୍ ହେଇକି ବସିଛି। ସେ ETV ଓଡ଼ିଆର ବୁମ୍ ଶକାଲକା ହଉ କିମ୍ବା ତରଙ୍ଗରେ ଡାନ୍ସ ଚ୍ୟାଲେଞ୍ଜ ହଉ କିମ୍ବା ତାରା ରମ୍ପମ୍ ହଉ, ସବୁ ଟପ୍ ମୋଷ୍ଟ ଚ୍ୟାନେଲର ରିଆଲିଟି ଶୋର I started as a judge. ତ ବର୍ତ୍ତମାନ ଯୋଉଟା ଡାନ୍ସ ଓଡ଼ିଶା ଡାନ୍ସ ହେଲା କି ବର୍ତ୍ତମାନ ଦେବଦାସୀ ଯୋଉଟା ଅଛି, ସବୁ ଶୋର ଫର୍ମାଟ୍ ତ ଗୋଟେ ପ୍ରକାର ଥାଏ, but then you have to create your own script. ଆପଣଙ୍କ ସ୍କ୍ରିପ୍ଟ ଆପଣ ନିଜେ ତିଆରି କରିବାକୁ ପଡ଼ିବ, ରାଇଟ୍? ଆପଣ କେତେ ଭଲ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ଆପଣ କେତେ କଣ୍ଟେଣ୍ଟ ଦେଇପାରୁଛନ୍ତି, ତାପରେ ତ ଲୋକ ଆପଣଙ୍କୁ ବସେଇବେ ନା ସେଠି। ନହେଲେ ଆପଣଙ୍କ ପାଖରେ ଭିତରେ ଯଦି କଣ୍ଟେଣ୍ଟ ନଥିବ, ତାହେଲେ ଆପଣ ମନେକର ଗୋଟେ ଗାଁରୁ, ଗୋଟେ ଢେଙ୍କାନାଳରୁ ଗୋଟେ ଝିଅ, ଅତି ଛୋଟ ଗାଁରୁ ଗୋଟେ ଝିଅଟା ଆସିଲା, ସେ ମୋତେ ଦେଖିକି ଡରୁଛି, ସେ ମୋତେ କଥା କହିପାରୁନି। ମୋର କର୍ତ୍ତବ୍ୟ କ'ଣ? ମୁଁ ତା ପାଖକୁ ଯିବି, ମାରେ ଧନରେ କଥା କହିବି, ତା ସାଙ୍ଗେ ଟିକେ ନାଚିବି, ତା ସାଙ୍ଗେ ଟିକେ ହସିବି। ସୋ ତାର ଗୋଟେ କନଫିଡେନ୍ସ ଲେଭେଲ ଡେଭଲପ୍ କରିଗଲା। ଆଉ ସେତିକି ଯଦି ସେଇ କଣ୍ଟେଣ୍ଟଟା ତା ଗାଁରେ ଯେତିକି ଲୋକ ଦେଖିବେ, ତାକୁ କେତେ ଭଲ ପାଇବେ। ତା ପାଇଁ ସେଟା ଗୋଟେ ଆଚିଭମେଣ୍ଟ।
ଆପଣଙ୍କ ପାଖରେ ଯୋଉମାନେ ସବୁ ଶିଖନ୍ତି, ଆପଣଙ୍କ ଷ୍ଟୁଡେଣ୍ଟ ମାନେ, ସେମାନଙ୍କ ସହିତ ଆପଣଙ୍କର ବଣ୍ଡିଙ୍ଗ କେମିତି ଥାଏ?
ବହୁତ ଭଲ, ବହୁତ ହି ଭଲ, because ଆମେ ଗୋଟେ ପରିବାର ଭଳିଆ ଚଳୁ। Because ମୋତେ ଲାଗେ ଯେ ଗୁରୁକୁଲ ସିଷ୍ଟମରେ ବର୍ତ୍ତମାନ ଦେଖନ୍ତୁ, ଗୁଗୁଲଟା ଓଭର ଅକୁପାଏ କରିଦେଇଛି, ରାଇଟ୍? ବର୍ତ୍ତମାନ ଗୁଗୁଲ ଯୁଗରେ ଗୁରୁକୁଲ ହେଇଛି। ସୋ ଆମକୁ ସେଇ ହିସାବରେ ନିଜକୁ ବି ଗଢ଼ିବାକୁ ପଡ଼ିବ। ଏବଂ ମୁଁ ମୋର ଛୁଆମାନଙ୍କୁ ଯେଉଁମାନେ, because ସମସ୍ତେ ରୁରାଲ ବେଲ୍ଟରୁ ଆସିକି ମୋ ସହିତ କାମ କରିଛନ୍ତି, ମୁଁ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ବି ହ୍ୟାଣ୍ଡେଲ୍ କରେ। ମୁଁ ତାଙ୍କୁ ବତାଏ, ତାଙ୍କୁ ରିଲ୍ କରିବା ବତାଏ, ବୁଝାଏ, କୋଲାବରେସନ୍ କେମିତି ଆକ୍ସେପ୍ଟ କରେ ସେଇଟା ବୁଝାଏ, ତାଙ୍କୁ ସ୍ପୋକନ୍ ଇଂଲିଶ କ୍ଲାସ୍ ଦିଏ, ତାଙ୍କର ବଡି କଣ୍ଡିସନିଂ କେମିତି ହେଇପାରିବ କାମ ଦିଏ ତାଙ୍କୁ। ବହୁତ ଯୋଉ ପୁଅ ଝିଅ ଆସନ୍ତି, ତାଙ୍କୁ ମେକଅପ୍ ବି ଜଣା ନଥାଏ, ଗ୍ରୁମିଂ, ସେଲ୍ଫ ଗ୍ରୁମିଂ କେମିତି ହେବ, ଟିକେ ବାହାରକୁ ଗଲାବେଳକୁ କେମିତି ହେବା ଦରକାର, ତୁମେ କେମିତି କଥାବାର୍ତ୍ତା କରିବ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କମ୍ପାସନ୍। ନିଜ ମନ ଭିତରେ ଯଦି କମ୍ପାସନ୍ ନଥିବ, ଆପଣ କିଛି ବି ଆଚିଭ୍ କରିପାରିବେ ନାହିଁ। ସୋ କମ୍ପାସନ୍ ଭାବଟା ଜାଗ୍ରତ କରିବା ପାଇଁ ଟିକେ ସମୟ ଲାଗେ। ସୋ because ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡରୁ ଆସିଥାନ୍ତି, so it takes time.
ତ ଆପଣଙ୍କର ଲାଇକ୍ ଯେମିତି ଗୋଟେ ପ୍ୟାରେଣ୍ଟ ଯେମିତି ଥାନ୍ତି, ପ୍ୟାରେଣ୍ଟ ବାଲା ନା ଗୋଟେ ସିବଲିଙ୍ଗ ବାଲା ବଣ୍ଡ ଥାଏ?
ପ୍ୟାରେଣ୍ଟ ବାଲା। ସିବଲିଙ୍ଗ ବାଲା ବଣ୍ଡ ହେଲେ ସେଟା ବନ୍ଦ ହେଇଯିବ କେବେ ନା କେବେ ବନ୍ଦ। ମାନେ ଭାଇ ଭଉଣୀ ବି ଅଲଗା ହେଇଯାଆନ୍ତି, ଅଲଗା ଅଲଗା ଜାଗାରେ ରୁହନ୍ତି, ନିଜ କର୍ମକ୍ଷେତ୍ରରେ ନିଜେ କାମ କରନ୍ତି, ଅଲଗା ଯାଇକି ରହିବେ। ବଟ୍ ଯଦି ପ୍ୟାରେଣ୍ଟସ୍ ବଣ୍ଡିଂ ଥିବ ନା, ସେ ଛୁଆ ଦିନେ ନା ଦିନେ ଆପଣଙ୍କ ପାଖକୁ ରିଟର୍ନ କରିବ। ମା ବାପାଙ୍କୁ କେହି ଭୁଲନ୍ତି ନାହିଁ, ରାଇଟ୍? ସୋ ମୁଁ ବାପା ମା ହେବା ବେଶୀ ପସନ୍ଦ କରେ।
ଯେତେବେଳେ ଷ୍ଟେଜରେ ଆପଣଙ୍କ ସହିତ ଯିଏ ପରଫର୍ମ କରନ୍ତି, ସେମାନେ ନିଜକୁ ଅବଭିୟସଲି ସେତିକି ଲକି ଫିଲ୍ କରୁଥିବେ କି ଆପଣଙ୍କ ସହିତ ଯାଇକିରି ଗୋଟେ ଷ୍ଟେଜ୍ ସେୟାର କରିପାରୁଛନ୍ତି। ତ ଆପଣଙ୍କୁ ସବୁଠାରୁ ବେଶୀ କାହା ସହିତ ଷ୍ଟେଜ୍ ସେୟାର କଲେ ସେତିକି ପୁରା ପ୍ରାଉଡ ଫିଲ୍ ହୁଏ?
ପ୍ରଥମେ ପ୍ରଥମେ ତ ମୋ ଗୁରୁମାନଙ୍କ ସାଙ୍ଗରେ ମୋତେ ପରଫର୍ମ କରିବା ପାଇଁ ବହୁତ ଆନନ୍ଦ ଅନୁଭବ ହେଉଥିଲା, because ତାଙ୍କଠୁ ବହୁତ କିଛି ଶିଖୁଥିଲି ମୁଁ। I was learning a lot. ଯେତେବେଳେ ମୁଁ ପଦ୍ମଶ୍ରୀ ଡକ୍ଟର ଇଲିଆନା ଚିତାରିସ୍ତିଙ୍କ ସାଙ୍ଗରେ ପରଫର୍ମ କରୁଥିଲି, I was in the seventh sky because, oh God, କି ଆନନ୍ଦ ଅନୁଭବ ହେଉଥିଲା। ତାଙ୍କ ସାଙ୍ଗରେ କୋରିଓଗ୍ରାଫି ଗଙ୍ଗା ଯମୁନା କରିଛି, ସିଦ୍ଧାର୍ଥ କରିଛି, ତାପରେ ମାୟା ଦର୍ପଣ କରିଛି, ବହୁତ ଆଇଟମ୍ ଚିତ୍ରାଙ୍ଗଦା କରିଛି, ବହୁତ ବଡ଼ ବଡ଼ ପ୍ରଡକ୍ସନ୍ ମୁଁ ତାଙ୍କ ସହିତ କାମ କରିଛି। ଆଣ୍ଡ ମୁଁ ଲାଇଟ୍ ଡିଜାଇନଠୁ ନେଇକି, ସ୍ପେସ୍ ମ୍ୟାନେଜମେଣ୍ଟଠୁ ନେଇକି, କଷ୍ଟ୍ୟୁମ୍ଠୁ ନେଇକି, discipline, everything I have learn from her, because ବହୁତ ଜିନିଷ ଶିଖିବାକୁ ମୋତେ ସୁଯୋଗ ମିଳିଲା। ୟୁରୋପ ଯାଇକି ମୁଁ ବଡ଼ ବଡ଼ ଏକ୍ସପେରିମେଣ୍ଟାଲ ଥିଏଟର୍ସରେ କାମ କରିଛି ତାଙ୍କ ସାଙ୍ଗରେ। ମାନେ ଭାବନ୍ତୁ, ୱାର୍ଲଡର ସବୁଠୁ ବଡ଼ ବାଲେରିନା କାର୍ଲା ଫ୍ରାଚି ସାଙ୍ଗରେ ମୁଁ ପରଫର୍ମ କରିବା ସୁଯୋଗ ପାଇଛି, ବେପେ ମେନେଗାତି ସାଙ୍ଗରେ କାମ କରିଛି, ଜୁସେପେ ପିକୋନେ ସାଙ୍ଗରେ ମୁଁ କାମ କରିଛି। I had work with top top top, ମାନେ ଜିଆଣ୍ଟ ଲୋକମାନଙ୍କ ସାଙ୍ଗରେ ମୁଁ କାମ କରିଛି। ଆଣ୍ଡ ସେଇଟା ଗୋଟେ ଅଲଗା ପ୍ରକାର ଆନନ୍ଦ ଅନୁଭବ ହେଉଥିଲା। ତାପରେ ଯେତେବେଳେ ମୁଁ ମୋର କୋରିଓଗ୍ରାଫି ମୋର ତିଆରି କଲି, ମୋ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ତିଆରି କଲି, I behave like a mother. ଯେମିତି ମାନେ ଗୋଟେ ମାଟେ କନସିଭ୍ କଲା ପରେ 9 ମାସ ପର୍ଯ୍ୟନ୍ତ ସୋ ଯେତେବେଳେ ପ୍ରଡକ୍ସନଟା ଡେଲିଭରି ହେବ, ଯେତେ ଆନନ୍ଦ ଅନୁଭବ ହୁଏ, ମୋତେ ସେମିତି ହିଁ ଅନୁଭବ ହୁଏ। ଯେତେବେଳେ ମୋ ନିଜର ପ୍ରଡକ୍ସନ୍ ମୁଁ ଆରମ୍ଭ କଲି, ମୋତେ ସେତିକି ଆନନ୍ଦ ଅନୁଭବ ହେଲା। ତାପରେ ବର୍ତ୍ତମାନ ପରିସ୍ଥିତିରେ ମୁଁ ଦେଖୁଛି, ଜାୟା ସାଙ୍ଗରେ ମାନେ ମୁଁ ଯେତେବେଳେ ପରଫର୍ମ କରୁଛି, I feel so complete because she understands me very well on stage. ମୋର ଗୋଟେ ଇନସିଡେଣ୍ଟ ମନେ ଅଛି, ଡେଲିରେ ଓଡ଼ିଶା ପର୍ବରେ ଆମେ ପରଫର୍ମ କରିଥିଲୁ ଆଣ୍ଡ ଜାୟା ୱାଜ୍ ଆହୁରି ସାନଟେ ଥିଲା, 4-5 ବର୍ଷ ତଳର କଥା। ଆଣ୍ଡ ତା ଘୁଙ୍ଗୁର ବହୁତ ଟାଇଟ୍ ହେଇକି ବନ୍ଧା ହେଇଥିଲା। ସୋ ଆଣ୍ଡ 45 ମିନିଟ୍ସର ପ୍ରଡକ୍ସନ୍, ମାନେ ଚିର ନମସ୍ୟ ପରମ ବ୍ରହ୍ମ, ଆଉ ପ୍ରାଇମ୍ ମିନିଷ୍ଟରଠୁ ନେଇକି ସମସ୍ତେ ସାମ୍ନାରେ ବସନ୍ତି, ପ୍ରୋଗ୍ରାମ ଦେଖୁଛନ୍ତି। ଆଣ୍ଡ ଜାୟା ବିଗିନିଂ ଟୁ ଏଣ୍ଡ ପର୍ଯ୍ୟନ୍ତ ପୁରା ନିଟ୍ ଆଣ୍ଡ କ୍ଲିନ୍ ପରଫର୍ମ କଲା। ତାପରେ ପରଫର୍ମାନ୍ସ ପରେ ସେ ପୁରା ପଡ଼ିଗଲା। ତ I was so scared, ମୁଁ କ'ଣ ହେଲା, ହଠାତ୍ କାହିଁ ପଡ଼ିଗଲା? ଆଣ୍ଡ ଦେଖିଲା ବେଳକୁ ସେ କହିଲା, ମୋ ବାବା ଚାଲିପାରୁନି, ମୋର ଗୋଡ଼ କ'ଣ ହେଇଗଲା, ଗୋଡ଼ କ'ଣ ହେଲା। ଏସବୁ ଘୁଙ୍ଗୁରଟା ବହୁତ ଟାଇଟ୍ରେ ବନ୍ଧା ହେଇଥିଲା। ଆଉ ଏତେ ସମୟ ଯେତେବେଳେ ପରଫର୍ମ କରିଛି, ଘଣ୍ଟାଟେ ଆଗରୁ ଇଏ କରିଛି, ଆଉ ତାପରେ 45 ମିନିଟ୍ର କେବେ ନାଚିନି, ସେ ପ୍ରଥମ ଥର ପାଇଁ ଏତେ ଲମ୍ବା ଆଇଟମ୍ ପରଫର୍ମ କରୁଛି ଷ୍ଟେଜ୍ରେ, because ଷ୍ଟେଜ୍ରେ ତ ଆଉ ଟିକେ ଗ୍ରେସଫୁଲି ଆପଣ ପରଫର୍ମ କରିବାକୁ ପଡ଼ିବ ନା।
45।
ତ ତାକୁ ଅନ୍ୟ କ'ଣ ଆମର ଯେଉଁ ଡାନ୍ସର୍ସ ମାନେ, ଅନ୍ୟ ସ୍ପେକ୍ଟାଟର୍ସ ଯେଉଁମାନେ ଆସିଥିଲେ, କହିଲେ ଯେ ଆରେ, ତୁ ରହିଗଲୁନି ଆଉ ପଳେଇ ଆସିଲୁନି, କାହିଁକି ଏତେ ସମୟ ନାଚିଲୁ? ତୁ ବନ୍ଦ କରିଦେଲୁନି, ଜଣା ପଡ଼ିନଥାନ୍ତା। You know what she replied? ସେ କହିଲା କି ନାଇଁ, ମୋ ବାବାଙ୍କର କୋରିଓଗ୍ରାଫି ଇଏ ହେଇଯାଇଥାନ୍ତା, ନଷ୍ଟ ହେଇଯାଇଥାନ୍ତା, ମୁଁ ସେଥିପାଇଁ ମୋତେ କଷ୍ଟ ହଉ ପଛେ ମୁଁ ନାଚିଦେଲି।
ଗୋଟେ ଛୁଆ କେତେ
It was so magical. ମୁଁ ବିଶ୍ୱାସ କରିପାରିଲିନି ଯେ ଜାୟା ଏ କଥା କହିପାରିବ ବୋଲି, because ମୋର କୋରିଓଗ୍ରାଫିଟା, because ମୁଁ ଜନ୍ମ ଦେଇଛି ନା, because ଗୋଟେ ଛୁଆ ହିଁ ବୁଝିପାରିବ ମାର ଦରଦଟା, ରାଇଟ୍? ତ ମୋତେ ଏକ୍ଜାକ୍ଟଲି ସେମିତି ଅନୁଭବ ହେଲା।
Because ଯେତେବେଳେ ବି ଆମେ ତାଙ୍କୁ ଦେଖିଛୁ ନା, ମାନେ ଆସିକିରି କ୍ୟାମେରା ଆଗରେ କଥା କୁହନ୍ତୁ କି, ମାନେ ଗୋଟେ ଏତେ ମ୍ୟାଚୁଅର କଥା ଥାଏ, ମାନେ କେତିକି କହିବୁ, କେମିତି କହିବୁ, ମାନେ ସେଇଟା ବି ଆପଣ ଶିଖେଇଛନ୍ତି ନା ଲାଇକ୍ ସେ ସେମିତି?
ଶିକ୍ଷା ତ ପ୍ରତି ମୁହୂର୍ତ୍ତରେ ହୁଏ ଘରେ, ବଟ୍ କିନ୍ତୁ ଛୋଟ ଛୁଆମାନେ ଅନୁକରଣ ପ୍ରିୟ, because ସେମାନେ ଅନୁକରଣ କରନ୍ତି ଯେ କିଏ କେମିତି କଥାବାର୍ତ୍ତା କରୁଛି, କିଏ ନାହିଁ। ଯଦି ମୁଁ ଘରେ ରୁଡଲି କଥାବାର୍ତ୍ତା ହେବି, ସୋ ସେଇଟା ତା ପ୍ରତିଛବି ତା ଉପରେ ନିଶ୍ଚିତ ଭାବରେ ପଡ଼ିବ।
ମାନେ ସେ ଏଜରେ ବୁଝିବା କି ମତେ ଏତିକି କହିବାର ଅଛି, ୟାଠାରୁ ବେଶୀ ମାନେ କହିଲେ କେମିତି ସାଉଣ୍ଡ ହବ, ମାନେ ପୁରା ଏକ୍ଜାକ୍ଟଲି, ମାନେ ସେତିକି ବଡ ଲୋକମାନେ ବି ମୁଁ ଦେଖୁଛି କି
କରେକ୍ଟ କରେକ୍ଟ ମତେ ଲାଗୁଛି ମାର ଭୂମିକା ବହୁତ ଏଥିରେ ବି, because ସେ ଯାହା ଯୋଉଠି ନା କୋଉଠି ନା କୋଉଠି ମତେ ଅନୁଭବ ହୁଏ ଯେ ତାର ମେଣ୍ଟାଲ ପ୍ରାକ୍ଟିସ୍ ଅପେକ୍ଷା ଘରେ ମା ବାପାଙ୍କ ସାମ୍ନାରେ ପ୍ରାକ୍ଟିସ୍ କରିବା ବହୁତ ଜରୁରୀ ବି। ସେ ଯେହେତୁ ସେଟା କରେ, ତ ଆମେ କରେକ୍ସନ କରିକି ତାକୁ ରିଫାଇନ୍ ଫର୍ମରେ ବାହାରକୁ ପଠାଉ।
ଆପଣଙ୍କୁ ଆମେ ଦେଖିଛୁ କି ଆପଣ ବହୁତ ନିଜର point of view B clear and cut ରଖନ୍ତି। ମାନେ ଏ ଇଣ୍ଡଷ୍ଟ୍ରିକୁ ଟିକେ ଲୋକମାନେ ମାନେ ଅଲଗା ନଜରରେ ଦେଖନ୍ତି। ତ ସେ ଇଣ୍ଡଷ୍ଟ୍ରି ଥାଇକିରି ବି ଆପଣ ଗୋଟେ ନିଜକୁ ଗୋଟେ ପ୍ରପର ଗୋଟେ ଏମିତି ଇଏ କରୁଛନ୍ତି ଯେ ଆପଣଙ୍କୁ ଲୋକମାନେ ସେତିକି ରେସ୍ପେକ୍ଟ ବି କରନ୍ତି। ଏଇଟା କେମିତି ଆପଣ ମାନେ ମ୍ୟାନେଜ କେମିତି କରିପାରିଲେ?
ପ୍ରଥମ କଥା ତ ଯେ ନିଜ ଭିତରେ ଯଦି ସ୍ପିରିଚୁଆଲିଟି ଥିବ ଏବଂ ଡିଭାଇନ୍ ପାୱାରକୁ ଆପଣ ଯଦି ବିଲିଭ୍ କରୁଥିବେ ତ, ଆଣ୍ଡ that two education, ଏଇଟା ବହୁତ ମ୍ୟାଟର କରେ ଏଇ ଇଣ୍ଡଷ୍ଟ୍ରିରେ ଗ୍ରୋ କରିବା ପାଇଁ ହେଲେ, because ଆପଣର ସେଲ୍ଫ ଗ୍ରୁମିଂ ବହୁତ ଜରୁରୀ। ଏବଂ ମୋ ଲାଇଫରେ ମୁଁ ଚାରିଟା ଡିକୁ ବହୁତ ଗୁରୁତ୍ୱ ଦେଇଛି: ଡିଭୋସନ୍, ଡିସିପ୍ଲିନ୍, ଡିଟର୍ମିନେସନ୍, ଡେଡିକେସନ୍। ଏଇ ଚାରିଟା ଡିକୁ ମୁଁ ଏତେ ମାତ୍ରାରେ ସଜାଡ଼ି ଦେଇଛି ମୋ ଲାଇଫରେ ଯେ ଯେକୌଣସି ସିଚୁଏସନ୍ ଆସୁ ମୋ ଲାଇଫରେ, because ମୁଁ ଆଗ ନିଜକୁ ପରଖେ, because ମୁଁ ବ୍ୟାକ୍ ଫୁଟ୍ରେ ଖେଳିବା ପାଇଁ ପସନ୍ଦ କରେନି ବିଲକୁଲ କେବେ ବି। ଫ୍ରଣ୍ଟ ଫୁଟ୍ରେ କେମିତି ଖେଳିବି ଏବଂ that two ଅନ୍ୟର କାହାର କେମିତି କ୍ଷତି ନ ହଉ। ଯଦି ଆପଣ ସବୁବେଳେ ଚେଷ୍ଟା କରିବେ ଯେ ମୁଁ କାହାକୁ ହର୍ଟ କରିବିନି, ତ ମନ ଭିତରେ ଆପଣଙ୍କ ମନସ୍ତତ୍ଵରେ ସବୁବେଳେ ଗୋଟେ ପଜିଟିଭ ଜିନିଷ ତିଆରି ହେବ। ଏବଂ ଯେତେ ଆପଣଙ୍କୁ ବ୍ୟାକଲାସ୍ କରନ୍ତୁ ଲୋକ, ଆପଣଙ୍କୁ ଯେତେ ଆପଣଙ୍କ ପଛକୁ ଟାଣନ୍ତୁ, ଯାହା ବି କରନ୍ତୁ, ଯଦି ଆପଣ ନିଜ ଭିତରେ ଯଦି ଗୋଟେ ସଚ୍ଚୋଟ ପଣିଆ ଅଛି ନିଜ ପାଇଁ, ଆପଣ ଯଦି ନିଜକୁ ଯଦି ଆପଣ ଠିକ୍ ଭାବିଛନ୍ତି, ତାହେଲେ ଆପଣଙ୍କର କିଛି ବି କ୍ଷତି ହେଇପାରିବ ନାହିଁ।
ଆପଣଙ୍କର ଲାଇଫର ସବୁଠାରୁ, ମାନେ ଆପଣଙ୍କୁ ଏବେ ତକ ଲାଗୁଛି ଏବେ ଭିତରେ ସବୁଠାରୁ ମାନେ ହ୍ୟାପିଏଷ୍ଟ ମୋମେଣ୍ଟ କେବେ ଆସିଥିଲା, ମାନେ ସବୁଠାରୁ ବେଶୀ ଖୁସି ହେଇଥିଲେ ଆପଣ?
ଦ ମୋମେଣ୍ଟ ମୁଁ ଯେତେବେଳେ ଗୋଲ୍ଡ ମେଡ଼ାଲ ପାଇଲି 2005 ମସିହାରେ ସର୍ବଭାରତୀୟ ସ୍ତରରେ ପ୍ରାଚୀନ କଳା କେନ୍ଦ୍ର ଚଣ୍ଡିଗଡ଼ ୟୁନିଭର୍ସିଟିର ବିଶାରଦରେ, ସେମାନେ ମୋ ବାପା ମାଆଙ୍କୁ ଡାକିଥିଲେ। So that was one of the happiest moment ମୁଁ କହିବି। ତାପରେ ଯେତେବେଳେ 2007ରେ ରବୀନ୍ଦ୍ର ଭାରତୀ ୟୁନିଭର୍ସିଟିରୁ ମୁଁ ଯେତେବେଳେ ଗୋଲ୍ଡ ମେଡ଼ାଲ ପାଇଲି ମାଷ୍ଟର୍ସ ଡିଗ୍ରୀରେ ନ୍ୟାସନାଲ୍ ଲେଭେଲରେ ଓଡ଼ିଶୀରେ, ସେତେବେଳେ ବି ମୋ ବାପା ମାଆଙ୍କୁ ସେମାନେ ଡାକିଥିଲେ। ତ those are the moment ମୋ ପାଇଁ ବହୁତ ହି ଇମ୍ପର୍ଟାଣ୍ଟ, because ବାପା ମାଆଙ୍କୁ ଯିଏ ସମ୍ମାନିତ କରୁଛି ମୋ ପାଇଁ, I think ବହୁତ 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 ମ୍ୟାଟର କରେ ସେଇଟା।
ଆଉ ସବୁଠାରୁ toughest time?
O, Covid, because Covid ଟାଇମିଂରେ କ'ଣ, ମାନେ ମୁଁ କହିଥିଲି ନା ଆପଣଙ୍କୁ ଯେ ସିଚୁଏସନ୍ର ମୁଁ ବହୁତ ଆଡ଼ଭାଣ୍ଟେଜ୍ ନିଏ ବୋଲି। କୋଭିଡ଼ ଟାଇମ୍ରେ ଦେଖନ୍ତୁ, ଆପଣଙ୍କର ପ୍ରୋଗ୍ରାମ୍ ବନ୍ଦ ହେଇଗଲା, ଇଭେଣ୍ଟସ୍ ବନ୍ଦ ହେଇଗଲା, ଏତେ ଜଣ ଯେଉଁମାନେ ଡିପେଣ୍ଡ କରୁଛନ୍ତି ସେମାନେ ଚଳିବେ କେମିତି, ଖାଇବେ କେମିତି? ସୋ ମୁଁ ମୋ ଲାଇଫ୍ରେ ଅନଲାଇନ୍ କ୍ଲାସେସ୍ ମୁଁ 2013-14 ମସିହାରୁ ଆରମ୍ଭ କରିଥିଲି।
13-14।
ହଁ, because and that helped me during Covid. Covid ସମୟରେ ବେଶୀ ସେଇଟା ଆଉ ଟିକେ ଓପନ୍ ଅପ୍ ହେଇଗଲା। ପାଖାପାଖି 70-80ଟା କଣ୍ଟ୍ରିରେ ଲୋକମାନେ ମୋ ପାଖରେ ଅନଲାଇନ୍ ଶିଖିବା ଆରମ୍ଭ କଲେ ସେଇ 3-4 ବର୍ଷ। ତାପରେ ପଛେ ସେମାନେ ବନ୍ଦ କରିଦେଲେ, ଏବେ ଶିଖୁନାହାନ୍ତି ସମସ୍ତେ। ଯେଉଁମାନେ ଶିଖୁଛନ୍ତି ସେମାନେ ଶିଖୁଛନ୍ତି, ବଟ୍ ସେଇ ଯେଉଁ 3-4 ବର୍ଷ ସେମାନେ କୋଭିଡ଼ ପିରିୟଡ଼ରେ ଶିଖିଲେ, that helped me a lot. ସେଇଟା ମୋତେ ଫିନାନ୍ସିଆଲି ବହୁତ ବେନିଫିଟ୍ କଲା। ମୋତେ ଅନ୍ୟମାନଙ୍କ ପାଇଁ କାମ କରିବା ପାଇଁ ଗୋଟେ ମାନେ ଅପରଚ୍ୟୁନିଟି ମୋତେ ମିଳିଲା। ବହୁତ ଲୋକ ମୋ ସହିତ କନେକ୍ଟ ହେଇକି ଯୋଡ଼ି ହେଲେ ମୋ ସାଙ୍ଗରେ, ଯେ ତାଙ୍କ ଦୁଃଖ ମୋତେ ଜଣେଇଲେ, ଯେଉଁଟାକି ମୁଁ ଜାଣିପାରୁନଥିଲି।
ତ ଟଫେଷ୍ଟ କେମିତି ହେଲା?
ଟଫେଷ୍ଟ ଏଇଥିପାଇଁ ହେଲା because financial ଷ୍ଟ୍ରଗଲଟା ଗୋଟେ ବହୁତ ଟଫ୍ ଜବ୍ ଲାଇଫ୍ରେ, ରାଇଟ୍? ତ ସେଇ ଗୋଟେ ବର୍ଷ ଆମେ ଯେ ଫିନାନ୍ସ ପାଇଁ ଯେତେବେଳେ ଆପଣ ରେଗୁଲାର ପ୍ରୋଗ୍ରାମ କରୁଥିବେ, ରେଗୁଲାର ଇଭେଣ୍ଟ କରୁଥିବେ, ଗୋଟେ ଫ୍ଲୋଟା ଥିବ ନା। ହଠାତ୍ ଯଦି ସବୁ ବନ୍ଦ ହେଇଯିବ, ମୋର ସବୁ ଟୁର୍ ବନ୍ଦ ହେଇଗଲା ଭାବନ୍ତୁ, ତ ମୁଁ ଟୁର୍ କଲେ ତ ପଇସା ପାଇଥାନ୍ତି ନା। ତ it's not about me, ମୋ ପାଇଁ ନୁହଁ, ମୋ ସାଙ୍ଗରେ ଯେଉଁମାନେ ଚଳୁଛନ୍ତି, ଯେଉଁମାନେ ଡିପେଣ୍ଡ କରୁଛନ୍ତି ମୋ ପାଇଁ, ସେମାନେ ଯଦି 50 ଇନକମ୍ କରୁଛନ୍ତି, ସେଇଟା 20କୁ ପଳେଇ ଆସିବ, 10କୁ ପଳେଇ ଆସିବ, ତ ସେଇଟା ଟଫ୍ ହବନି ଆପଣଙ୍କ ପାଇଁ?
ଆପଣ କ'ଣ ଗୋଟେ କହିଥିଲେ କି ମୁଁ ବହୁତ ଚାର୍ଜ କରେ, ମୁଁ ଓପନଲି କହୁଛି କି ମୁଁ ଭଲ ଆଚ୍ଛା ଖାସା ମନି ଚାର୍ଜ କରେ।
ୟେସ୍, ମୁଁ କରେ because ମୋର ପରିଶ୍ରମର ଭ୍ୟାଲ୍ୟୁ ଅଛି ଏବଂ ମୁଁ କାହାକୁ ଠକିକି ପଇସା ରୋଜଗାର କରେ ନାହିଁ, because ସେଇ ସିଷ୍ଟମ ମୋତେ ଜଣା ନାହିଁ ଆଜ୍ଞା। ମୁଁ ନାଚିକି ପଇସା ରୋଜଗାର କରେ, because ମୋର ପ୍ୟାସନକୁ ମୁଁ ପ୍ରଫେସନ୍ କରିଛି ଏବଂ ଲୋକ ଦିଅନ୍ତି। ଏମିତି ନାହିଁ ଯେ ଲୋକ ମୋତେ ଆଜି ପର୍ଯ୍ୟନ୍ତ କୌଣସି ଲୋକ ମୋ ସହିତ ନେଗୋସିଏଟ୍ କରିନାହାନ୍ତି। ନାଇଁ ଆଜ୍ଞା, ଓଲଟା ଆପଣ କହନ୍ତି, ଆମେ ଆପଣଙ୍କୁ କ'ଣ ଦେଇପାରିବୁ, ଆପଣ ଯାହା ବି କହିବେ ଆମେ ଆପଣଙ୍କୁ ଦେବୁ। ସୋ ଡିପେଣ୍ଡ କରେ, ଗୋଟେ ଲୋକଟେ ଯଦି ଦେଇ ନପାରିବ, ମୁଁ ସାମ୍ନାରେ ସାଙ୍ଗେ ଲୋକ ସାଙ୍ଗେ କଥା ହେଲେ ଜାଣିପାରିବିନି ଯେ ସେ ଦେଇପାରିବ କି ନ ଦେଇପାରିବ। ତ ମୁଁ ଗୋଟେ ଲୋକକୁ ଯଦି 10,000 ବି କହିବି, ଆଉ ଗୋଟେ ଲୋକ ମୁଁ 10 ଲକ୍ଷ ବି କହିପାରିବି।
ଆଚ୍ଛା, ମାନେ ଯେ ଆପଣ ସିଚୁଏସନ ଦେଖିକିରି ଯଦି ଜଣେ ଚାହୁଁଛି ଆପଣଙ୍କୁ ଡାକିବା ପାଇଁ।
Situation ଦେଖିକି, ହଁ। ଦେଖନ୍ତୁ, ସେଲିବ୍ରିଟି ମାନେ କ'ଣ? ଜଣେ ଜଣକୁ ସେଲିବ୍ରେଟ କରିଲେ ସେଲିବ୍ରିଟି।
କରୁଛି।
ଯଦି ସେ ଲୋକଟା ମୋତେ ସେଲିବ୍ରେଟ ନ କରିପାରିବ, ତାହେଲେ ସେ ସେଲିବ୍ରିଟି ଲାଭଟା କ'ଣ? ମୁଁ ଯଦି ଗୋଟେ ପ୍ରାଇସ୍ କୋଟ୍ ରଖି ନାହିଁ, ମୁଁ 10 ଲାକ୍ସ ମୁଁ ସମସ୍ତଙ୍କଠୁ ନେବି, ତାହେଲେ ତ ମୁଁ ଘରେ ବସିଯିବି। I sit at home. ବର୍ଷକୁ ଗୋଟେ ପ୍ରୋଗ୍ରାମ ପାଇବି ମୁଁ। ମୁଁ 10,000 ବି ଚାର୍ଜ କରେ, 10 ଲକ୍ଷ ବି ଚାର୍ଜ କରେ। So it varies.
ଆପଣ ଏବେ କିଛି ଦିନ ଆଗରୁ ଗୋଟେ ବାଇଟ୍ ବି ଦେଇଥିଲେ କି କହିଥିଲେ କି ଓଡ଼ିଶାରେ ମାନେ ଆମକୁ ଯେତେବେଳେ ବାହାରୁ ଏତେ ଏତେ ଆପଣଙ୍କୁ ଲୋକ ସେଲିବ୍ରେଟ କରୁଛନ୍ତି, ଡାକୁଛନ୍ତି, ସେତିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ସେତିକି ଇଏ ମିଳୁନି। ପାଇଁ?
That's true, that's true. ଦେଖନ୍ତୁ, it's quite difficult actually. ସେଇଟା କାହାର ସିଚୁଏସନର ଦୋଷ ମୁଁ କହିବି, because ମୋତେ ଲାଗେ ଯେ ଓଡ଼ିଶାର ଇକୋନୋମି, ଓଡ଼ିଶାର ଟୁରିଜମ୍ ବାହାର ଲୋକ ଦେଖିବା ଜରୁରୀ, ନୋ ଡାଉଟ୍, because ସେଟା ବୁଝିବା ଦରକାର। ବଟ୍ କିନ୍ତୁ ଓଡ଼ିଶାର ଆର୍ଟିଷ୍ଟ ମାନେ ତ ସେତେ ସୁଯୋଗ ପାଉନାହାନ୍ତି ଓଡ଼ିଶା ଭିତରେ, ରାଇଟ୍? କି ଓଡ଼ିଶାର ପାରମ୍ପରିକ କଳା ସଂସ୍କୃତିର ବିକାଶ ଓଡ଼ିଶା ଭିତରେ ସେତିକି ମାତ୍ରାରେ ହେବା ଦରକାର, ସେତିକି ଅପରଚ୍ୟୁନିଟି ମିଳିବା ଦରକାର। ଭାବନ୍ତୁ, ମହୋତ୍ସବ ଟାଇମିଂରେ କେବଳ ଲୋକମାନେ ସୁଯୋଗ ପାଇବେ ପରଫର୍ମ କରିବା ପାଇଁ, ବାକି 8 ମାସ ସେମାନେ ଘରେ ବସିବେ, right? That's quite a tough tough time ତାଙ୍କ ପାଇଁ, ରାଇଟ୍?
tough.
ଆଉ ମୋତେ ଅନୁଭବ ହୁଏ ଯେ ୟା ପାଇଁ ସରକାର ସଜାଗ ହେବା ଦରକାର, ତାଙ୍କ ପାଇଁ ବୋର୍ଡ଼ ବନେଇବା ଦରକାର। ଆଉ ଯେତିକି ଅଛି ଡିପାର୍ଟମେଣ୍ଟ, ସେ ଡିପାର୍ଟମେଣ୍ଟରେ କଳାକାରମାନଙ୍କ ପାଇଁ ଗୋଟେ ସ୍ଥାନ ରହିବା ଦରକାର। ତାହେଲେ ସେ ଏମ୍ପାୱାରମେଣ୍ଟଟା ବଢ଼ିବ ବୋଲି ମୁଁ ଭାବୁଛି।
ଆପଣ ସବୁ ଗଭର୍ଣ୍ଣମେଣ୍ଟର ସାଙ୍ଗରେ କିଛି ନା କିଛି କାମ କରୁଥାନ୍ତି, ମାନେ ସେମାନଙ୍କ ପାଇଁ ଆପଣ ଯାଇଛନ୍ତି ବି, ରାଲିରେ ଯାଇଛନ୍ତି, ତାଙ୍କ ପାଇଁ ପ୍ରଚାର କରିଛନ୍ତି। ତ କେବେ ଲାଇଫରେ ଏମିତି ଆପଣଙ୍କୁ ସେଇ ଜାଗାରେ ଦେଖିପାରିବୁ?
I don't know. Politics बस की बात नहीं है कि मन की।
ମାନେ ଆପଣଙ୍କୁ ଲାଗେ କି ସେଇଥିରେ ଆପଣ କନେକ୍ଟ କରିପାରିବେନି?
ନା, ମୁଁ କନେକ୍ଟ କରିପାରିବିନି, because ମୁଁ ରାଦର ଡାନ୍ସରେ ସମୟ ଦେବା ପାଇଁ ବେଶୀ ପ୍ରିଫର କରିବି। ଦୋ ଯେହେତୁ ମୁଁ ଗୋଟେ ସେଲିବ୍ରିଟି, ମୋର ଗୋଟେ ମାନେ ଏଇ ପ୍ରଫେସନରେ ଅଛି, ତ ସେଥିପାଇଁ ମାନେ ପୂର୍ବ ସରକାରମାନଙ୍କରେ ମୋତେ ଏଜ୍ ଏ ଷ୍ଟାର କ୍ୟାମ୍ପେନର ଡାକିଛନ୍ତି ଏବଂ ସେମାନେ ମୋତେ ଏନକ୍ୟାସ୍ କରିଛନ୍ତି, ମୁଁ ବି ତାଙ୍କୁ ଏନକ୍ୟାସ୍ କରିଛି। It's very simple. So we encash each other ମାନେ, ବଟ୍ ପଲିଟିକ୍ସ ଜଏନ୍ କରିବାର କୌଣସି ଇରାଦା ନାହିଁ ମୋର।
ଆପଣଙ୍କୁ ଲାଗେନି କି ଯେତେବେଳେ କିଛି ଜିନିଷରେ ଆପଣ ବି ଚାହୁଁଛନ୍ତି କି ଆପଣଙ୍କ କଲଚରକୁ ଦେଖନ୍ତି, କାରଣ ଆପଣ କହିଥିଲେ କି ଆପଣ ସବୁବେଳେ ଚାହାନ୍ତି କି ଜଗନ୍ନାଥଙ୍କ କଲଚର, ଆମ ଓଡ଼ିଶା, ଓଡ଼ିଶାର କଲଚର ସମସ୍ତଙ୍କୁ ପୁରା ୱାର୍ଲଡ ଜାଣୁ କହିକି।
ଆବସଲ୍ୟୁଟଲି।
ତ ଆପଣଙ୍କୁ ଲାଗେନି କି ସେଥିପାଇଁ ଗୋଟେ ପାୱାର ବି ନିହାତି ଦରକାର?
ଦେଖନ୍ତୁ, ମୋତେ ଅନୁଭବ ହୁଏ ଯେ ପାୱାରଟା କେବଳ ପାର୍ଟି ପଲିଟିକ୍ସ ଏବଂ ବ୍ୟୁରୋକ୍ରେଟ୍ସ ଭିତରେ ନାହିଁ, right? Your voice is your own power, ମୋତେ ଅନୁଭବ ହୁଏ, because ମୋର କର୍ମ ହେଉଛି ମୋର ପାୱାର। ମୁଁ ଯଦି ଏତିକି ପରଫର୍ମ ନ କରିଥାନ୍ତି, ତାହେଲେ ମୋତେ ସାରା ୱାର୍ଲଡର ଲୋକ ଜାଣିନଥାନ୍ତେ। Don't you think that's a power? That's a power. ଆଉ ଭଗବାନ ଜଗନ୍ନାଥଙ୍କ ପାୱାରଠୁ ବଡ଼ ପାୱାର କାହା ପାଖରେ ଅଛି? କାହା ପାଖରେ ନାହିଁ। ଯେତେବେଳେ ଜଗନ୍ନାଥ ମୋତେ ପୁଶ୍ କରୁଛନ୍ତି, ମହାପ୍ରଭୁ ଯେତେ ମୋତେ ପୁଶ୍ କରିକି ଚାରିଆଡ଼େ ବିଶ୍ୱବିଖ୍ୟାତ ମୋତେ କରିପାରିଛନ୍ତି, that means it is his wish. ତାଙ୍କ ୱିଶ୍ ସେଇଟା, ତାଙ୍କର ଇଚ୍ଛା ସେଇଟା ଏବଂ ତାଙ୍କ ଇଚ୍ଛା ଯାହା ହେବ ମୁଁ ତାହା କରିବି। ମୋତେ ଅନୁଭବ ହୁଏ ଯେ ଯେଉଁ ସମୟରେ ଯାହା ହେବାର କଥା ନିଶ୍ଚିତ ଭାବରେ ହେବ ଏବଂ ଯାହା ଚିନ୍ତା କରିଛି, ଯାହା ମ୍ୟାନିଫେଷ୍ଟ କରିଛି, ଯାହା ଅନ୍ୟମାନଙ୍କ ପାଇଁ ଭାବିଛି, ସେଇଟା ଘଟଣା ଘଟିଛି। ସୋ ଏମିତି ନାହିଁ ଯେ ହେଇନାହିଁ। ସବୁବେଳେ ସବୁ ସମୟରେ କିଛି ନା କିଛି ହେଇଛି, ଭଲ ହେଇଛି ଲୋକମାନଙ୍କ ପାଇଁ।
ଯେତେବେଳେ ଆପଣ ଇଣ୍ଡଷ୍ଟ୍ରିରେ ଥାଆନ୍ତି, ଇଣ୍ଡଷ୍ଟ୍ରିରେ ଲୋକମାନେ କୁହନ୍ତି ଆମର ବେଶୀ ଭଲ ସାଙ୍ଗ ହୁଅନ୍ତିନି। ଆପଣଙ୍କୁ କିଛି ଦିନ ଆଗରୁ ଆମେ ଶୁଣିଥିଲୁ, ଆପଣ ମାନେ ଆମ ଓଡ଼ିଶାବାସୀଙ୍କ ପାଇଁ ବହୁତ ଦୁଃଖର କଥା କି ହ୍ୟୁମାନ ସାଗରଙ୍କର ଡେଥ୍ ହେଇଗଲା। ତ ସିଏ ବି ସେଇ ଜାଗାରୁ ବିଲଙ୍ଗ କରନ୍ତି ଯୋଉ ଜାଗାରୁ ଆପଣଙ୍କୁ ବିଲଙ୍ଗ କରନ୍ତି।
ଟିଟଲାଗଡ଼ରୁ।
ତ ମାନେ ଆପଣ ସେତେବେଳେ ନଥିଲେ ବି?
ନା, ବାହାରେ ଥିଲି।
ସେ ସବୁ ଜିନିଷରେ ଆସିଲା ପରେ ଆପଣଙ୍କୁ ମାନେ କ'ଣ ରିଆକ୍ସନ୍ ଥିଲା?
ଦେଖନ୍ତୁ, ପ୍ରଥମ କଥା ମୁଁ ଯେମିତି ଚାରି ଡିଟା ର କଥା କହିଲି ମୁଁ, ଡିଭୋସନ୍, ଡିସିପ୍ଲିନ୍, ଡିଟର୍ମିନେସନ୍, ଡେଡିକେସନ୍। ମୋ ଲାଇଫ୍ର ଫର୍ମୁଲାକୁ ମୁଁ ସେଟ୍ କରିଛି, ରାଇଟ୍? ଏବଂ ପ୍ରତି ଇଣ୍ଡିଭିଜୁଆଲ ନିଜର ଲାଇଫ୍ର ଫର୍ମୁଲାକୁ ନିଜେ ସେଟ୍ କରନ୍ତି, ରାଇଟ୍? ସୋ ହ୍ୟୁମାନ୍ର ଲାଇଫ୍ର ଫର୍ମୁଲା ସେ ନିଜେ ସେଟ୍ କରିଥିଲା, ସେ କେମିତି ବଢ଼ିବ, କେମିତି ଆଗକୁ ବଢ଼ିବ, କେମିତି କରିୟର କରିବ। ଇନିସିଆଲ ପିରିୟଡ଼ରେ I was in touch with him because ମୁଁ ତା ସାଙ୍ଗେ ଟଚ୍ରେ ଥିଲି। ମୋତେ ଦାଦା ଦାଦା ବୋଲି ଯେହେତୁ ଡାକୁଥିଲା, ମୁଁ ତାକୁ ଗାଇଡ଼ ବି କରୁଥିଲି, ଏମିତି କରିବୁ, ସେମିତି କରିବୁ। ବଟ୍ ଏଟ୍ ୱାନ୍ ପଏଣ୍ଟ ସେ ଇଣ୍ଡିପେଣ୍ଡେଣ୍ଟ ହେଇଗଲା, ରାଇଟ୍? ଇଣ୍ଡିପେଣ୍ଡେଣ୍ଟ ହେଲା ପରେ ତ ତାର ନିଜର ଟିମ୍ ସେ ନିଜେ ବନେଇବ ନା, ନିଜର ଟିମ୍ ସାଙ୍ଗେ କାମ କରିବ। It's quite obvious also. ସେ ତ ମୋତେ ତ 24x7 inform କରିପାରିବନି ଯେ ମୁଁ ଏଠି ଗଲି, ଏମିତି କଲେ, ସେମିତି କଲେ, ଇଏ କଲେ, ସେ କଲେ। It's not possible also. So ସେ ତା ଟିମ୍ ସ୍ପିରିଟ୍ରେ କାମ କରିବ, ତାଙ୍କ ସାଙ୍ଗରେ ରହିବ, 24x7 ତାଙ୍କୁ ସମୟ ଦେବ। ତ ସେ ଟିମ୍ଟା କେମିତି ଥିବେ, କ'ଣ ନାହିଁ, ସେଇଟା ସେ ନିଜେ ଆନାଲିସିସ୍ କରିବା ଦରକାର।
ସେ ବଣ୍ଡିଙ୍ଗ ଥିଲା ମାନେ ଆପଣଙ୍କର ତାଙ୍କର ସହିତ?
ଆମ ଜଣଙ୍କର ଭଲ ବଣ୍ଡିଙ୍ଗ ଥିଲା। 2011-12ରେ ଯେତେବେଳେ ସେ ଗୋଟେ ରିଆଲିଟି ଶୋ ଜିତିଲା, ସେ ସମୟରେ we are in, because ଛୋଟବେଳୁ ଆମ ସାଙ୍ଗରେ ବହୁତ ଭଲ ବଣ୍ଡିଙ୍ଗ ଥିଲା, because ସେ ଟିଟଲାଗଡ଼ର, ମୋ ମା ଆଉ ତାଙ୍କ ମା ଦୁଇ ଜଣ ଯାକ ସ୍କୁଲ ଶିକ୍ଷୟିତ୍ରୀ ଏବଂ ହଁ, ବହୁତ।
ଆପଣ ଛୋଟବେଳୁ ଜାଣିଥିଲେ?
ଯେତେବେଳେ ସେ ମାନେ ମୋର ଟିଚର ଯିଏ ଶୁଭ୍ରାଂଶୁ ମିଶ୍ର, ତାଙ୍କ ପାଖରେ ଯେତେବେଳେ ଶିଖୁଥିଲା, ପଙ୍କଜ ଜାଲଙ୍କ ପାଖରେ ଯେତେବେଳେ ଶିଖୁଥିଲା, ମୁଁ ସେଇ ଟାଇମ୍ରୁ ହିଁ ହ୍ୟୁମାନ୍କୁ ଅତି ସାନଟ ବୟସରୁ ତାକୁ ଜାଣିଥିଲି ଏବଂ ମୋତେ ଲାଗୁଥିଲା ଯେ କୋଉଠି ନା କୋଉଠି ବହୁତ ବହୁତ ମାନେ କିଛି କରିପାରିବ ତା ଲାଇଫରେ। ବଟ୍ ଯେତେବେଳେ ମୁଁ ତାକୁ ଯେତେବେଳେ ତାର ପ୍ରଥମ ଗୋଟେ କ'ଣ ଗୋଟେ ମିଡ଼ିଆ ଟ୍ରାଏଲ୍ ତାର କ'ଣ ଗୋଟେ ହେଇଥିଲା, ସେ ବହୁତ ଭାଙ୍ଗି ପଡ଼ିଥିଲା। ମୋତେ ଥରେ ଫୋନ୍ କରିଥିଲା କି ଯେ ଏମିତି କାହିଁକି ମିଡ଼ିଆ ମୋ ବିଷୟରେ କହୁଛି, ଏମିତି କାହିଁକି, ତାଙ୍କୁ କିଏ ଅଧିକାର ଦେଲା? ସୋ ସେ ସୋସିଆଲ ମିଡ଼ିଆକୁ ବହୁତ ବହୁତ ମାତ୍ରାରେ ମାନେ ଦୂରତାରେ ରହିବା ପାଇଁ ଚେଷ୍ଟା କରେ। He was not a ମାନେ ପବ୍ଲିକ ପର୍ସନ୍ କାଇଣ୍ଡ, ଏମିତି ନୁହଁ ସେ। ସେ ବହୁତ ସେଲ୍ଫ, ନିଜ ଭିତରେ ରହିବା ପାଇଁ ବେଶୀ ପସନ୍ଦ କରେ। ସୋ କୌଣସି ନା କୌଣସି ଯଦି ଜିନିଷ ତାର ନିଜ ରିଏଲ୍ ଲାଇଫରେ କିଛି ନା କିଛି ଯେତେବେଳେ ପବ୍ଲିକକୁ ପଳେଇ ଆସେ, ତାକୁ ସେ ବହୁତ ହର୍ଟ ହୁଏ ସେଇଟା। ସୋ
ତ ସେଇଟାରୁ ଆପଣଙ୍କୁ ଲାଗୁଛି କି ଗୋଟେ କଳାକାର ଜଣେ, because କି ଆମେ ବି ଯେତେବେଳେ ଜାଣୁଛୁ ଯେ ତାଙ୍କୁ ସେ ସବୁ ଜିନିଷ ବହୁତ ଏଫେକ୍ଟ କରୁଥିଲା।
ବହୁତ ଏଫେକ୍ଟ କରୁଥିଲା। ଟ୍ରୋଲିଂ ତାକୁ ବହୁତ ଏଫେକ୍ଟ କରୁଥିଲା, because ବହୁତ କ୍ରିଏଟିଭ ଲୋକମାନଙ୍କୁ ନା ଟ୍ରୋଲିଂଟା ବହୁତ ଏଫେକ୍ଟ କରେ ମତେ ଲାଗେ।
କାରଣ ଆପଣ ବି ସେଇ ଇଏରେ ଆସିଛନ୍ତି, ଆପଣ ନିଜକୁ କେମିତି ଷ୍ଟ୍ରଙ୍ଗ କଲେ ଆଣ୍ଡ ସିଏ ସେଇ ଜାଗାରେ ଥାଇକିରି ସେ ଏତେ ଭାଙ୍ଗି ପଡ଼ିଲେ ଯେ ଲାଷ୍ଟକୁ ମାନେ
ଏନଜାଇଟି ଆଉ ଡିପ୍ରେସନ ତାକୁ ବହୁତ ହେଇଥିଲା। ବହୁତ ସେ ବହୁତ ସମୟରେ ମୋତେ ସେୟାର ବି କରିଛି ଯେ he was into deep depression because ସେ ତା ପାଇଁ ଟ୍ରିଟମେଣ୍ଟ ବି ହେଉଥିଲା। ଆଣ୍ଡ ଗୋଟେ ଆର୍ଟିଷ୍ଟ ପାଇଁ ଯେତେବେଳେ ଆପଣ ନା ଆପଣଙ୍କ ନାଁରେ ଯେତେବେଳେ କମେଣ୍ଟ ଗୁଡ଼ାକ ତଳେ ପଢ଼ି ପଢ଼ି ଯିବେ, ସମସ୍ତେ ଯଦି ଆପଣଙ୍କୁ ବିରୁଦ୍ଧରେ କହିଥିବେ, କୋଉଠି ନା କୋଉଠି ଆପଣଙ୍କୁ ଲାଗେ ସେଇଟା, ରାଇଟ୍? ବଟ୍ ସେଇଟା ବି ଗୋଟେ ଶିକ୍ଷା, ସେଇଟା ବି ଗୋଟେ, ସେଇଥିରୁ ଆପଣଙ୍କୁ ବାହାରିବାକୁ ପଡ଼ିବ। ମୁଁ ସବୁବେଳେ ନା ଟଚ୍, ଆଟାଚ୍, ଡିଟାଚ୍ ଏଇ ତିନିଟା କନସେପ୍ଟ ବିଲିଭ୍ କରେ। I keep in touch with everyone, but I never get attached to anyone, so that ଡିଟାଚମେଣ୍ଟଟା ମୋତେ ପେନଫୁଲ୍ ହେବନି।
Very big statement.
Show ମୁଁ ସେଇ ଫର୍ମୁଲାକୁ ବିଲିଭ୍ କରେ। ସୋ ଏଇଟା ମୋ ନିଜସ୍ୱ ଫର୍ମୁଲା ଆଣ୍ଡ ମୁଁ ସେଇ କନସେପ୍ଟରେ ସବୁବେଳେ ମୁଁ ତାକୁ ଏଇଟା ବି ତାକୁ ବୁଝେଇଥିଲି ବି ଯେ ହ୍ୟୁମାନ୍, ମନେ ରଖିଥିବୁ, just stay in touch with everyone, don't get attached, so the detachment will be not painful. So
କଳାକାରମାନେ ବହୁତ ଭିତରୁ ବହୁତ ତାଙ୍କର ଗୋଟେ ଇମୋସନ ଥାଏ, ଯୋଉଟାକି ତାଙ୍କୁ କ୍ରିଏଟିଭିଟିରେ ବି ହେଲ୍ପ କରେ। ତ ସେଇ ଇମୋସନାଲ ଜିନିଷଟା ମାନେ ଯେତେବେଳେ ସୋସିଆଲ ମିଡ଼ିଆ ହେଇଗଲା, ବ୍ୟାକ୍ ଅଫ୍ the stage କିଏ ବି କାହାକୁ କିଛି ବି ଲେଖିକି ଦଉଛି।
But at the same time, we have to be social entrepreneur also.
Right? ଆପଣ simultaneously artist and simultaneously you're businessman also. ଆପଣ ସେ କର୍ପୋରେଟ୍ ମନୋଭାବ ଯଦି ମନ ଭିତରେ ନ ରଖିବେ, you can't develop. You have to be a corporate person because ଆପଣ every day you are dealing with different people, every day you are dealing with new situation, right? ଆପଣ ଖାଲି କଳାକାର ହେଲେ ହେବନି ନା, ଆପଣଙ୍କର ବିଜନେସ୍ ମ୍ୟାନେଜମେଣ୍ଟ ସ୍କିଲ୍ ବି ଆପଣଙ୍କ ଭିତରେ ଅଛି। ଆପଣ ଟିମ୍ କେମିତି ମ୍ୟାନେଜ୍ କରିବେ, ଆପଣଙ୍କର ଶୋଜ୍ କେମିତି ମ୍ୟାନେଜ୍ କରିବେ, ଆପଣଙ୍କର ଫ୍ୟୁଚର ପ୍ଲାନ୍ କେମିତି ହେବ, you have to be a corporate person inside.
ଆପଣଙ୍କର ମାନେ ଯେତିକି ଆପଣ କହିଲେ କି ଆପଣ ଟ୍ରୋଲିଂକୁ କେମିତି ହ୍ୟାଣ୍ଡେଲ୍ କରିବେ, ଆପଣ ସେଟା ବୁଝି ଯାଇଛନ୍ତି। କିନ୍ତୁ ଯେଉଁମାନେ ଟ୍ରୋଲ୍ କରୁଛନ୍ତି, ଗୋଟେ ସେଇଟା ବି ଦେଖିବାକୁ ଗଲେ ସେଇଟା ବି ଭୁଲ ଗୋଟେ ସାଇଡ଼ର। ଗୋଟେ ଟ୍ରୋଲିଂ ଯୋଗୁଁ ଗୋଟେ କଳାକାର ଯାହାର ଏତେ ଟ୍ୟାଲେଣ୍ଟ ଥିଲା, ସେ ଆଜିର ଦୁନିଆରେ ଆମ ପାଖରେ ନାହାନ୍ତି। ତାଙ୍କ ଭଳିଆ ସିଙ୍ଗର ବି ଆମେ ଜାଣିନୁ ନେକ୍ସଟ କେବେ ପାଇବୁ ଆମେ। ତ ଏମିତି ଏବେ ବି ଡେଟ୍ରେ ବହୁତ ଜଣଙ୍କ ସହିତ ସେମ୍ ଜିନିଷ ହଉଛି ବି। ତ ଆପଣଙ୍କୁ ଲାଗୁନି କି ଏଇ ଯୋଉ ଜିନିଷଟା, ଯୋଉଟା କି ଆପଣମାନେ ଏଇସବୁ ପ୍ଲାଟଫର୍ମର ୟୁଜ୍ କରୁଛନ୍ତି ତାକି ଲୋକମାନେ ଆଧିରୁ ଏଣ୍ଟରଟେନ୍ ହୁଅନ୍ତୁ, ଏ କଳାଟା ଟିକେ ଲୋକମାନଙ୍କ ପାଖକୁ ଯାଉ, ପହଞ୍ଚୁ, କିନ୍ତୁ ସେଇ ଜାଗାରେ ଯୋଉମାନଙ୍କ ପାଖରେ ମେ ବି ଯୋଉମାନେ ଟ୍ରୋଲ୍ କରୁଛନ୍ତି, ସେମାନଙ୍କ ଭିତରେ ସେତିକି ମେ ବି ସେ କଳା ନଥିବ ବି।
ସେମାନେ ସେତିକି ସେନ୍ସିଟିଭ୍ ନୁହନ୍ତି ନା। ଆଣ୍ଡ that two ବହୁତ ଫେକ୍ ପ୍ରୋଫାଇଲ୍ସ, because ଦେଖନ୍ତୁ, ସୋସିଆଲ ମିଡ଼ିଆର ବହୁତ ସେ ନେଗେଟିଭ୍ ଜିନିଷ ବି ଅଛି, ରାଇଟ୍? ସୋ ନେଗେଟିଭ୍ ଜିନିଷକୁ ଆମେ ଗୁରୁତ୍ୱ ଦେବା ନାହିଁ, ପଜିଟିଭ୍ ଜିନିଷକୁ ଗୁରୁତ୍ୱ ଦେବା। ଯଦି ଏଇଟା ଆପଣ ଯଦି କନଭିନ୍ସ ହେଇଗଲେ, then you will enjoy social media, right? ଯଦି ଆପଣ ସୋସିଆଲ ମିଡ଼ିଆର ନେଗେଟିଭ୍ ସାଇଡ଼୍କୁ ଯଦି ଆପଣ ଇମ୍ପୋର୍ଟାନ୍ସ ଦେବା ଆରମ୍ଭ କରିବେ, then your life will be hell. ଆପଣ ଏନ୍ଜୟ କରିପାରିବେନି। ଆପଣ ମନେକର ଅବିକା ଆମେରିକା ଯାଉଛନ୍ତି, ଆମେରିକାର ଆପଣ ଜଷ୍ଟ ଆପଣଙ୍କର ଗୋଟେ ଷ୍ଟୋରିଟେ ପକେଇଦେଲେ, ରାଇଟ୍? ଷ୍ଟୋରି ପକେଇବା ଆଗରୁ ଭାବିବା ଦରକାର, ଆରେ ଭଲ ବି ଆସିବ କମେଣ୍ଟ, ଖରାପ ବି ଆସିବ comment, so let me be prepare for this. ଯଦି ଆପଣ ମେଣ୍ଟାଲି ପ୍ରିପେୟାର ହେଇଯାଉଛନ୍ତି, then you will enjoy it.
ଲାଇଫଟା କେତେ ଅନସର୍ଟନ୍ ହେଇଯାଏ, because କି ଏଇଟା ତ ଘଟିଲା, ସମସ୍ତେ ଜାଣିଲେ କି କିଛି ନା କିଛି ଏମିତି ତାଙ୍କୁ ଏଫେକ୍ଟ କରୁଥିଲା, ଟ୍ରୋଲିଂ ଯୋଗୁଁ ହିଁ ଏଫେକ୍ଟ କରୁଥିଲା, ସେଥିପାଇଁ ତାଙ୍କର ଡେଥ୍ ହେଲା। ଯେଉଁମାନେ ତାଙ୍କର ଫ୍ୟାନ୍ ବି ଥିଲେ, ଏବେର ଡେଟ୍ରେ ଦେଖୁଛୁ, because କି ଆମମାନଙ୍କର ବି ପଡ଼କାଷ୍ଟରେ କିଛି ଜଣଙ୍କର ନେଇଛୁ ତାଙ୍କ ରିଲେଟେଡ୍, ଯେଉଁମାନଙ୍କୁ ଟ୍ରୋଲିଂ ହେଉଛି, ଯେଉଁମାନେ ତାଙ୍କର ଫ୍ୟାନ୍ ଆସିକିରି ସେମାନଙ୍କୁ ଗାଳି ଦେଉଛନ୍ତି। ଇଟ୍ ହ୍ୟାପେନ୍ସ କି ମାନେ ଆପଣ ଜାଣୁଛନ୍ତି ଯେ ଗୋଟେ ଲୋକଟେ, ଯଦି ଆପଣ ତାଙ୍କର ସତରେ ଫ୍ୟାନ୍ ହେଇଥାନ୍ତେ, ତମେ ସେଇଟା ବୁଝିଥାନ୍ତେ କି ଆକ୍ଚୁଆଲିରେ ତାଙ୍କୁ ସେ ଜିନିଷ କେତେ ଏଫେକ୍ଟ କରୁଥିଲା। Because କି ମୋର ମେନ୍ ମୋଟିଭ ହେଉଛି କି ଯେଉଁ ଟ୍ରୋଲିଂ ବାଲା ଜିନିଷ ଆପଣ ଯେଉଁ ଆମେ କଥା ହଉଛେ କି ସେଇ ଜିନିଷଟା ଆମେ ପୁଣି ଆଉ କାହା ସାଙ୍ଗରେ ବି କରୁଛେ। ସେମିତି ହବା ଦ୍ୱାରା ଗୋଟେ ଜଣଙ୍କ ଭିତରେ ଯଦି ଚାଲନ୍ତୁ, ଆପଣଙ୍କ ପାଖରେ ସେ ମହାପ୍ରଭୁଙ୍କର ସେ ଆଶୀର୍ବାଦ।
ଦେଖନ୍ତୁ, Trolling is a disease, okay, ଯୋଉଟା it's like a cancer, okay? ସେଟା ରିପେୟାର ହେବା, ଠିକ୍ ହେବା ପାଇଁ ବହୁତ ବର୍ଷ ବର୍ଷ ଲାଗେ। ସୋସିଆଲ ମିଡ଼ିଆ ହେଇଛି ମାନେ ଟ୍ରୋଲିଂଟା is a part of it, right? ଯଦି ସୋସିଆଲ ମିଡ଼ିଆର ସକ୍ସେସଟାକୁ ଯଦି ଆପଣ ଏନ୍ଜୟ କରୁଛନ୍ତି, ତାହେଲେ ଟ୍ରୋଲିଂକୁ ବି ଆପଣଙ୍କୁ ଏନ୍ଜୟ ହିଁ କରିବାକୁ ପଡ଼ିବ। If you don't enjoy, it will give you a ମାନେ ଡେଡଲି ଡେ, ଡେଡଲି ନାଇଟ୍ ଆପଣଙ୍କ ପାଇଁ, ରାଇଟ୍? ସୋ ବେଟର ଯେଉଁ ଲୋକମାନେ ଆପଣଙ୍କୁ ଟ୍ରୋଲ୍ କରିଛନ୍ତି, ବେଟର ସେମାନଙ୍କୁ ଆପଣ ଜାଣିନାହାନ୍ତି ବୋଲି ଭାବିବେ। ଅଫକୋର୍ସ ଆପଣ ଜାଣି ହିଁ ନଥିବେ ସେମାନଙ୍କୁ କି, because I don't know ମୋତେ କିଏ କିଏ ଟ୍ରୋଲ୍ କରୁଛନ୍ତି, ମୋତେ କ'ଣ କ'ଣ ଲେଖୁଛନ୍ତି ମୋ ନାଁରେ, I give a damn, because ମୁଁ ସେମାନଙ୍କୁ ଚିହ୍ନିନି କି ଜାଣିନାହିଁ। ଯେଉଁ ଅଜଣା ଲୋକମାନେ ଆପଣଙ୍କ ପାଇଁ କିଛି ବି କ୍ରିଏଟିଭିଟିରେ ତାଙ୍କ ସମୟ ନଷ୍ଟ କରି ଆପଣଙ୍କ ପାଇଁ ଲେଖୁଛନ୍ତି, ତାଙ୍କୁ ବ୍ଲେସ୍ କରିବେ ଆଉ କହିବେ ଯେ ତୁ ମୁଁ ତତେ ଚିହ୍ନିନି କି ତୁ ମୋତେ ବି ଚିହ୍ନିନୁ, let's exchange good bonding. ତୁ ତୋ ବାଟରେ ଥା, ମୋତେ ମୋ ବାଟରେ ଛାଡ଼ିଦେ। ତୁ ତୋ କାମ କର, ମୋତେ ମୋ କାମ କରିବାକୁ ଦେ। Because ମୋତେ ଇନିସିଆଲ ପିରିୟଡ଼ରେ ମୋତେ ବହୁତ ଟ୍ରୋଲିଂ ହେଉଥିଲା, because ମୋର ଡ୍ରେସ୍କୁ ନେଇକି, ମୋର ମେକଅପ୍କୁ ନେଇକି, ମୋର କଷ୍ଟ୍ୟୁମ୍, ଆଉଟଫିଟ୍, ମୋର ବହୁତ ଜିନିଷକୁ ଟ୍ରୋଲିଂ ହେଉଥିଲା। ଧୀରେ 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 ତାପରେ ଯେତେବେଳେ ମୁଁ ରେସ୍ପଣ୍ଡ କେବେ ବି କରେ ନାହିଁ, ଧୀରେ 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 ସେଇଟା ପ୍ରେଜିଂରେ ବଦଳିଗଲା।
ହଁ, ଏଇଟା ହୁଏ ଆକ୍ଚୁଆଲିରେ, ଯେତେବେଳେ ଆମେମାନେ ଆମର କ୍ରାଫ୍ଟକୁ ନେଇକି, ଆମ ଜିନିଷକୁ ନେଇକି ସେତେ କନଫିଡେଣ୍ଟ ଥାଉ, ଲୋକମାନେ
ଦେଖନ୍ତୁ, ଲାଷ୍ଟ 25 ବର୍ଷ ହେଲା ଲୋକ ଦେଖୁଛନ୍ତି ମୁଁ ଡାନ୍ସ ହିଁ କରୁଛି। ଯେତେ ଟ୍ରୋଲ କଲେ ମୁଁ ସେଇଟା ହିଁ କରୁଛି ନା ନାହିଁ? I never change my channel, I never change my roots, right? ଯେତେବେଳେ ଲୋକ କନଫିଡେଣ୍ଟ ହେଇଗଲେ, ଆରେ ଇଏ ଯେତେ ଯାହା କହିଲେ ବି ଏଇଟା ୟା ହିଁ କରିବା, because he loves this, he does this, so ଏଥିରେ ଆମର କିଛି କ୍ଷତି ହଉନାହିଁ, ରାଦର ଓଡ଼ିଶାର ପ୍ରଚାର ପ୍ରସାର ହେଉଛି, ମହାପ୍ରଭୁଙ୍କର ପ୍ରଚାର ପ୍ରସାର ହେଉଛି, ଆମର ଓଡ଼ିଶାର ନାଁ ଗାଁକୁ ନେଇକି ସେ ବିଦେଶରେ ପ୍ରଚାର ପ୍ରସାର କରୁଛି। ତ ଯୋଉ ଟ୍ରୋଲର୍ସ ମାନେ ମୋତେ ଟ୍ରୋଲ କରୁଥିଲେ, ଯେଉଁମାନଙ୍କୁ ମୁଁ ଚିହ୍ନି ନାହିଁ, ସେମାନେ ବର୍ତ୍ତମାନ ମୋ ବିଷୟରେ ମୁଁ ଦେଖୁଛି ମାନେ ପ୍ରଶଂସା ପତ୍ର ଲେଖୁଛନ୍ତି ମୋର ପେଜରେ ଯାଇ ଯାଇ। So which is such a good thing, such a healthy thing, because why? I became calm.
ମୁଁ କାମ ହିଁ ରହିଲି ଏବଂ ମୁଁ ମୋ କାମ କଲି। କର୍ମ ହିଁ ସବୁଠୁ ବଡ଼ ଭଗବାନ। ଆପଣ ଯଦି କର୍ମ ଠିକ୍ ସେ କରିଥିବେ, ତାହେଲେ ଆପଣଙ୍କୁ କିଛି ଇଫେକ୍ଟ ପଡ଼ିବନି।
ଆପଣଙ୍କୁ କ'ଣ ଇଚ୍ଛା ଯେ ଆପଣଙ୍କୁ ଲୋକମାନେ, ଓଡ଼ିଶାବାସୀମାନେ କି ପୁରା ଦୁନିଆଟା କ'ଣ କରିକି ମନେ ରଖୁ?
କଳାକାର ହିସାବରେ, because and honestly କହିବି, ମୋତେ କୌଣସି ପୁରସ୍କାର ଦରକାର ନାହିଁ। I really don't behind any awards. କାହିଁକି କହିବି? Because ମହାପ୍ରଭୁଙ୍କ ସେବାରେ ପୁରସ୍କାର ନଥାଏ। ଆପଣ ଆପଣଙ୍କ ବାପା ମାଆଙ୍କ ସେବା କଲେ ପୁରସ୍କାର ପାଇଁ କରନ୍ତି କି?
ନା।
ନାଇଁ ନା? ତ ସେଥିପାଇଁ ମୋତେ କୌଣସି ପୁରସ୍କାର ମୋ ଲାଇଫରେ ଦରକାର ନାହିଁ। ମୋତେ ଯଦି ଏବେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ବହୁତ ଆର୍ଟିଷ୍ଟମାନଙ୍କୁ ଆୱାର୍ଡ଼ ଦେଲେ, ମୋତେ ବହୁତ ଲୋକ ପଚାରିଲେ, ଆପଣଙ୍କ ନାଁ ନାହିଁ, ଆପଣଙ୍କୁ କାହିଁକି ଆୱାର୍ଡ଼ ଦିଆଗଲା ନାହିଁ? ମୁଁ ହସିଲି। ମୁଁ କହିଲି, ମୁଁ ଯାହାର ସେବା କରୁଛି ତାଠୁ ବଡ଼ ପୁରସ୍କାର ଆଉ କ'ଣ ଅଛି? ମୁଁ ଜଗନ୍ନାଥଙ୍କର ସେବା କରୁଛି, ମହାପ୍ରଭୁଙ୍କର ଦାସ ମୁଁ। ସେ ଏ ପୁରସ୍କାରର ଉପରେ, ସେ ତାଙ୍କର ପ୍ରିୟର ମଣିଷ ମୁଁ, ଆଉ ସେମାନେ ମୋତେ କ'ଣ ପୁରସ୍କାର ଦେବେ? I don't need any awards.
ମାନେ କେବେ କେବେ ଏଇସବୁ ଜିନିଷ ଯେଉଁ ଟ୍ରୋଲିଂ ହେଲା କି ଆପଣଙ୍କୁ ଯୋଉ ଜାଗାରେ ଆପଣଙ୍କୁ ଲାଗୁଛି କି ଏଠି ମୋତେ ଆପ୍ରିସିଏସନ୍ ମିଳିବା କଥା, ସେ ଜାଗାରେ ଆପ୍ରିସିଏସନ୍ ମିଳେନି, ସେଇଟା ଆପଣ ମାନେ ଷ୍ଟାର୍ଟିଂରୁ ଆପଣଙ୍କ ମାଇଣ୍ଡ ସେଟ୍ ଏମିତି ଥିଲା କି ମୋତେ ଏଫେକ୍ଟ ହବାର ନାହିଁ?
ଷ୍ଟାର୍ଟିଂ ସେମିତି ନଥିଲା। ଷ୍ଟାର୍ଟିଂ ବହୁତ କଷ୍ଟ ହଉଥିଲା, ବହୁତ କାନ୍ଦୁଥିଲି, ଘରେ କହୁଥିଲି, ଜିଦ୍ଦି କରୁଥିଲି, ମୋତେ କାହିଁ ଦେଲେନି, ମୁଁ କାହିଁ ଡିଜର୍ଭ କରିନି, ମୋତେ ବି ମିଳିବା ଦରକାର, ଏମିତି ହଉଥିଲା। ବଟ୍ ଧୀରେ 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 ମୁଁ ସେ ପ୍ରୋସେସ୍ ଦେଇକି ଗତି କଲି and I started to discover myself. ମୁଁ ନିଜ ନିଜର ଡିସ୍କଭର କରିବା ଆରମ୍ଭ କଲି, ନିଜକୁ ନିଜର ଆଉ କ'ଣ ଭଲ ହେଇପାରେ ତାକୁ ମୁଁ ଚେଷ୍ଟା କଲି, ହ୍ୟାବିଟ୍ରେ ପକେଇଲି। ଆପଣଙ୍କୁ ପୁରା ହ୍ୟାବିଟ୍ରେ ପକେଇବାକୁ ପଡ଼ିବ। ଆଉ ହ୍ୟାବିଟ୍ରେ ନ ପକେଇଲେ ନା, ଆପଣଙ୍କୁ ଇନଷ୍ଟାଣ୍ଟ ଯୋଉଟା କଷ୍ଟ ହେବ ନା, ତାର ପଜିଟିଭ ସାଇଡ଼କୁ ଆପଣଙ୍କୁ ଭାବିକି ସାଙ୍ଗେ ସାଙ୍ଗେ କହିଦେବାର ଅଛି ନା, ଏମିତି ହେଇଥିଲେ ଭଲ ହେଇଥାନ୍ତା ବୋଧେ। ଦେଖ, ଆପଣ ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ।
ମାନେ ସେଇ ଯୋଉ ଜିନିଷଟା ଆସିବା ପାଇଁ ଆପଣଙ୍କୁ ଏଇ ଇଣ୍ଡଷ୍ଟ୍ରି ଯେତେବେଳେ ବହୁତ ସାରା ଆପଣଙ୍କର ଇଏ, ଯେମିତି ଆପଣ ନିଜକୁ ଗୋଟେ ସିଲ୍ଡରେ ରଖିଲେ, ସେ ସିଲ୍ଡଟା ଏବେ ତକ ବି ଆପଣ ରଖିଛନ୍ତି, ଆପଣ ଜାୟାକୁ ବି ସେ ଶିଖଉଛନ୍ତି?
ଦେଖନ୍ତୁ, ଆପଣଙ୍କୁ ନା କୋକୋନଟ୍ ଭଳିଆ ହେବାକୁ ପଡ଼ିବ। ଉପରଟା ବହୁତ ଟାଣ ଆଉ ଭିତରଟା ବହୁତ ନରମ ଆଉ ମିଠା। ଆଉ ସେ କୋକୋନଟ୍ଟା କୋଉଠି ଫାଟେ? ମହାପ୍ରଭୁଙ୍କ ପ୍ରସାଦ ପାଇଁ ସେଟା ଫାଟେ, right? So you have to be like that. ତମର କର୍ମ, ତମର ଧର୍ମ, ତମର କର୍ତ୍ତବ୍ୟ, it has to be surrender towards Almighty. So ମୋର କାମ ସବୁ, ମୁଁ ସେଇ ନଡ଼ିଆ ଭଳିଆ ମଣିଷଟିଏ, because ମୁଁ ଆଉ ସେ ସିଲ୍ଡଟା ମୁଁ ଜାଣିକି ରଖିଛି so that anybody can't com. ମୁଁ ଉପରେ ଫଳିବି, ବହୁତ ଉପରେ ଫଳିବି, କିନ୍ତୁ ଠିକ୍ ଲୋକ ତୋଳିବ ଏବଂ ଠିକ୍ ଲୋକ ପାଖରେ ସେଇଟା ପହଞ୍ଚିବ।
ମୁଁ ଯେତେବେଳେ ଆପଣଙ୍କୁ ଆଗରୁ ମାନେ କେବେ ଷ୍ଟେଜ୍ ଶୋରେ ଦେଖୁଥିଲି, କେବେ କୋଉଠି ଦେଖୁଥିଲି କି ଆପଣଙ୍କ ବିଷୟରେ କେବେ ବି ଜାଣିଥିଲି, ମୋତେ ଲାଗୁଥିଲା କି ବହୁତ ଷ୍ଟ୍ରିକ୍ଟ ମଣିଷଟେ। ଯେବେ ଲାଷ୍ଟ ଟାଇମ୍ ଆମେ କଥା ହେଲେ, ସେବେ ମୁଁ ସମସ୍ତଙ୍କୁ ଯାଇ କହିଛି ଯେ ବିଲକୁଲ ବି ନୁହଁ, ବିଲକୁଲ ମାନେ ମୁଁ ମାନେ ମୋ ପରସେପସନ୍ ପୁରା ଡିଫରେଣ୍ଟ ଥିଲା, because କି ଆପଣ ଏତେ ଆପଣଙ୍କ ଭିତରେ ସେ ଯୋଉ ସଫ୍ଟନେସ୍ ଅଛି କି ଆପଣ ଜଣଙ୍କୁ ନାଁ କହିଲା ବେଳକୁ କେତେ ଡିଫିକଲ୍ଟିରେ ନାଁ କୁହନ୍ତି।
Really?
ଆପଣଙ୍କୁ କେବେ ମାନେ ମତେ ସେ ଲାଷ୍ଟ ମୋମେଣ୍ଟରେ ମନେ ଅଛି କି ଆପଣଙ୍କର ସେ ଯୋଉ କଥାବାର୍ତ୍ତାରୁ ମୁଁ ସେଇଠୁ ଜାଣିଲି କି ମୁଁ ସମସ୍ତଙ୍କୁ କହିଥିଲି ଯେ ମୁଁ ସବୁବେଳେ ଭାବୁଥିଲି କି ମାନେ ଆପଣଙ୍କୁ ଜଣେ କିଏ ଯଦି କ'ଣ କହିବ, ଆପଣ ତାକୁ ସେଇଠି ସେଇଠି ବହୁତ ମାନେ ଏମିତି ଷ୍ଟ୍ରେଟ୍ ଫରୱାର୍ଡ ହେଇଯାଏ। ବଟ୍ ମୁଁ ତାପରେ ସେତେବେଳେ ପରସେପସନ୍ ଦେଖିଲି କି ଆପଣ ଏବେ ଯୋଉ କହିଲେ ନା coconut, exactly you are like that, because କି ମୁଁ ଦିଟା ମିଟିଂରେ ଏତିକି ତ ବୁଝିଗଲି, because କି ଷ୍ଟେଜରେ ଦେଖୁଥିଲୁ ଆପଣଙ୍କୁ, କୋଉଠି ମିଡ଼ିଆରେ କହିବାରେ ଦେଖୁଥିଲୁ କି ଆପଣଙ୍କୁ ଏମିତି ବାହାରୁ ହିଁ ଆମର ଇଏ ଥିଲା। ଆଉ ତା ଆଗରୁ ବି କହିଥିଲେ ଯେ ମୋତେ ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ ଏତେ କେବେ କନେକ୍ସନ୍ ନଥିଲା। ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ବି ମାନେ ମୁଁ ଷ୍ଟିଲ୍ ନାଉ ନାହିଁ ବି ମୋତେ, ବଟ୍ ମୋତେ ଯୋଉମାନେ ସବୁ କିଏ ବି କିଏ ଭଲ କାମ କରୁଛନ୍ତି, ଆମର ଆଗକୁ ଯାଉଛନ୍ତି, ଆପଣଙ୍କ ବିଷୟରେ ଆମେ ବହୁତ ଯେତେବେଳେ ଆପଣ ଷ୍ଟାର୍ଟିଂରେ ବାହାରେ ଯାଇକିରି ଶୋଜ୍ କରୁଥିଲେ, ତ ମୋତେ ଏମିତି ଲାଗୁଥିଲା କି କ'ଣ ପାଇଁ, ମୁଁ ଆପଣଙ୍କୁ ବି କହିଥିଲି, ଯେବେ ମୁଁ ଡେଲିରେ ଆପଣଙ୍କର ଶୋ ଦେଖିଥିଲି, ସେବେ ମୁଁ ଜାଣିଲି କି ଲୋକମାନେ ଶାଶୁ ଯୋଶୀଙ୍କୁ ଶାଶୁ ଯୋଶୀ କ'ଣ ପାଇଁ ଏତେ ବଡ଼ ନାଁ ଶାଶୁ ଯୋଶୀ ହେଇଛନ୍ତି, because କି ଆପଣଙ୍କର ଗୋଟେ ବୋଧେ ଏଇଥିରେ ବି ଗୋଟେ କ'ଣ ଗୋଟେ ଥିଲା, ସେଥିରେ ଆପଣ କେମିତି ଗୋଟେ କଥା କହୁଥିଲେ, ତାର ଗୋଟେ କି ଏଇଟା ଆଉଥରେ ଯିବା ନା କ'ଣ ଏମିତି। ଜଣେ ଆମର କଲିଗ ଥିଲେ, ସେ ଦେଖିଲେ, କହିଲେ କି ସେ କଥା କହିଲା ବେଳକୁ ବି ତାଙ୍କର ଏଭ୍ରି ବଡି ପାର୍ଟରେ ଡାନ୍ସ ଅଛି। ଆପଣଙ୍କର ମାନେ ଯେମିତି କୁହନ୍ତିନି କି ସବୁ କିଛିକୁ ଟ୍ରେନ୍ କରିଦେଇଛନ୍ତି ଆପଣ।
ମତେ ଲାଗେ ଯେ ଆମର ଯୋଉ ଶରୀରରେ ଯୋଉ କୁଣ୍ଡଳିନୀ ଥାଏ ନା, କୁଣ୍ଡଳିନୀଟା ଜାଗ୍ରତ ହୁଏ, ରାଇଟ୍? ସେ ଚକ୍ର ଦେଇକି ସବୁ ଆଗକୁ ଆଗକୁ ଆସେ।
ଆଉ ଆପଣ ଯଦି ସାଧନାଟା ଯଦି ସେତିକି ଷ୍ଟ୍ରଙ୍ଗ ନଥିବ, ଆପଣ 24x7 ଯଦି ସାଧନା ନ କରୁଥିବେ, ତାହେଲେ କୁଣ୍ଡଲିନୀ ଆପଣଙ୍କୁ ଜାଗ୍ରତ ନ ହେବ। ମୋତେ ଅନୁଭବ ହୁଏ ଯେ ମୋର ନୃତ୍ୟଟା ଏତେ ମାତ୍ରାରେ ମୋ ବଡ଼ିରେ ଅଛି, ସେଇଟା ଖାଲି ବାହାରିବା ପାଇଁ ଅପରଚ୍ୟୁନିଟି ଦରକାର। ଆଉ ସେ ଯେତିକି ମୁଁ ସାଧନା କରୁଛି, ସେତିକି ରିଫାଇନ୍ ହେଇଯାଉଛି ଏଭ୍ରି ଡେ।
ଆପଣଙ୍କର ସବୁ ମାନେ ଯେତେବେଳେ ଡାନ୍ସ ବି କରନ୍ତି, ଲାଇକ୍ ସମସ୍ତେ ନାଚନ୍ତି ଆପଣଙ୍କ ସହିତ କି ଆପଣ ଏତେ ଏନ୍ଜୟ କରୁଥାନ୍ତି, ଆପଣ ଏତେ ସମସ୍ତଙ୍କୁ ଇନକ୍ଲୁଡ କରିକିରି ଡାନ୍ସ କରୁଥାନ୍ତି, ସେଇଟା ଫିଲ୍ ହୁଏ। ମାନେ ସମସ୍ତଙ୍କୁ ଯିଏ ବି ଯୋଉଠି ବି ବସିଥାଉ, ଏମିତି ନାହିଁ, ବହୁତ ଥର ଏମିତି ହୁଏ କି ଯେତେବେଳେ ଡାନ୍ସ ପରଫର୍ମାନ୍ସ, ଯେତେବେଳେ ମୁଁ ବି ଯେତେବେଳେ କଲେଜ ସ୍କୁଲରେ ଡାନ୍ସ କରୁଥିଲି, ସେତେବେଳେ ଫ୍ରଣ୍ଟ ମାନେ ଏମିତି ଫିଲ୍ ହୁଏ କି ଫ୍ରଣ୍ଟ ବାଲା ମାନେ ବେଶୀ ଏନ୍ଜୟ କରନ୍ତି, ପଛକୁ ପଛକୁ ଯୋଉମାନେ ଥାନ୍ତି ସେମାନେ ବେଶୀ ଏନ୍ଜୟ କରନ୍ତିନି। ବଟ୍ ମୁଁ ଆପଣଙ୍କ ଶୋରେ ଯାଇଛି ଯେତେବେଳେ ଡେଲିରେ, ମୁଁ ପଛରେ ହିଁ ଥିଲି, ତ ସେଇଟା ମୋ ପର୍ଯ୍ୟନ୍ତ ବି ପହଞ୍ଚୁଥିଲା। ସେଇଟାରୁ ବୁଝା ପଡେ କି ଶାଶ୍ୱତ ଯୋଶୀ କଣ ପାଇଁ ଶାଶ୍ୱତ ଯୋଶୀ।
Yeah, thank you. I'm honored.
ନାଇଁ।
ମୁଁ ଯୋଉଟା ବୁଝିପାରୁନଥିଲି, ଯୋଉଟା ଜାଣିପାରୁନଥିଲି, ଆପଣ ଜଣେଇ ଦଉଛନ୍ତି ମତେ।
ନାଇଁ, because କି ଆମେ ଚାହୁଁ କି ବହୁତ ସାରା ଜିନିଷ ଆମେ ଏବେ ଲେଖିଦେବୁ କୋଉଠି କି ଆପଣ ଇଏ କରୁଛନ୍ତି, ଆପଣ ଦେଖିବେ କି ନ ଆପଣ ସେତିକି ଟାଇମ୍ ବି ନାହିଁ। ଆମେ ଚାହୁଁଛୁ କି ମାନେ ମୋ ଥ୍ରୁରେ ବହୁତ ସାରା, ମାନେ ମୋ ଥ୍ରୁରେ ବି ବହୁତ ଜଣ କିଛି କହିଛନ୍ତି, ଆପଣଙ୍କ ପାଖ ପର୍ଯ୍ୟନ୍ତ ପହଞ୍ଚିବା ନିହାତି ଦରକାର, କାରଣ ଆପଣ ବହୁତ ବଡ଼ କାମ କରୁଛନ୍ତି ଆମର ମାନେ କଳା ସହିତ ସହିତ। ଯେମିତି ଆପଣଙ୍କର ଆମକୁ ଆମେ ସବୁବେଳେ ଦେଖିଛୁ, ଆପଣଙ୍କର ପିନ୍ଧା ବି ଯୋଉ ଥାଏ, ସେଗୁଡାକ ବି ଆପଣ ଆମର କଲଚରକୁ ଦେଖିକି ପିନ୍ଧନ୍ତି।
ଆବସଲ୍ୟୁଟଲି। କ'ଣ ପାଇଁ କହିଲେ, ମୁଁ ମୋ ମାଆଙ୍କୁ ଦେଖିଛି ଯେ ଗୋଟେ ପାଟ ଶାଢ଼ୀ କିଣିବା ଆମ ପାଖେ ସେତିକି ସପକ୍ଷ ନଥିଲା, ରାଇଟ୍? ତ ତାର ମର୍ଯ୍ୟାଦାଟା ମୁଁ ବୁଝିଲି ଯେତେବେଳେ ମୁଁ ବିଦେଶ ଗଲି। ଯେତେବେଳେ ବିଦେଶ ଗଲି, ମୋ ମା ମୋ ପାଇଁ ଗୋଟେ ଛୋଟ ସମ୍ବଲପୁରୀ କପଡ଼ା କିଣିକି ଦେଇଥିଲେ ଏବଂ କହିଥିଲେ ଯେ ଓଡ଼ିଶାକୁ ବାବୁ ତୁ ନେଇକି ଯା ସାଙ୍ଗରେ। ଏବଂ ତାର ଗୋଟେ କୁର୍ତ୍ତା ବନେଇକି ମୁଁ ନେଇକି ଯାଇଥିଲି ବିଦେଶ। ଏବଂ ତାପରେ ମୁଁ ତାର ଭ୍ୟାଲ୍ୟୁଟା ବୁଝିପାରିଲି ଯେତେବେଳେ ସବୁ ଲୋକ ଆସିକି ମୋତେ ପଚାରିଲେ, "What is this? What is it? Look so beautiful." ତ ଓଡ଼ିଶା ହ୍ୟାଣ୍ଡଲୁମ୍ର ଗୁରୁତ୍ୱଟା ମୁଁ ସେତେବେଳେ ବୁଝିପାରିଲି। ଆଗରୁ ସେଟା କ୍ଲାସ୍ରେ ଥିଲା, ବଟ୍ ବର୍ତ୍ତମାନ ତାର ଗୋଟେ ନୂଆ ଦିଗ ହେଇଯାଇଛି। ବର୍ତ୍ତମାନ ସେଟା ମାସ୍କୁ ପଳେଇ ଆସିଲାଣି। Everybody is wearing handlooms nowadays, right? So ଆମର ବୁଣାକାର ମାନେ ସେଇଟା ବେନିଫିଟ୍ ପାଉଛନ୍ତି ନା, ଆମର ବୁଣାକାର ମାନେ ବେଶୀ ଏମ୍ପାୱାର ହେଉଛନ୍ତି, ଆହୁରି ଏନକରେଜ୍ ଫିଲ୍ ହେଉଛନ୍ତି। ଏବେ ମୁଁ ଯାଇଥିଲି ସୋନପୁର ଗୋଟେ କ୍ଲଷ୍ଟରକୁ, ସେ ଆସିକି ବୁଢ଼ା ଲୋକଟେ ମୋ ଗୋଡ଼ ତଳେ ପଡ଼ିଗଲେ ପୁରା। ମୁଁ କହିଲି, "ଆରେ ମଉସା, ଆପଣ ମୁଣ୍ଡିଆ କାହିଁ ମାରୁଛନ୍ତି?" ସେ ମୋତେ କହିଲେ, "ତୁ ବାପା ତୁ ଜାଣିନୁ, 50,000 ପରିବାରକୁ ଚଳଉଛୁ ତୁ।" ମୁଁ ଷ୍ଟନ୍ଡ ହେଇଗଲି ପୁରା। ମୁଁ କହିଲି, ମୁଁ କ'ଣ? କହିଲି, ତୋ ଯୋଉ ପିନ୍ଧିବା ଦ୍ୱାରା ସବୁ ଲୋକ ଆସିକି ଆମକୁ ଫଟୋ ଦେଖାଉଛନ୍ତି, ଶାଶ୍ୱତ ଯୋଶୀ ଯୋଉଟା ପିନ୍ଧିଛି ଆମକୁ ଦେଖା, ଏଇଟା ହିଁ ଆମେ ନେବୁ। That means ବିଜନେସ୍ର ଗ୍ରୋଥ୍ କେଉଁ ଲେଭେଲରେ। ତ କହିଲେ, 50,000 ବୁଣାକାର ପରିବାରର ଆଶୀର୍ବାଦ ତୋ ପାଖରେ ଅଛି। ତୁ ହଉଛୁ ଓଡ଼ିଶାର ଏମିତି ଗୋଟେ ମାନେ ସାମ୍ରାଜ୍ୟ ତିଆରି କରୁଛୁ, ଯୋଉ ସାମ୍ରାଜ୍ୟରେ ଆମେ ସମସ୍ତେ ତୋର ପ୍ରଜା, ତୁ ହଉଛୁ ଆମର ରାଜା। ସେଇଟା ସୋ ବ୍ୟୁଟିଫୁଲ। ମୁଁ କାନ୍ଦିଲି, ଭୋ ଭୋ କାନ୍ଦିଲି ସେଠି।
ଇନ୍ସପାୟାର ହୁଅନ୍ତି ଲୋକମାନେ, ଇନ୍ସପାୟାର ହୁଅନ୍ତି। ଯେମିତି ମୁଁ ବି ଇନ୍ସପାୟାର ହେଇଛି, because last time ମୁଁ ଡିଫରେଣ୍ଟ ପିନ୍ଧିଲି, ଆପଣ ଯେମିତି ଦେଖିଥିବେ। କାଲି ବି ମୁଁ ସବୁବେଳେ ମୋ ମମିଙ୍କ ଶାଢ଼ୀ ନେଇକି ଆସେ, ତ ମମି ମୋତେ ଗୋଟେ ଡିଫରେଣ୍ଟ ଶାଢ଼ୀ ଦେଲେ। ମୁଁ ନାଇଁ, ଶାଶ୍ୱତ ଯୋଶୀ ସାର୍ ଆସୁଛନ୍ତି ମାନେ ମୁଁ ହ୍ୟାଣ୍ଡଲୁମ୍ ହିଁ ପିନ୍ଧିବି। ତ ଏଇଟା because କି ମାନେ ମୁଁ କହୁଛି, କେତେ ଛୋଟ ଛୋଟ ଜିନିଷରୁ ଯଦି ଆପଣ ନୋଟିସ୍ କରିବେ, ଲୋକମାନେ ଆକ୍ଚୁଆଲି ଇନଫ୍ଲୁଏନ୍ସ ହୁଅନ୍ତି। ଯେତେବେଳେ ଆପଣ ଏତେ ବଡ଼ ଷ୍ଟେଜରେ ଯାଇକିରି ଆପଣ ଏଇଆକୁ ପିନ୍ଧୁଛନ୍ତି, ଲୋକମାନେ ଚାହିଁବେ କି ଶାଶ୍ୱତ ଯୋଶୀ ସାର୍ ଯୋଉଟା ପିନ୍ଧୁଛନ୍ତି ଆମେ ବି ପିନ୍ଧିବୁ, ଆମେ ବି ସେଇଥିରେ ଇଏ ହବୁ। ଯଦି ମୁଁ ଗୋଟେ ଏମିତି ପଡକାଷ୍ଟରୁ ହିଁ ମୁଁ ଇନଫ୍ଲୁଏନ୍ସ ହେଇଯାଉଛି, ତ ଭାବନ୍ତୁ କି ଆପଣ କେତେ କେତେ ଲୋକଙ୍କୁ
ୟେସ୍, ସେଇଥିପାଇଁ ତ ଯେତେବେଳେ ମୋତେ ଲାଗିଲା, ମୁଁ ଯେମିତି ଆପଣଙ୍କୁ ପ୍ରିଡିକ୍ସନ୍ କଥା କହିଥିଲି, ମୋତେ ଲାଗିଥିଲା ଯେ YouTube will be the platform for another 10 years. ତ ମୁଁ ସେଥିପାଇଁ 10 ବର୍ଷ ତଳେ ପ୍ୟାରିସର ଆଇଫେଲ୍ ଟାୱାର ଆଗରେ ଭିଡ଼ିଓ ବନେଇଥିଲି, 10 ଇୟର୍ସ ବ୍ୟାକ୍।
10 ଇୟର୍ସ।
ସେତେବେଳକୁ ଲୋକ ଜାଣିନଥିଲେ ଯେ ଭାଇରାଲ କ'ଣ। People, they did not know ସେ କଣ୍ଟେଣ୍ଟଟା କେତେ ଷ୍ଟ୍ରଙ୍ଗ କଣ୍ଟେଣ୍ଟ ଥିଲା। ଭାବନ୍ତୁ, ଆଇଫେଲ୍ ଟାୱାର ଆଗରେ ଫରେନର୍ସ ମାନେ, ବିଦେଶିନୀ ମାନେ ସମ୍ବଲପୁରୀ ନାଚୁଛନ୍ତି।
ସମସ୍ତେ ତାକୁ ଦେଖିଥିଲେ।
ଏଭ୍ରି ୱାନ୍।
ୱାର୍ଲଡରେ ସମସ୍ତେ।
ମାନେ ମିଲିୟନ୍ସ ଆଣ୍ଡ ମିଲିୟନ୍ସ ଭ୍ୟୁଜ, ମାନେ ହୋଲ୍ ମିଡିଆ, ଇଣ୍ଡିଆର ହୋଲ୍ ମିଡିଆ ହଲିଗଲା ପୁରା।
ଆଉ ଆମେ ଭାବି ପାରିନଥିଲୁ ଯେ ଓଡ଼ିଶାରୁ ଜଣେ ଯାଇ
ଓଡ଼ିଶାର ଜଣେ ଯାଇକି, because ସେଇଭଳିଆ କଣ୍ଟେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ମୋତେ ଲାଗିଲା, ମୁଁ ପ୍ରିଡିକ୍ସନ୍ କରିଥିଲି ଯେ ନାଇଁ, this will go, YouTube will be the main medium in futures, and ସେଇଟା ହିଁ ହେଲା। ଅବିକା ଦେଖୁନାହାନ୍ତି, everybody is On YouTube.
On YouTube.
Why? Vlogging କରୁଛନ୍ତି, ଏଇଟା କରୁଛନ୍ତି, ସେଇଟା କରୁଛନ୍ତି। ମୁଁ ସେଇଟା ସବୁ ସାରି ଦେଇଛି କରିକି। ମୁଁ 10 years back viral video ଦେଇଥିଲି ଲୋକଙ୍କୁ। ତ ସେଥିପାଇଁ ତା ପରେ ପରେ ମୁଁ ଯାହା ଭିଡ଼ିଓ ବନେଇଲି ଭାଇରାଲ, ଯାହା ଭିଡ଼ିଓ ବନେଇଲି ଭାଇରାଲ, because ମୁଁ ଜାଣିଥିଲି ଯେ ଗୋଟେ ଯଦି ଉଦ୍ଦେଶ୍ୟ ଭଲ ଥିବ ଆଉ ଆପଣ କ'ଣ ଜଣେଇବା ପାଇଁ ଚାହୁଁଛନ୍ତି ଲୋକଙ୍କୁ, ସେଇଟା ଆପଣ କ୍ଲିଅର ଥିବେ ନା। ସେଥିରେ ଦେଖନ୍ତୁ, ୱାର୍ଲଡ ଟୁରିଜିମ୍ ହେଉଛି ପ୍ରଥମ ଜିନିଷ ସେ ଭିଡ଼ିଓର। World tourism, Eiffel Tower, Odisha tourism, ଦିଟାକୁ ଲୋକ ପ୍ରଥମେ ଦେଖିବେ ଯଦି ଆମେ ଇଣ୍ଟେଲେକ୍ଚୁଆଲ ଯଦି ଆନାଲିସିସ୍ କରିବା। ସେକେଣ୍ଡ ଆମର ଶାଢ଼ୀ, ହ୍ୟାଣ୍ଡଲୁମ୍।
ଶାଢ଼ୀ,
ଥର୍ଡ ଆମର ନାଚ ଆଣ୍ଡ ଫୋର୍ଥ ଆଇଫେଲ୍ ଟାୱାର। ଯେଉଁମାନେ ସର୍ଚ୍ଚ କରିବେ, ପ୍ରଥମ ସେ ଭିଡ଼ିଓଟା ପପ୍ ହେଉଛି। That means ୱାର୍ଲଡର ଯେକୌଣସି ଲୋକ ଯଦି ଆଇଫେଲ୍ ଟାୱାର ଯାଉଛନ୍ତି, ପ୍ରଥମେ ଲୋକ ଜାଣୁଛନ୍ତି ଯେ ଆଚ୍ଛା, this is Sambalpuri dance, it is from Odisha, okay. ଓଡ଼ିଶାର ଟୁରିଜିମ୍ ବି ଡେଭଲପ୍ କଲା ସେଠି। ଲୋକ ଓଡ଼ିଶା ଆସିବା ପାଇଁ ବି ପସନ୍ଦ କଲେ। ସୋ ଏଇଟା ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ମୋ ମନ ଭିତରେ ଥିଲା ଯେ ନାଇଁ, ମୁଁ ଓଡ଼ିଶାକୁ ଗୋଟେ ଡିଫରେଣ୍ଟ ଫୋରମରେ ନେଇକି ପ୍ରେଜେଣ୍ଟ କରିବି।
ତ ସେଇ ବହୁତ ସାରା ପ୍ଲାନ୍ସ ଭିତରୁ ଏବେ ଆପଣଙ୍କର କ'ଣ ପ୍ଲାନ୍ସ ବାକି ଅଛି?
Now the most biggest plan ହେଉଛି ଯେ ଓଡ଼ିଶାର କଲେଜ ମାନଙ୍କର, ୟୁନିଭର୍ସିଟିଜ୍ ମାନଙ୍କ ଭିତରେ ପରଫର୍ମିଂ ଆର୍ଟ ଡିପାର୍ଟମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରାଯିବା ଦରକାର। ବର୍ତ୍ତମାନ ଯେଉଁ ଅଛନ୍ତି ଆମର ମନ୍ତ୍ରୀ ମହୋଦୟ, ଯିଏ ଶିକ୍ଷା ବିଭାଗର ଭାରତ ସରକାରଙ୍କର, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍, ସାର୍ଙ୍କ ସାଙ୍ଗରେ ଆମେ କଥା ହେଇଛୁ ଯେ ରେଭେନ୍ସାରେ ହେଲା, ଆରଡ଼ିରେ ହେଲା, ଏସବୁ ୟୁନିଭର୍ସିଟିଜ୍ ମାନଙ୍କରେ କେମିତି ଶିକ୍ଷା ସାଙ୍ଗରେ ପରଫର୍ମିଂ ଆର୍ଟଟା କେମିତି ଯୋଡ଼ାଯିବ ଏବଂ ପରଫର୍ମିଂ ଆର୍ଟକୁ ନେଇକି ଛୁଆ କେମିତି ପାଠ ପଢ଼ିପାରିବେ ଏବଂ ପରଫର୍ମିଂ ଆର୍ଟର ଯଦି ଡିଗ୍ରୀ ତାଙ୍କ ପାଖରେ ଥିବ, ଡିଫରେଣ୍ଟ ଡିଫରେଣ୍ଟ କଲେଜେସ୍ ମାନଙ୍କରେ ସେମାନେ ଲେକ୍ଚର ହେଇପାରିବେ, ଅଧ୍ୟାପକ ଅଧ୍ୟାପିକା ହେଇକି ଜଏନ୍ କରିପାରିବେ, ସୋ that ତାଙ୍କ ପାଇଁ ଏଇଟା ଗୋଟେ ନୂଆ ପ୍ଲାଟଫର୍ମ ତିଆରି ହେଇପାରିବ। So this is one of the major ମୋର କର୍ତ୍ତବ୍ୟ। ଏବଂ ଗୋଟେ ଡାନ୍ସ ଭିଲେଜ କରିବାର ମୋର ଗୋଟେ ସ୍ୱପ୍ନ ଅଛି, ଯେଉଁଟାକି ଅଲରେଡ଼ି ପ୍ରୋସେସରେ ଅଛି। ଓଡ଼ିଶାର ଗୋଟେ ଡାନ୍ସ ଭିଲେଜ ହେବା ବହୁତ ଜରୁରୀ।
ଆମେ ଆଶା କରୁଛୁ ଆପଣଙ୍କର ଏଇ ଆଶା ବି, ସବୁ ଆଶା ଆପଣଙ୍କ ପୂର୍ଣ୍ଣ ହଉ। ଶାଶ୍ୱତ ଯୋଶୀ କେବେ ଏକା ଥାଇକିରି କେବେ କାନ୍ଦିଛନ୍ତି?
ମୁଁ ବହୁତ କାନ୍ଦୁରା ମଣିଷଟା, ବହୁତ କାନ୍ଦେ, ବହୁତ କାନ୍ଦେ। ମଞ୍ଚରେ ଏକା ଥିଲାବେଳେ ମୁଁ କାନ୍ଦେ ନାହିଁ, ମୁଁ ପବ୍ଲିକରେ କାନ୍ଦିଦିଏ। Because ମୁଁ ଯେତେବେଳେ ମହାପ୍ରଭୁଙ୍କ ପାଇଁ, ଆପଣ ଦେଖିଥିବେ ପ୍ରାୟ ଭିଡ଼ିଓସ୍ ମାନଙ୍କରେ ମୋର, ମୁଁ ଷ୍ଟେଜରେ କାନ୍ଦୁଥାଏ, because ମୋତେ ଜଗନ୍ନାଥ ଦେଖାଯାଆନ୍ତି ମଞ୍ଚରେ ନାଚିଲା ବେଳକୁ। ମୋତେ ଅନୁଭବ ହୁଏ ଯେ ମହାପ୍ରଭୁ ମୋ ସାଙ୍ଗରେ ଅଛନ୍ତି ବୋଲି ଏବଂ ସେଇ ଯେଉଁ ଭାବଟା, ସେଇଟା ବ୍ୟକ୍ତ କରିହେବ ନାହିଁ। ଆପଣ ଏବେ ବି ମୋତେ କହିବେ ନାଚିବା ପାଇଁ, ମୁଁ ଏଠି ନାଚିବି, ଏଠି କାନ୍ଦି ପକେଇବି, because I feel କି ମୋ ସାଙ୍ଗରେ ମୋର ଭଗବାନ ମୋ ସାଙ୍ଗରେ ଅଛନ୍ତି ଏବଂ ସେଇଟା ସବୁଠୁ ସୁନ୍ଦର ଅନୁଭୂତି, ଅନୁଭବ ମୁଁ କହିବି। କାନ୍ଦିବାଟା, ସମସ୍ତେ କାନ୍ଦିବା ଦରକାର, ଦି ଟୋପା ଲୁହ ବାହାରିବା ଦରକାର।
ଆମେ କେବେ ଦେଖିନୁ ଆପଣଙ୍କୁ କାହା ବିଷୟରେ କେବେ, ଆପଣଙ୍କୁ କେତେ ବି କିଏ ବି ଖରାପ କୁହନ୍ତୁ, ଆପଣ କାହା ବିଷୟରେ ଖରାପ ବି କୁହନ୍ତିନି, ଆପଣ କ୍ଲାରିଫାଏ ବି କରନ୍ତିନି। ଆପଣଙ୍କୁ ଏମିତି ହସି ଦେଇ କୁହନ୍ତି କି ହଁ, ମାନେ ଛୋଟ ପିଲା କି ହଁ, ସେମିତି କେବେ ଆପଣଙ୍କୁ ଦେଖିନୁ complain କରିବାର।
ମୋର ସଂସ୍କାର ସେଟା ଶିଖେଇ ନାହିଁ ଆକ୍ଚୁଆଲି, ଅନେଷ୍ଟଲି କହୁଛି। ମତେ ଯେହେତୁ ମୁଁ ସ୍ପିରିଚୁଆଲିଟିରେ ବିଲିଭ୍ କରେ, ଶ୍ରୀ ଶ୍ରୀ ଠାକୁରଙ୍କ ଡିଭୋଟି ମୁଁ ଯେହେତୁ କହିଥିଲି, ମୋର ଆଚାର୍ଯ୍ୟ ଦେବ ଗୋଟେ କଥା କହିଥିଲେ ମୋତେ ଯେ ଶାଶ୍ୱତ, ସବୁବେଳେ ଦୁର୍ନାମକୁ ବିଶ୍ୱାସ କରିବ। ଦୁର୍ନାମ ହେଉଛି ଦୂରରେ ଥାଇକି ଯେଉଁମାନେ ତୁମର ନାମ କରୁଛନ୍ତି, that is ଦୁର୍ନାମ। ସେମାନେ ଦୂରରେ ଅଛନ୍ତି, ତୁମର ନାମ କରୁଛନ୍ତି। ସୋ ସେଥିରେ ଖରାପ କ'ଣ ଅଛି? ସେଥିରେ ଭଲ ହିଁ ଅଛି। ସୋ ସେମାନେ ଦୂରରେ ଅଛନ୍ତି, let them be far from you, let never allow them just near to you. So ସେମାନେ ଦୂରରେ ଅଛନ୍ତି, ଥାଆନ୍ତୁ, ସେମାନେ ନାମ କରିଥାନ୍ତୁ ମୋର। So I am fine with it. ମୋ ପାଖରେ ନେଗେଟିଭ୍ ଲୋକ କେବେ ରହିପାରିବେନି, because ମୋର ଅରାଟା ଏତେ ପଜିଟିଭ୍ ଆଉ ମୁଁ ନେଗେଟିଭଟାକୁ ବି ପଜିଟିଭ୍ କରିଦେବାର କ୍ଷମତା ମୋ ପାଖରେ ଅଛି।
ଅରା।
ସୋ କୌଣସି ନେଗେଟିଭ୍ ଲୋକ ମୋ ପାଖରେ ରହିପାରିବେ ନାହିଁ। ସେ ଆଇଦର ଚେଞ୍ଜ ହେଇଯିବେ ମୋ ପାଖରେ ରହିକି, ଅର୍ ଏଲ୍ସ ସେମାନେ ମୋଠୁ ଛାଡ଼ିକି ଦୂରକୁ ପଳେଇବେ।
ସେ ଅରାଟା ଆପଣ ନିଜକୁ ଟାଇମ୍ ସହିତ ବିଲ୍ଡ କରିଛନ୍ତି।
ତିଆରି କରିବାକୁ ପଡ଼େ ସେଇଟା, because ସେଇଟା ୱାନ୍ ଡେରେ ହେଇପାରିବ ନାହିଁ ଆଉ ସେଇଟା ହ୍ୟାବିଟ୍ରେ ହୁଏ। ଆପଣଙ୍କର କାୟ, ମନ, ବାକ୍ୟରେ 24x7 ଆପଣ ଯଦି ଭଗବତ ବିଷୟରେ ଚିନ୍ତା କରିବେ। ଦେଖନ୍ତୁ, ମୁଁ ପିଆଜ ରସୁଣ ଆଇଁଷ ଖାଏନି ଜନ୍ମରୁ। ମୁଁ ଚାହିଁଲେ କ'ଣ ଖାଇପାରିବିନି? ଖାଇପାରିବି। ବଟ୍ କିନ୍ତୁ ମୋର ମହାପ୍ରଭୁ ଖାଆନ୍ତି ନାହିଁ। ମୁଁ ସବୁବେଳେ ନିଜକୁ ସରେଣ୍ଡର କରିଛି ତାଙ୍କ ପାଖରେ। ମୋ ମହାପ୍ରଭୁ କଥା କୁହନ୍ତି ନାହିଁ, ସେ କେବଳ ଆଖି ବଡ଼ ବଡ଼ କରି ଅନେଇ ଦେଲେ ସବୁ କିଛି ସମାଧାନ ହେଇଯାଏ। ମୋ ମହାପ୍ରଭୁ ଝୁଲି ଝୁଲି ପୁରା ରଜା ଭଳିଆ ଆସନ୍ତି। So I absolutely feel his presence everywhere. So ସେ ଯାହା କରନ୍ତି, ମୁଁ ତାହା କରେ। ଯେହେତୁ ମୋର ଭଗବାନ ସେ, ମୁଁ ତାଙ୍କର ଦାସ। ସେ ଯାହା କରନ୍ତି, ମୁଁ ତାହା କରିବା ପାଇଁ ପସନ୍ଦ କରେ ଆଣ୍ଡ ମୋର ଦ୍ୱିତୀୟ ଅପସନ୍ କିଛି ନାହିଁ ଆଉ।
ଆପଣଙ୍କୁ ସେ ସେଇ ରାସ୍ତା ଦେଖେଇ ଦେଖେଇ ଯାଇଛନ୍ତି, because ଟିଟିଲାଗଡ଼ର ଗୋଟେ ଛୋଟ ଜାଗାରୁ ଆସିବା ଆଣ୍ଡ ଆଜି ପୁରା ୱାର୍ଲଡ ଫେମସ୍ ହବା, ଏଇଟା ବହୁତ ବଡ଼ କଥା। ଯେମିତି ଆପଣ କହିଲେ, ବହୁତ ସାରା ଜିନିଷ ଆପଣ କରିସାରିଛନ୍ତି ଯୋଉଟା ଏବେ ଲୋକମାନେ କରୁଛନ୍ତି। ଶାଶ୍ୱତ ଯୋଶୀ ଜଣେ ଭଲ ମାନେ ଆର୍ଟିଷ୍ଟ ସହିତ ଭଲ ବିଜନେସମ୍ୟାନ୍ ବି।
ଶାହରୁଖ ଖାନ ଥରେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ ମୁଁ artist and I am an artist and I am a business entrepreneur. କହିବାର ରିଜନ୍ ହେଲା because ମୁଁ ତାଙ୍କୁ ଦେଖିଲି, ରେଡ୍ ଚିଲି ଏଣ୍ଟରଟେନମେଣ୍ଟ ଭଳିଆ କେଡ଼େ ବଡ଼ ବିଜନେସ୍ ଏମ୍ପାୟାର ସେଠି ଛିଡ଼ା କରିଦେଲେ। ସେ କ'ଣ ଆକ୍ଟିଂ କରୁନାହାନ୍ତି? ସେ କ'ଣ କାମ କରୁନାହାନ୍ତି? ସେ କହିଲେ, ମୋତେ 7 ମିନିଟ୍ ମାତ୍ର ଶୋଇବା ପାଇଁ ଦରକାର। Wow, it inspired me so much. ଶୋଇବାଟା important ନୁହଁ, କାମଟା ଇମ୍ପର୍ଟାଣ୍ଟ। ସେମାନେ କାମ କେତେ ଭଲ ପାଉଛନ୍ତି, କେତେ ଡିପ୍ ଲଭ୍ ଅଛି କାମ ପ୍ରତି। ଆଉ ସେତିକି ପାଗଳାମି ନହେଲେ ଆପଣ କିଙ୍ଗ ହେଇପାରିବେ ନାହିଁ। ଆମକୁ କିଙ୍ଗ ବି ହେବାର ଅଛି ଆଉ କିଙ୍ଗ ମେକର ବି ହେବାର ଅଛି। ଆମ ପାଖରେ ଡବଲ ରେସ୍ପନ୍ସିବିଲିଟି ଅଛି। ଆମେ ରଜା ବନେଇବା ବି ନିଜେ ରଜା ହେଇକି। ସୋ
ଯାହା ପାଖରେ ବହୁତ ସାରା ମାନେ ଏମିତି କ୍ରିଏଟିଭିଟି ଥାଏ, ତାଙ୍କୁ ନିଦ ହୁଏନି। ସେମାନଙ୍କୁ କିଛି ନା କିଛି, କିଛି ନା କିଛି
ହଁ, ମୋତେ ନିଦ ହୁଏନି ସତରେ। ମୋ ବାପା ମା ସବୁବେଳେ ଭାବନ୍ତି, ଶୋଉନୁ କାହିଁକି, ଏ ରାତି ସାରା କାମ କରୁଛୁ। ମୋ ବାପା ଆଗରୁ ବହୁତ କହୁଥିଲେ, ଶୋଉନୁ, ଶୋଉନୁ, ଇଏ କରୁନୁ, ସେ କରୁନୁ। ତାପରେ ସେମାନେ ଧୀରେ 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 ୱିଥ୍ ଟାଇମ୍ ସେ ଅନୁଭବ କଲେ। ଏବଂ ମୋ ସ୍ତ୍ରୀ ସବୁଠୁ ଏତେ ଭଲ ଝିଅଟେ, ସେ ମାନେ ମୋତେ କେବେ ବି ଡିଷ୍ଟର୍ବ କରନ୍ତି ନାହିଁ। ମୁଁ ରାତି 3ଟା ପର୍ଯ୍ୟନ୍ତ ବି କାମ କରୁଥିବି, କ'ଣ ନା କ'ଣ କରୁଥିବି, ସେ ଜାଣିଛନ୍ତି ଯେ ଇଏ ଗୋଟେ କୌଣସି ଗୋଟେ କ୍ରିଏଟିଭ କାମରେ ଲାଗିଥିବେ। ଆଇଦର କିଛି ପୋଷ୍ଟ କରୁଥିବି, କିଛି ଲେଖୁଥିବି, କିଛି ପଢୁଥିବି, ନହେଲେ ମୁଁ ସେଲ୍ଫ, because ଏବେ ତ ମୋର ଗୁରୁ କେହି ନାହିଁ ନା, ମୋର ସେଲ୍ଫ ଲର୍ଣ୍ଣିଂ ହିଁ ମୋର ସବୁ କିଛି। ନିଜେ ଯାହା ଶିଖିବି, ନିଜେ ଯାହା କରିବି, ତ କୋଉଠୁ ସେ ଜ୍ଞାନଟା ପାଇବି? ମୁଁ କିଛି ତ କରିବାକୁ ପଡିବ ନା ମତେ। ରାତି 3ଟା ବେଳକୁ ବି ନାଚ କୋରିଓଗ୍ରାଫି କରିବା ପାଇଁ ମୁଁ ତଳକୁ ଡାନ୍ସ କ୍ଲାସକୁ ପଳାଏ, ନାଚୁଥିବି ତଳେ। So this is your life, you have to enjoy every bit of it. ତ ସେତିକି ସମୟ ପାଇଲେ ତ ପୁଣି ଆପଣ ଆଉ କାହାକୁ ସମୟ ଦେବେ। ଆଉ ସମୟ ନାହିଁ ମୋ ପାଖରେ ଆଉ କାହାକୁ ଦେବା ପାଇଁ।
ଆମେ ମାନେ ସେଇ ଜିନିଷଟା ଦେଖିଛୁ ବୋଲିକି ଆପଣଙ୍କର ସେ ଜିନିଷରେ ଆମେ ଫିଲ୍ ବି କରିପାରୁଛୁ। ବଟ୍ ଆପଣ କେବେ ପୁରୁଣା ଲାଇଫ୍ ଯୋଉଟା ଥିଲା, ତା ଭିତରୁ କିଛି ଆପଣ ମିସ୍ କରନ୍ତି, ଯେତେବେଳେ ଫେମସ୍ ନଥିଲେ କିଛି?
ନା, that was all part of life. Struggle ବହୁତ ଥିଲା, because ଖାଇବା ପାଇଁ ବି ନଥିଲା। ବିସ୍କିଟ୍ ଖାଇକି ବି ପାର୍ଲେଜି ୱାଜ୍ the ମାନେ ବେଟର ହାଫ୍ ମୁଁ କହିବି। ସେ ସମୟ ବି ଯାଇଛି ମୋ ଲାଇଫରେ। ଆଉ ଭଲ ହେଇଛି ସେଟା ଯାଇଛି। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ନା, ଆସିବ ହିଁ ଆସିବ। ଭଲ ହେଇଛି।
ସେ ଲାଇଫରୁ କିଛି ଦରକାର ନାହିଁ ଆପଣ?
ନା, ଦରକାର ନାହିଁ। Now I am perfectly fine in my new life ଯୋଉଟା ଗୋଇଂ ଅନ୍।
ଆମେ ଆଶା କରୁଛୁ କି ଆଗକୁ ବି ଆପଣ ଯାହା ଯାହା ମ୍ୟାନିଫେଷ୍ଟ କରୁଛନ୍ତି, ମ୍ୟାନିଫେଷ୍ଟ କରିବାରୁ ଆପଣଙ୍କୁ ଲାଷ୍ଟ ଖାଲି କୁହନ୍ତୁ, ମ୍ୟାନିଫେଷ୍ଟେସନ କେମିତି କରାଯାଏ?
Just tell to yourself. ନିଜକୁ କୁହନ୍ତୁ ଆପଣ ଖାଲି, ଆପଣ ନିଜକୁ ନିଜେ କୁହନ୍ତୁ ଖାଲି ଯେ ମୋତେ ଏଇଟା କରିବାର ଅଛି, ମୋତେ ଅନ୍ୟମାନଙ୍କ ପାଇଁ ଚିନ୍ତା କରିବାର ଅଛି। ମୋତେ ଖାଲି ନିଜ ପାଇଁ କହିଲେ ତ ହବନି ନା, ଦୁନିଆର ସାମାଜିକ ମଙ୍ଗଳ କେମିତି ହେଇପାରିବ ସେଇଟା ମ୍ୟାନିଫେଷ୍ଟ କରନ୍ତୁ। ଦେଖିବେ ସମାଜରେ ଆପଣ ବି ଗୋଟେ ପାର୍ଟ ନାଇଁ କି? ନିଜ ପାଇଁ ମାଗନ୍ତୁନି କିଛି, ଅନ୍ୟ ପାଇଁ ଚିନ୍ତା କରନ୍ତୁ, ଅନ୍ୟ ପାଇଁ ମାଗନ୍ତୁ, ଅନ୍ୟ ପାଇଁ କରନ୍ତୁ। ଦେଖିବେ ଅନ୍ୟମାନଙ୍କ ଭିତରେ ଆପଣ ବି ଜଣେ ସେ ଭିତରେ ଥିବେ। ଯେତେବେଳେ ଭଗବାନ ଅନ୍ୟମାନଙ୍କ ପାଇଁ କରିବେ, ସେ ଭିତରେ ଆପଣଙ୍କର ବି ହେଇଯାଇଥିବ।
ଆମେ ଆଶା କରୁଛୁ ଆପଣଙ୍କ ଯେତିକି ସାରା ବି ଇଚ୍ଛା ଅଛି ଆହୁରି ଆପଣ ସବୁ କିଛି କରନ୍ତୁ। ଆଣ୍ଡ ଆମେ ଜାୟା ପାଇଁ ବି ବହୁତ ସାରା ୱିଶେସ୍ ଦଉଛୁ କି ସେ ବି ଲାଇଫରେ ମାନେ ଏତେ ସୁନ୍ଦର ସେ ଛୁଆ, ତାଙ୍କୁ ଦେଖିଲେ ଏମିତି ଖାଲି ବ୍ଲେସିଂ ଦେବା ପାଇଁ ହିଁ ଇଚ୍ଛା ହୁଏ କି ମାନେ ଏମିତି କେବେ କିଛି ଜିନିଷ ମାନେ କୁହାଯାଏ ନା କି ସେ ଦେଖିଲେ ହିଁ ଗୋଟେ ପଜିଟିଭ ବାଲା ଇଏ ଆସେ। ଆମେ ଆଶା କରୁଛୁ ସେ ବି ଆପଣ ଆମେ ଚାହୁଁଛୁ କି ଆମେ ତାଙ୍କ ସହିତ କଥା, because କି ଆପଣଙ୍କ ପର୍ସପେକ୍ଟିଭରୁ ଜାଣିଲୁ ଯେ ଆପଣଙ୍କ ପାଇଁ ଆପଣଙ୍କ ଝିଅ କେମିତି, ଆପଣ ଆମେ ତାଙ୍କ ପର୍ସପେକ୍ଟିଭ ଜାଣିବାକୁ ଚାହୁଁଛୁ।
ସେ ବି ଏଠିକୁ ଆସୁ, ଆପଣ ସହ ପଡକାଷ୍ଟ ଏକ୍ଜାକ୍ଟଲି, ୟେସ୍। ଆଉ ଆଜିକାଲିକା ଛୁଆ ଆଉ ଗୋଟେ ଛୁଆଠୁ ଶୁଣିବା ଦରକାର, because parenting is one of the biggest hack now in this generation. Parenting ଯଦି ଭଲ ନ ହବ, ଗୋଟେ ଛୁଆର ଡେଭଲପମେଣ୍ଟ କେବେ ବି ଭଲ ହବ ନାହିଁ। ସୋ ଗୋଟେ ଛୁଆଟା କେମିତି ବଢୁଛି ସେ ସମାଜରେ କହିବା ଦରକାର।
ସେ କହିଲେ ବେଶୀ ଲୋକମାନେ ଜାଣିପାରିବେ, ପ୍ରାକ୍ଟିକାଲ ବାଲା ଜିନିଷ ହେଇପାରିବ।
ଆବସଲ୍ୟୁଟଲି, ଜରୁରୀ।
ଆମେ ଆଶା କରୁଛୁ ଜାୟାଙ୍କୁ ବି କେବେ ଏଇ ସେଟ୍ରେ ବସେଇକିରି ମୁଁ କଥା ହେବି ପୁଣି।
Why not?
Thank you so much. ଆପଣଙ୍କୁ ମାନେ ମୁଁ ଜାଣିନି କେମିତି thank you ଜଣେଇବି, because କି ମୁଁ ସତରେ ଭିତରୁ ବହୁତ ଗ୍ରେଟଫୁଲ୍ ଅଛି କି ସେବେ ବି ଥିଲି, କିନ୍ତୁ ଏବେ ଆହୁରି ଗ୍ରେଟଫୁଲ୍ ଅଛି ଲାଷ୍ଟ ଟାଇମ୍ ଠାରୁ ଏବେ ବହୁତ, କାରଣ ଏମିତି ସମସ୍ତେ କରନ୍ତିନି, ସମସ୍ତେ ଏମିତି ଭାବନ୍ତିନି ଅନ୍ୟ ବିଷୟରେ। ଆପଣ ଆସିଲେ, ଆମେ ଆଶା କରୁଛୁ ଆପଣଙ୍କ ଥ୍ରୁରେ ବି ଆମର ଓଡ଼ିଶାର ବହୁତ ନାମ ପ୍ରଚାର ପ୍ରସାର ହଉ।
ନାଇଁ, ମୁଁ ଓଡ଼ିଶା ଟକ୍ ସବୁବେଳେ ଶୁଣେ, ଆପଣଙ୍କର ପଡକାଷ୍ଟ ମୁଁ ସବୁବେଳେ ଦେଖେ। ଲାଷ୍ଟ 2 ଇୟର୍ସ ହେଲାଣି ମୁଁ ଦେଖୁଛି। I think you are one of the first podcast holder ଯେଉଁମାନେ ପଡକାଷ୍ଟ ଆରମ୍ଭ କରିଥିଲେ, ଯେତେବେଳେ ଓଡ଼ିଶାରେ ଟ୍ରେଣ୍ଡ ଆରମ୍ଭ ହୋଇନଥିଲା।
ନଥିଲା।
And you people had started this journey, and କେତେ ଲୋକଙ୍କର ଆପଣ ପଡକାଷ୍ଟ ନେଲେଣି, ସେ ସବୁ ଡିଫରେଣ୍ଟ ଡିଫରେଣ୍ଟ ପର୍ସନାଲିଟି ମାନଙ୍କର, ମାନେ କେହି ଗୋଟେ ସମାନ କ୍ୟାଟେଗୋରୀ କେହି ନାହାନ୍ତି, ସବୁ ଅଲଗା ଅଲଗା। କେତେବେଳେ ଗୋଟେ ସ୍ପିରିଚୁଆଲ ଗୁରୁ ବସିଥିବେ ତ କେତେବେଳେ ଫୁଲ ଗ୍ଲାମର ଲୋକଟେ ବସିଥିବ ଏଠି, ସୋ
ବିଜନେସମ୍ୟାନ, ଡକ୍ଟର୍ସ, ସମସ୍ତେ ବହୁତ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡ।
ଆବସଲ୍ୟୁଟଲି। ଆଣ୍ଡ ଯେହେତୁ ନାଁଟା ଏତେ ୟୁନିକ୍ ଅଛି, ଓଡ଼ିଶା ଟକ୍ସ, ଓଡ଼ିଶା କଥା କହୁଛି ଆପଣଙ୍କର ଏ ମଞ୍ଚରେ, so it is a very important chair, I must say. Congratulation to you and
Thanks to you. ଆପଣ ଏତେ କଥା କହିଲେ, ଆମେ ସତରେ ଗ୍ରେଟଫୁଲ୍ ହଉଛୁ କି ଆମେ ବି ଚାହୁଁଛୁ ଆପଣ ଯେମିତି ଓଡ଼ିଶାକୁ ଏତେ ଆମର ଟିକେ ତା ଦେହରେ, ମାନେ ଆମେ ଯୋଉ ବାଟରେ ଯାଉଛୁ, ଆମେ ଚାହୁଁଛୁ ଯୋଉମାନେ ବି ଅଛନ୍ତି, ଯୋଉମାନେ କିଛି ବି କରୁଛନ୍ତି, ସେମାନେ ତାଙ୍କ ଫିଲ୍ଡର ଯେତିକି ବି ଅଛନ୍ତି, ଆମକୁ ଆସନ୍ତୁ, ଜଣାନ୍ତୁ। ତାଙ୍କ ଥ୍ରୁରେ ଆମର ଓଡ଼ିଶାବାସୀରେ ସମସ୍ତେ ଗ୍ରାଉଣ୍ଡ ଲେଭେଲରେ ବି ସମସ୍ତେ ଯାଇକିରି ସେ ଜିନିଷକୁ ବୁଝନ୍ତୁ। ଆମର କାମ ହେଉଛି କି ଆମେ ସେଥିରେ ଯଦି ଟିକେ ବି 1% ବି ମାନେ କିଛି ଫାଇଦା ଦେଇପାରିବୁ, ତାହେଲେ ଆମେ ସତରେ ଆମେ
Contribution ଦେଇପାରୁଛୁ, ନୋ, ଆପଣମାନେ ଜାଣିନଥିବେ, ଯିଏ କାମ କରେ ସେ ଜାଣିପାରେନି ଯେ ସେ କ'ଣ କରୁଛି, ରାଇଟ୍? ସୋ ଆପଣ ବହୁତ କିଛି କାମ କରୁଛନ୍ତି। ଆପଣଙ୍କ ଟିମ୍, ଆପଣଙ୍କର ଏଣ୍ଟାୟାର ଓଡ଼ିଶା ଟକ୍ସର ଏମ୍ପ୍ଲୟି ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ଆବସଲ୍ୟୁଟଲି ଷ୍ଟନିଂ କାମ କରୁଛନ୍ତି ଏବଂ
ଆପଣଙ୍କ ଠାରୁ ଏଇଟା ପାଇକିରି ଆମେ ସତରେ we are grateful କି ଆମେ ସତରେ ମାନେ ଏବେ ଲାଗୁଛି କି ହଁ, ଠିକ ଅଛି କିଛି ତ, ମାନେ ଏଇଟା ସତରେ ଗୋଟେ ମାନେ ସମସ୍ତଙ୍କ ପାଇଁ ଗୋଟେ ପ୍ରାଇଡ ମୁମେଣ୍ଟ କି ଆମ ଟିମ୍ ମାନଙ୍କ ପାଇଁ ବି ଏସବୁ ଜିନିଷ ଆମକୁ ଟିକେ ଆହୁରି ଇଏ ଦେବ, ଆମେ ଆହୁରି ବି ମାନେ ଭଲ ଭଲ ଏପିସୋଡ୍ସ ଆଣିବୁ, ଆମେ ଓଡ଼ିଶାକୁ ଆହୁରି ଲୋକଙ୍କ ଆଗରେ ଇଏ କରିବୁ।
No.
ଧନ୍ୟବାଦ ଓଡ଼ିଶା ଟକ୍ସକୁ ଆସିଥିବାରୁ।
Thank you. Thanks, thanks.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବହୁତ ଭଲ ହଉ।